ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। କେତେ ଆଶା, କେତେ ଭରସା ନେଇ ଆପଣ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କାହିଁକି ନା ଏ ଅନୁଭବ କଥାରେ ଆପଣ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତି, ମହାପ୍ରଭୁଙ୍କୁ ହିଁ ଅନୁଭବ କରିଥାନ୍ତି। ଆଜି ପବିତ୍ର ଶ୍ରାବଣ ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା। ପ୍ରଭୁ ତାଙ୍କର ଶ୍ରୀ କପାଳରେ ରତ୍ନ ଖଚିତ ସୁବର୍ଣ୍ଣ ଚିତାକୁ ଧାରଣ କରିବେ। ତେଣୁ ଏ ପର୍ବ ଚିତଉ ପର୍ବ, ଚିତା ଲାଗି ପର୍ବ ଶ୍ରୀକ୍ଷେତ୍ରରେ। ତେଣୁ ଏ ପର୍ବ ସମ୍ପର୍କରେ ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଅପେକ୍ଷା କରିଛନ୍ତି ଭକ୍ତ କେତେବେଳେ ମହାପ୍ରଭୁଙ୍କର ଦର୍ଶନ ଅନୁମତି ମିଳିବ। ମହାପ୍ରଭୁଙ୍କର ସେପଟ ନୀତି ବଢ଼ିଗଲା ପରେ, ମହାସ୍ନାନ ପରେ ମହାପ୍ରଭୁ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ବା ଭକ୍ତମାନଙ୍କୁ ତାଙ୍କର କପାଳରେ ଚିତାକୁ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେବେ। ଏ ଅପେକ୍ଷା କରିଛନ୍ତି ଭକ୍ତ। ତା ଭିତରେ ଅନୁଭୂତି କହିବା ପାଇଁ ମଧ୍ୟ ପ୍ରବଳ ଆଗ୍ରହ ରଖି ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଆପଣଙ୍କ ପାଇଁ ଅଛନ୍ତି। ଆରମ୍ଭ କରିନେବା ଅନୁଭୂତିର କାର୍ଯ୍ୟକ୍ରମ, କାରଣ ସନ୍ଧ୍ୟା ଆଳତି ପରେ ପରେ ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ। ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ସୁଧାକର ସାହୁ। ଆମ ଘର ବଡ଼ମା ନରସିଂହପୁର ଅନ୍ତର୍ଗତ କଙ୍କଡ଼ାଯୋଡ଼ି ଗ୍ରାମରେ। ତେଣୁ ମୁଁ ଆଜି ଆମର ML ବିଜୟ ଦଳବେହେରାଙ୍କ ଘର ପାଖକୁ ଆସିଥିଲୁ, ତିନିଟା ଗାଡ଼ି।
ପ୍ରକୃତରେ ଯେତେବେଳେ ଆପଣ ନରସିଂହପୁର, ବଡ଼ମା ନରସିଂହପୁର, ଭଲ କଥା ହେଲା। ଆଜି କିନ୍ତୁ ଗୋଟେ ଭଲ ଦିନରେ ଆପଣ ଆସିଛନ୍ତି, ଚିତା ଲାଗି ଅମାବାସ୍ୟା ନାଇଁ, ମହାପ୍ରଭୁଙ୍କର ଚିତା ଲାଗି ହେବେ। ଏ ପର୍ବ ସମସ୍ତ ଭକ୍ତ ଅପେକ୍ଷା କରିଛନ୍ତି, ଆପଣ ମଧ୍ୟ ଅପେକ୍ଷା କରିଥିଲେ। ତା ଭିତରେ ସୁଯୋଗ ପଡ଼ିଗଲା, ଟିକେ ଅନୁଭୂତି କହିବାର ଯେଉଁ ଘର ଚିନ୍ତା କରିଥିଲେ ସେ ସୁଯୋଗ ମିଳିଗଲା। କ'ଣ ଜୀବନର ଘଟଣାକୁ ନେଇ ସେଇ ଯେଉଁ ଅନୁଭୂତିଟି ଆପଣଙ୍କର କହିଲେ?
ଆଜ୍ଞା, ଗୋଟିଏ ଜିନିଷ କହିବି ଯେ ଜଗନ୍ନାଥ ଟିଭିର ଏ ସିଦ୍ଧାର୍ଥ ଟିଭିର ଜଗନ୍ନାଥ ଚ୍ୟାନେଲ ଯେଉଁଟା ରହିଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମେ ଘରେ ଥାଇକି ଭୋରୁ ଦେଖିପାରୁଛୁ ଏବଂ ସନ୍ଧ୍ୟାବେଳେ ଦେଖିପାରୁଛୁ। ତେଣୁକରି ଆମ ପାଇଁ ଏଇଟା ଗୋଟେ ଗର୍ବର ବିଷୟ। ଯାହା ହଉ, ଆପଣମାନଙ୍କ ଦ୍ୱାରା ଆମେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଘରେ ବସି ଦର୍ଶନ କରିପାରୁଛୁ। ଆମ ଜୀବନର ଏଇଟା ହେଉଛି ମୁଖ୍ୟ କଥା। ମୋର 2021ରେ କିଡ଼ନୀ ନଷ୍ଟ ହୋଇଥିଲା, ଯେଉଁଟାକି ଆପଣମାନଙ୍କ ଆଶୀର୍ବାଦ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି। ମୁଁ ଆପଣମାନଙ୍କ ଆଶୀର୍ବାଦରୁ ଭଲ ଅଛି। ମୁଁ ଆପଣମାନଙ୍କ ପାଖରେ ଏତିକି କୃତଜ୍ଞତା ଜ୍ଞାପନ କରିବି, ଆପଣ ଚଲାପଥ କୁସୁମିତ ହେଉ, ଆପଣ କେମିତି ଆଗକୁ ଆଗକୁ ଜଗନ୍ନାଥ।
ଶୁଣନ୍ତୁ ଶୁଣନ୍ତୁ, ଆପଣ ଭଲ ମଣିଷ, ଭଲ ଲୋକ, ସେଇଥିପାଇଁ ମହାପ୍ରଭୁ କୃପା କରିଛନ୍ତି। ଆପଣଙ୍କ କଥା କହିବେ ଆସିଛନ୍ତି ଅନୁଭୂତି, ଆମକୁ ଆଶୀର୍ବାଦ କଲେ, ଭଲ ପାଇବା ଦେଲେ, ଭଲ ଲାଗିଲା। କିନ୍ତୁ ଯିବା ଆପଣଙ୍କର ଯେଉଁ ଜଟିଳ ସମସ୍ୟା ରହିଥିଲା, କିଡ଼ନୀ ଭାରି ବିପଦ, ସେ ବିପଦରେ କେମିତି ଆପଣ ଭୟ ନ କରି କେମିତି କୃପା ପାଇଲେ, କ'ଣ ହେଲା ସମ୍ପୂର୍ଣ୍ଣ ଘଟଣା, କେବଳ ଆପଣଙ୍କ ଘଟଣା କହିଲେ।
ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେତେବେଳେ କଟକରୁ ମୁଁ ଫେରିଗଲି, ମୋ ଦୁଇଟାଙ୍କ କିଡ଼ନୀ ନଷ୍ଟ ହୋଇଛି ବୋଲି ବଡ଼ ମେଡ଼ିକାଲ ଉର୍ମିଳା ନର୍ସିଂହୋମ କହିଲେ। ସେତେବେଳେ ମୋ ସାନ ପୁଅ ନାଭାଲରେ ଥିଲେ ବିଶାଖାପାଟଣାରେ, ସିଏ ମୋତେ ନେଇକି କଲ୍ୟାଣୀରେ ଆଡ଼ମିଟ୍ କଲେ। କଲ୍ୟାଣୀରେ ଦୀର୍ଘ 3 ମାସ ଆୟୁଷରେ 5 ମାସ ନର୍ମାଲ 8 ମାସ ରହିବା ପରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଆଶୀର୍ବାଦରୁ 2021ରୁ 2023ରେ ମୁମ୍ବାଇ ଅଶ୍ୱିନୀ ହସ୍ପିଟାଲ ସମ୍ପୂର୍ଣ୍ଣ ମୋତେ କ୍ଲିଅର କହିଲା ଯେ ଅଙ୍କଲ ଆପକା କିଛି ନେଇ ଇଏ କରିକି ମୋର ସମ୍ପୂର୍ଣ୍ଣ ଭାବରେ ଭଲ। ମୁଁ ଯେଉଁ ପିଜୁଳି, କାକୁଡ଼ି, ସପୁରୀ ଏବଂ ଜାମୁକୋଳି ଖାଉଥିଲି ସେଥିରୁ ନିବୃତ୍ତ ରଖି ବର୍ତ୍ତମାନ ସବୁ ଖାଇପାରୁଛି, ମେଡ଼ିସିନ ବନ୍ଦ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ଭଲ।
ମାନେ ପ୍ରକୃତରେ ଗୋଟେ ବଡ଼ ବିପଦର କଥା ଆପଣ କହୁଛନ୍ତି। ମହାପ୍ରଭୁ କେତେ କରୁଣା କରିଛନ୍ତି ଆପଣଙ୍କର। ଦୁଇଟା ଯାକ କିଡ଼ନୀ ନଷ୍ଟ ହେଲା, ଆପଣ ମନରେ ଭୟ ଆସିଥିବ ଯେ ମୁଁ ଆଉ ରହିବିନି, ବଞ୍ଚିବିନି।
ଆଜ୍ଞା, ନିଶ୍ଚିତ ଭାବରେ ଭୟ ଆସିଛି ଏବଂ ପରିବାର ଭିତରେ ଶୋକ ମଧ୍ୟ ଆସିଯାଇଛି, ଖିଆପିଆ ହେଇନି। ତଥାପି ଆପଣମାନଙ୍କ ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ଦୟାରୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। 2021ରୁ 2022 ଏକ ବର୍ଷ କାଳ ବହୁତ ବିପଦର ସାମ୍ନା କରିଛି, କିନ୍ତୁ ଆଜି ଜଗନ୍ନାଥ ଏବଂ ଆଜି ଆପଣଙ୍କର ସିଦ୍ଧାର୍ଥ ଟିଭିର ଯେଉଁ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମଣ୍ଡଳୀଙ୍କ ଆଶୀର୍ବାଦରୁ।
ମହାପ୍ରଭୁ ବଞ୍ଚେଇଛନ୍ତି, ସେଇଟା ବଡ଼ କଥା। ଆପଣଙ୍କର ସେଇ ସରଳ ବିଶ୍ୱାସ ରହିଛି, ଅତୁଟ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହିଛି। ଆପଣ କେତେ ସମୟ ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଛାଡ଼ନ୍ତିନି?
ଆଜ୍ଞା, ଭୋର 5ଟାରୁ 5:30 ଦେଖେ ଏବଂ ସନ୍ଧ୍ୟା 6ଟାରୁ 6:30 ଦେଖେ। ଆଜ୍ଞା, ତ କର୍ମମୟ ସଂସାର ଜଞ୍ଜାଳ ଭିତରେ ଦୋକାନରେ ରହିଯାଏ, ଆଉ ଦେଖିପାରେନି। କିନ୍ତୁ ମୁଁ ଭୋର 5ଟା ନିଶ୍ଚିନ୍ତ ଭାବରେ ଦେଖିବି ଏବଂ ସନ୍ଧ୍ୟା 6ଟା ନିଶ୍ଚିନ୍ତ ଭାବରେ ଦେଖିବି। ଜୟ ଜଗନ୍ନାଥ।
ସମ୍ପୂର୍ଣ୍ଣ ଆପଣ ବିପଦମୁକ୍ତ, ଜୀବନ ସୁରକ୍ଷିତ, ଏବେ ବି କର୍ମ କରୁଛନ୍ତି?
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ସମ୍ପୂର୍ଣ୍ଣ ସବୁ କର୍ମ କରିପାରୁଛି।
ହଉ, ମହାପ୍ରଭୁ ଆହୁରି ସୁସ୍ଥ ରଖିଦିଅନ୍ତୁ, ଆହୁରି ମନୋବଳ ଦିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ରମାକାନ୍ତ ଦାସ, ବାଳକାଟି ନିୟରେଷ୍ଟ ପାଣିକଟା ଗ୍ରାମ, ପୁରୋହିତପୁର ପଞ୍ଚାୟତ।
ଉତ୍ତର ବାଳକାଟି।
ଆଜ୍ଞା।
ସେଟା ଖୋର୍ଦ୍ଧାରେ ଯାଉଛି। ଆଉ ହଉ, ଆଜି କେମିତି ଆସିଲେ? ଆଜି ତ ଜାଣିଛନ୍ତି ଗୋଟେ ଭଲ ମନ୍ଦ ଦିନ।
ଆଜ୍ଞା, ଭଲ ମନ୍ଦ ଦିନରେ କ'ଣ, ପ୍ରଭୁଙ୍କୁ ତ ମୁଁ ଆପଣଙ୍କ ପାଖରୁ 2 ମାସ ପୂର୍ବରୁ ଗୋଟେ କହିଥିଲି ଅନୁଭୂତି ଯେ ପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ। ତାପରେ ଆମର ଚ୍ୟାନେଲ ସବୁବେଳେ ପାଇଁ ଖୋଲା ହେଉଛି। ଏତେ ବିଶ୍ୱାସରେ ମୁଁ ରହିଛି ଯେ ଆଳତିରୁ ନେଇକି ମୁଁ ପେଟ କାଟିଲେ କି ଜ୍ୱର ହେଲେ ଯାହା ହେଲେ ମୁଁ ପ୍ରଭୁ ମୋତେ ଚାହିଁଛନ୍ତି। ଏଇଟା ହେଉଛି ବଡ଼ ଅନୁଭୂତି।
ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଆହୁରି ଦୃଢ଼ ହେଇଯାଉ। ବିଶ୍ୱାସ ତ ଅଛି। ଆଜିର ଯେଉଁ ଅନୁଭୂତି ନେଇକି ଆମ ଭକ୍ତଙ୍କୁ କହିବେ ଯେ ମହାପ୍ରଭୁ ମୋର ଜୀବନ୍ତ ଠାକୁର, ସେ ଆପଣଙ୍କ କ୍ଷେତ୍ରରେ କ'ଣ କୃପା କଲେ କହିଲେ?
ଏ ଅନୁଭୂତି ଆଜ୍ଞା, ମୁଁ କନଷ୍ଟ୍ରକ୍ସନ୍ ଲାଇନ୍ରେ ସୁପରଭାଇଜିଂ କରୁଛି। ଚାରିତାଲା ଉପରେ ମୁଁ ଆସୁଛି, ସେତେବେଳେ ଆଉ ସିଢ଼ି ରେଲିଂ ଫେଲିଂ ଲାଗିନି, କାମ ଚାଲିଛି, ରଡ଼୍ ଫଡ଼ ସବୁ ବାହାରିଛି। ତ ତଳେ ଚାରିତାଲା ତଳେ ବି ସିଢ଼ି ତଳେ ସବୁ ପଥର ଫଥର ଏ ଇଟା ଫିଟା ସବୁ ପଡ଼ିଛି। ମୁଁ ଆସୁଛି, ମୋତେ ଜଣେ ପଛରୁ ଡାକିଦେଲା। ଡାକିଦେଲା ଏମିତି ମୋ ଗୋଡ଼ଟା ମୁଁ ଅନେଇଦେଲା ଆସି ମୋ ଗୋଡ଼ଟା ପଡ଼ିଗଲା ଇଟା ଉପରେ। ସେ ଇଟା ଉପରେ ଯେମିତି ପଡ଼ିଗଲା, ଇଟାଟା ନଇଁଗଲା। ଇଟା ପଡ଼ିଲା ତ ମୁଁ ପଡ଼ିଲି। ମୁଁ ପଡ଼ିଲି ଯେ ପ୍ରଭୁ ହେ ଭଗବାନ, ସେଦିନ ମୃତ୍ୟୁ ମୁଖରୁ ଭଗବାନ ମୋତେ ରକ୍ଷା କରୁଛନ୍ତି। ସିଢ଼ି ତଳେ ପଡ଼ିଥିଲେ ମୋ ଜୀବନ ଚାଲି ଯାଇଥାନ୍ତା, କିନ୍ତୁ ପ୍ରଭୁ ନେଇକି ସିଢ଼ି ଉପରେ ବସେଇ ଦେଲେ। ଏଠୁ ବସେଇକି ପୁଣି ତଳ ଷ୍ଟେପ୍ ସିଢ଼ିରେ ବସେଇ ଦେଲେ। ଦୁଇଟା ଷ୍ଟେପ୍, ତିନିଟା ଷ୍ଟେପ୍, ଦୁଇଟା ଷ୍ଟେପ୍ରେ ବସିଲି। ସେଠି ଗୋଟେ ରଡ଼୍ ଥିଲା ଆଜ୍ଞା, ସେ ରଡ଼୍ରୁ ମୁଁ ମୁକ୍ତି ପାଇଗଲି। ସେ ରଡ଼୍ ଯଦି ପଶି ଯାଇଥାନ୍ତା ତେଣୁ ମୁଁ ମୋ ଜୀବନ ଯାଇଥାନ୍ତା ସେଠି। ଯାହା ହଉ ସେ ରଡ଼୍ ପାଖରେ ମୁଁ ଆଉଜିକି ବସିଗଲି। ଚାରିତାଲାରୁ ଆଜ୍ଞା ପଡ଼ିଲି, ବିଶ୍ୱାସ କରିବେନି, ଭଗବାନ ଏମିତି ମୋତେ ଚାହିଁଛନ୍ତି ସେଦିନ ଜୀବନ ମୃତ୍ୟୁ ମୁଖରୁ ମୋତେ ବଞ୍ଚେଇଛନ୍ତି। କିନ୍ତୁ ଟିକିଏ ପେନ୍ ହେଲାନି। ମୁଁ ଘରେ ଆସିକି କହିଲି, ମୁଁ ଘରେ କହିଲି, ମୁଁ କହିଲି ଏମିତି ସିଡ଼ିରୁ ଗଡ଼ି ପଡ଼ିଲି। ନା ତମେ ଔଷଧ ଖାଉନା? ମୁଁ କହିଲି ନାଇଁ, ମୁଁ ଭଗବାନଙ୍କୁ ଡାକି ଦେଇଛି ସେତିକା ବେଳେ, ଜଗା ତମେ ଏଇ କର, ମୋର ଯନ୍ତ୍ରଣା ଫନ୍ତ୍ରଣା କିଛି ନାହିଁ, କାହିଁ ଔଷଧ ଖାଇବି ଆଜ୍ଞା? ପୁରା ଏକଦମ କ୍ଲିୟର। ଟିକେ 5
ପ୍ରକୃତରେ ଗୋଟିଏ ଭୟାବହ ପରିସ୍ଥିତି କଥା ଆପଣ କହୁଛନ୍ତି। ସେଇ ଯେଉଁ ଛଡ଼ ବାହାରିଛି, ଚାରିତାଲାରୁ ପଡ଼ିଲେ, ଯଦି ଛଡ଼ ପଶି ଯାଇଥାନ୍ତା ସେ କଥା ତ ଦୂର କଥା, କିନ୍ତୁ ସେ କୃପା କରିଛନ୍ତି, ମହାପ୍ରଭୁ ଅଛନ୍ତି, ଏ ସମ୍ପୂର୍ଣ୍ଣ ବିଶ୍ୱାସ ସେଇ ଦିନଠୁ ଆପଣ ମନରେ ବାନ୍ଧିଲେ ଯେ ମହାପ୍ରଭୁଙ୍କ ବିନା ମୋର ଆଉ କେହି ନାହାନ୍ତି।
ତାଙ୍କ ବିନା ମୋର ଆଉ କେହି ନାହାନ୍ତି। ମୋର ଇଏ ସର୍ବାଙ୍ଗ ତାଙ୍କର, ଦାନା ମୁଠେ ପାଉଛି ତାଙ୍କ ଦ୍ୱାରା, ସିଏ ସବୁ କିଛି। ମୁଁ ଆଉ କିଛି ଆଉ କ'ଣ କହିବି ଆଜ୍ଞା, ପ୍ରଭୁଙ୍କ ମାଧ୍ୟମରେ ମୁଁ ସବୁ ଚାଲିଛି, ବାଟ ଚାଲୁଛି ତାଙ୍କକୁ ଡାକିକି। ଟିକିଏ କ'ଣ ହେଲେ ମୁଁ ତାଙ୍କୁ ଡାକୁଛି। ଆମର ହେଉଛି ଜଗନ୍ନାଥ ଚ୍ୟାନେଲ୍ ଆଜ୍ଞା, 6 ଘଣ୍ଟା ବନ୍ଦ ରହୁଛି, ଯାହା ରାତି ଶୋଇବା ତକ ଯେଉଁ ଗୋବିନ୍ଦ ଗୀତା ଗୋବିନ୍ଦ ସରିବ ଆମେ ଶୋଇବୁ, 12ଟା ହେଇଯାଉଛି, 5ଟା ବେଳକୁ ଆମର ଟିଭି ଆରମ୍ଭ ହେଇଯାଉଛି, ସେଠୁ ଚାଲିଲା ଅହରହ। ଏଆଡ଼େ ମୋ ସ୍ତ୍ରୀ କାମ କରୁଥିବ ଚାଲିଥିବ, ଖାଉଥିବ ଚାଲିଥିବ, ସବୁବେଳେ ପାଇଁ ଅହରହ। କେବଳ ରାତି 12ଟାଠୁ ବନ୍ଦ ହେବ, 5ଟାରେ ଖୋଲା ହେବ।
ହଉ, ସେ ଅଭ୍ୟାସ ଆପଣଙ୍କର ରହୁ, ସେ ସାଧନା ଆପଣଙ୍କର ରହୁ, ମହାପ୍ରଭୁଙ୍କର ଆହୁରି କୃପା ଆପଣ ପାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ପ୍ରଭୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ, ମାଙ୍କୁ ସ୍ୱାଗତ କରିବା। ବୁଢ଼ୀ ମା ଜଣେ ଅଛନ୍ତି, ଆସନ୍ତୁ ମା। ହଁ, ଜୟ ଜଗନ୍ନାଥ। କହିବେ ଆପଣ ଆଉ ଟିକେ ବୁଲିଗଲେ। ପ୍ରଥମେ କହିଲେ ଆପଣଙ୍କ ନାଁ?
ଦେବୀ ମିଶ୍ର। ଦେବୀ ମିଶ୍ର।
ଦେବୀ ମିଶ୍ର। ଘର କୋଉଠି?
ଭଦ୍ରକ ତିହିଡ଼ି।
ଭଦ୍ରକର ଶିରିଡ଼ି ନା ଆରିଡ଼ି?
ତିହିଡ଼ି।
ତିହିଡ଼ି। ଆଚ୍ଛା, ସେପଟେ ତିହିଡ଼ି, ସେପଟେ ଆରିଡ଼ି, ସବୁ ସେଇପଟେ ଭଦ୍ରକ ପଞ୍ଚଲିଙ୍ଗେଶ୍ୱର। ଆଜି କେମିତି ପୁରୀ ଆଡ଼େ ଆସିଲେ, କାହା ସହିତ ଆସିଛନ୍ତି?
ଆମ ଝିଅ ଭାରି ଅସୁସ୍ଥ ଥିଲା, ତାକୁ ଘିନିକି ଆସିନି କଟକ, କଟକ ଘିନିକି ଆସିଥିଲି। ଆଉ ତାଠୁ କହିଲି ମୁଁ ଚାଲ ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବା। ସେଠୁ ଆସିଲି, ପ୍ରଭୁଙ୍କର ଇଏ ହେଲା, ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ। ଆଉ ମୋର ତ ବଡ଼ ବିପଦ ସବୁବେଳେ ଠାକୁର ଦେଇଛନ୍ତି, ଆଉ ମୁଁ ସେ ବିପଦ ବହୁତ ଖଣ୍ଡନ କରୁଛନ୍ତି ପ୍ରଭୁ। ମୋର ବଡ଼ ପୁଅ 6 ବର୍ଷର ହେଇଥିଲା, ତାକୁ ଡାଇରିଆ ହେଲା, ମେଡ଼ିକାଲ ନେନି, ଭଲ କରିକି ଆଣିନି। ତାପରେ ଫେର ରାତି 12ଟା 1ଟା ବେଳକୁ ଫେର ନେଉଥିଲା। ଆଉ ମୁଁ ଠାକୁରଙ୍କୁ ଆଉ ଡାକି ପାରୁନି, ଏତେ ମାନେ ଇଏ ହେଇଛି। ଗୋଟିଏ ପୁଅ ମୋର ସେତେବେଳେ ହେଇଥିଲା, ସେଇଠୁ ଫେର ନେଇଗଲି ଡାକ୍ତରଖାନା। ଡାକ୍ତର କହିଲେ ତମେ ତାକୁ ଖାଇବା ଅବହେଳା କରିଛ? ମୁଁ ନା ସାର୍, ଆପଣ ଯାହା କହିଥିଲେ ମୁଁ ସେୟା ଖାଇବାକୁ ଦେନି। ଆଉ ଫେର କାହିଁକି ହେଲା ମୁଁ ତ କହିପାରିବିନି ସାର୍। ମୋ ପାଖରେ ତ ଗୋଟେ ପଇସା ନାହିଁ। ଗୋଟେ ଲୋକ ମୋତେ 25ଟା ଟଙ୍କା ଦେଲା, କହିଲେ ହେଇଗୁନେ ସେ 25ଟା ଟଙ୍କା ମୋତେ ଦେଲେ। ସେଇଠୁ ସେ 25ଟା ଟଙ୍କା ରଖିନି, ମୁଁ ଟିକେ ଚାହା ଖାଇଛି। ମେଡ଼ିକାଲ ସାର୍ ଉପରୁ ଡାକ୍ତର ଆସିଲେ, କହିଲେ ନାଇଁ, ଗରିବ ଲୋକଟାକୁ ପୁରା ସାହାଯ୍ୟ କରିବା କରିକିରି ଦେଲେ, ସାହାଯ୍ୟ କଲେ ବହୁତ। କରିସାରିଲା ପରେ ଫେର ଥରେ ସାର୍ ଘିନିକି ଆସିନି ମୋ ସାନ ବୋଉକୁ, ମୋ ବାପ ଘର ତିହିଡ଼ି। ସେଠୁ ଘିନିକି ଆସିକି ଶୋଇଛି ସାର୍, ଗୋଟେ ଷେଣ୍ଢ ଆସିକି ମୋତେ ଡେଇଁ ମୋ ପାସ୍ କରିକି, ମୋ ପୁଅକୁ ପାସ୍ କରି ଘର ଭିତରେ ଠିଆ ହେଇଛି। ବାବା ପିମ୍ପୁଳେଶ୍ୱର ଅଛନ୍ତି ଆମ ଗ୍ରାମର। ମୁଁ କହିଲି, ବାବା ପିମ୍ପୁଳେଶ୍ୱର କାହିଁକି ମୋତେ ଗୋଟେ କିଛି ବିପଦ ଦେବ କି? ମୋତେ କାହିଁକି ଏମିତି ସଂକେତ ଦେଲେ? କହିକିରି ଜୁହାର ହେଇନି, ଜୁହାର ହେଇକି ଆସି ମୋ ଯା ଆସି କହିଲା, ନା ତୋ ପୁଅ ଭଲ ହେଇଗଲେନି, ଆସି ତା ମାମୁଁ ଘର ପାଖରେ ରହିବ। ସେଇଠୁ ଠାକୁରଙ୍କୁ ଜୁହାର ହେଇକିରି ମାନେ ମୋତେ ଏଇ ଗୋଟେ ବଡ଼ ବିପଦରୁ ମୋତେ ମୋ ବୋଉ ଭଲ କରିଦେଇଛନ୍ତି। ଆଉ ମୋ ନାତୁଣୀ ହେଇଗଲା, ଏମିତି ଏମିତି ଥରିଲା ଥରିଲା ଯେତେବେଳେ ମାନେ ମୁଁ କାହାରିକି ଡାକିନି, କାଳିଆ ନାଁରେ ଛାଡ଼ିଦେଇ ଗଡ଼େଇ ଦେନି, ଗଡ଼େଇ ଦେନି। ମୋ ନାତୁଣୀ ସେଇଦିନ ଠାରୁ ଆଉ କିଛି ହଉନାହିଁ, ଭଲ ହେଇଯାଇଛି।
ମାନେ ସବୁ ବିପଦ ସବୁ ସମସ୍ୟା ଭିତରେ ମହାପ୍ରଭୁ କେତେ କରୁଣା କରିଛନ୍ତି ଆପଣଙ୍କୁ, ନାଇଁ?
ବହୁତ। ଏଇ ବୋଧେ 4-6 ମାସ ଖଣ୍ଡେ ହବ, ମୋ ପୁଅ ବହୁତ ଜେନ୍ଧାରେ ବୁଡ଼ି ମାରିଥିଲା, ନାଇଁ କାନ୍ଦୁଛି, ହାଉଲ ମାଉଲ ହେଉଛି। ମାନେ ପ୍ରଭୁ କାଳିଆ, ମୋ ପୁଅକୁ ଯଦି କେଉଁଠୁ ଆଜି ରାତି ସୁଦ୍ଧା ପଇସା ଯୋଗାଡ଼ କରିଦେବ, ମୋ ପୁଅ କାଲି ତାର ମହତ ରଖିଦେବ। ସାର୍, ଆପଣ ବିଶ୍ୱାସ କରିବେନି, 3 ଲକ୍ଷ ଟଙ୍କା ଗୋଟେ ବଙ୍ଗାଳୀ ଦେଇଥିଲା। ସିଏ ରାତି 11ଟା ବେଳେ ଫୋନ୍ କଲା ଯେ ଠାକୁର ମଶାଇ, ଟଙ୍କା ଆଜି ଦେବେ? କହିଲା, ନା ବାବା ଭାଇ, ଦେଇପାରିବ ନା, ଆଉ ଆମର ଖୁବ୍ ଶରୀର ଖରାପ ଅଛି। 5000 ଟଙ୍କା ସାର୍ ପଠେଇଲା ମୋ ନାତି ଆକାଉଣ୍ଟକୁ ସେଇ ରାତି 11ଟାରେ। ମୋତେ କାଳିଆ ରଖିଛନ୍ତି।
ସେଇ ଭାବ ଥାଉ, ସେ ବିଶ୍ୱାସ ଥାଉ, ମତେ କାଳିଆ ରଖିଛି, ଏଇ ଶବ୍ଦଟି ହିଁ ଆପଣଙ୍କୁ ଆହୁରି ଆଗକୁ ନବ। ଆପଣ କେତେ ସମୟ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସାର୍ ସଞ୍ଜବେଳୁ ଦେଖିକି, ସଞ୍ଜବେଳୁ ଅନୁଭୂତିଟା ଦେଖେ, ଆଳତିଟା ଦେଖେ।
ହଁ, କୁହନ୍ତୁ।
ଦେଖିକିରି ତାପରେ ନାତି ନାତୁଣୀ ଛୋଟ ଛୋଟ ତ, ତାପରେ ଛୁଆ କହନ୍ତି, ମା ଆମେ କାର୍ଟୁନ୍ ଦେଖିବୁ। ନା, ମୁଁ ଟିକେ ଅନୁଭୂତି ଦେଖି ସାରେ, ତାପରେ ତମେ ଦେଖିବ। ତାପରେ ଶୋଇଲା ବେଳକୁ ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଶୋଇପଡ଼େ। ଏରା ସକାଳୁ ଛୁଆ ଶୁଅନ୍ତି, ଛୋଟ ଛୋଟ ଛୁଆ, ଆଉ ନଗେଇ ପାରେନି। 7ଟାର ନଗେଇମି, ନଗେଇ ଟିକେ ଅନୁଭୂତି ଦେଖି ପ୍ରଭୁଙ୍କୁ ଜୁହାର ହେଇକି ଆଉ କାମ ଦୁଃଖ କିଛି କରେ ଆଉ।
ପ୍ରଭୁଙ୍କୁ କେବେ ଜୀବନରେ ଛାଡ଼ିବେନି।
ନା, ମୁଁ ରଖିକି ତାଙ୍କୁ ପୂଜା କରୁଛି। ତାଙ୍କୁ ଟିକେ ପୂଜା ନଦେଲେ, ତୁଳସୀ ନଦେଲେ ମୁଁ ଭାତ ଖାଇପାରେନି।
ଆଉ ସେମିତି ପ୍ରଭୁଙ୍କ ପ୍ରତି ଆପଣ ସମର୍ପିତ ହୁଅନ୍ତୁ ମା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭବରେ ମହାପ୍ରଭୁ ଅଛନ୍ତି। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ସନ୍ତୋଷ କୁମାର ମଣ୍ଡଳ, ରାଉରକେଲାରୁ ଆସିଛି।
ରାଉରକେଲା ନାଇଁ? ନିଜ ଘର ଏପଟେ କୋଉଠି?
ନା, ସେ ରାଉରକେଲା ହିଁ।
ରାଉରକେଲାରେ। ଯାଅ ଭଲ। କେମିତି କ'ଣ ପ୍ରଭୁଙ୍କୁ ଆପଣାର କଲେ, କେମିତି ଅନୁଭବ ପାଇଲେ, ସେ ଅନୁଭୂତି ଭକ୍ତଙ୍କୁ କହିବେ। ଭକ୍ତି ଭାବ ପ୍ରଭୁଙ୍କର ଭକ୍ତଙ୍କର ଆସିବ। କ'ଣ ହେଲା ଘଟଣା କହିଲେ?
ପ୍ରଥମେ ତ ମାନେ ନମିତା ମାଙ୍କୁ ମୋର କୋଟି କୋଟି ପ୍ରଣାମ। ଏଇ ଯେଉଁ ଚ୍ୟାନେଲଟି ହେଇଛି, ଏଇ ଚ୍ୟାନେଲ ଦ୍ୱାରା ସାରା ବିଶ୍ୱରେ ଆଜି ଚହଳ ପକାଇ ଦେଇଛି। ମୁଁ ପ୍ରତ୍ୟେକ ଦିନ ଏଇ ଚ୍ୟାନେଲ ଦେଖେ। ଆମ ଘରେ ପ୍ରାୟ ଶୋଇ ଉଠିଲେ ସକାଳେ 6ଟାରୁ ମୋର ଲାଗେ, ଦିନ 12ଟା 1 ଯାଏ ଲାଗିଥାଏ କଣ୍ଟିନ୍ୟୁ। ତାପରେ ମୋର ଅନୁଭୂତି ଗୋଟେ ଛୋଟ ଅନୁଭୂତିଟେ, ମାନେ ମୋର ଗୋଟେ କାଉଣ୍ଟର ଅଛି, ଏଇ ଯେଉଁ ବୁକିଂ କାଉଣ୍ଟର, ମୁଁ ସେଇଠି ଥାଏ। ହଠାତ୍ ମୋ ସ୍ତ୍ରୀର ଦେହ ଏଇ ଯେଉଁ ଏବେ ଯେଉଁ ଖରା ହେଇଗଲା ନା, ଖରା ଦିନରେ ଲୁ ମାରିଦେଲା। ଗୋଟେ ଫୋନ୍ କଲ୍ ଆସିଲା ମୋ ପାଖକୁ, ମୁଁ ଆଉ କିଛି ବୁଝିପାରିଲିନି। ତାପରେ କ'ଣ କଲି, ମୋ ମୁଣ୍ଡରେ କ'ଣ ପଶିଲା, ଖାଲି ଜଗନ୍ନାଥ ଜଗନ୍ନାଥ ହେଲି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଲି। ଏମିତି ହେଇକି ଘରକୁ ଆସିଲା ବେଳକୁ ତାକୁ ନେଇକି ମେଡ଼ିକାଲକୁ ଯାଉଥିଲେ। କିନ୍ତୁ ପ୍ରଭୁଙ୍କର ଏମିତି କୃପା କ'ଣ କହିପାରିବିନି। ହଠାତ୍ ଏମିତି ତାପରେ ମୁଁ କହିଲି କିଛି ହେବନି, ଦେଖ ମେଡ଼ିକାଲ ନେଲା ପରେ ପୁଣି ଯେମିତି ସେମିତି ସୁସ୍ଥ ହେଇଗଲେ। ତାପରେ ମୁଁ ହେଲି ଜଗନ୍ନାଥଙ୍କ କୃପା, ଆଉ କିଛି ନୁହେଁ।
ଆପଣଙ୍କର କିନ୍ତୁ ମନୋବଳ ଜଗନ୍ନାଥଙ୍କୁ ନେଇକି ଭାରି ଦୃଢ଼ ରଖିଛନ୍ତି।
ଆଜ୍ଞା।
ଯେତେବେଳେ ବି ଯାହା ଅଧୈର୍ଯ୍ୟତା ଆସେ, ମୋଟେ ଅଧୈର୍ଯ୍ୟ ନହି, ଧୈର୍ଯ୍ୟ ସହିତ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ।
ହଁ, ମୁଁ ସେ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋତେ ଏଇଥିରୁ ମୁକ୍ତି କର।
ମୁକ୍ତିଦାତା ସିଏ, ଆଉ ନିର୍ଭୀକତା ଭାବ ତାଙ୍କଠାରୁ ଆମେ ପାଉ। ଭୟ ମନରେ ରଖନ୍ତିନି। ଯିଏ ତାଙ୍କର ଆଶ୍ରିତ ହୁଏ ତାଙ୍କ ମନରୁ ସେ ଭୟ କାଢ଼ି ଦିଅନ୍ତି। ଆଜି ଏଡ଼େ ବଡ଼ ଦିନରେ ଚିତଉ ପିଠା ଘରେ ହଉଥିବ, ଆଜି ପୁଣି ପୁରୀ ଆଡ଼େ କେମିତି ପଳେଇ ଆଇଲେ?
ପୁରୀ ମୁଁ ଆସିଲିଣି 3-4 ଦିନ ହେଲାଣି ଆଜ୍ଞା। ମୁଁ 9 ତାରିଖରୁ ଆସିଲି, ଆଜି ହେଇଗଲାଣି 11 ତାରିଖ ହେଲା, 11 କି 12 ହେଇଗଲାଣି। ଆସିଲି, ପ୍ରଭୁଙ୍କର ଡୋରି ଲାଗିଲା, ମୁଁ ପିଲା ଛୁଆ ସମସ୍ତଙ୍କୁ ନେଇକି ଆସିଛି।
ପ୍ରକୃତରେ ଏଠିକି ଆସିଲେ ଆଉ ଯିବାକୁ ଇଚ୍ଛା ହଉନି?
ନା, ଜମା ଇଚ୍ଛା ହେଉନି। ମୁଁ ତ ଏଠି ବସିଛି, ରାତିରେ 10ଟା 11ଟା ଯାଏଁ ବାହାରେ ରହୁଛି ଆଉ।
ହଉ, ସେମିତି ପ୍ରଭୁଙ୍କ ସହିତ ଭକ୍ତିଭାବ ରହୁ। ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର କୋଉଠୁ ଆସିଲେ, ନା ଟିକେ କୁହନ୍ତୁ।
ମୋ ନାଁ ହେଲା ଗଣେଶ ପ୍ରସାଦ କୁମାର। ମୁଁ ଆସିଛି ଯାଜପୁରର ମାଳାଦା ଭଣ୍ଡାରୀ ପୋଖରୀରୁ ଆସିଛି। ଆଉ ପ୍ରଭୁଙ୍କର ଲୀଳା ବହୁତ ଅପାର। କାଲିଠୁ ବାହାରିଛି, ଆସିପାରିଲିନି। ଆଜି ଦେଖିଲି ଯେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ କହିଲି, ପ୍ରଭୁ ଆଜି ନ ଯିବି ମନ ଭାରି ଦୁଃଖ ହେବ। ହଠାତ୍ ପ୍ରଭୁ କେମିତି କ'ଣ ଚମତ୍କାର କଲେ। ଏବେ ବି ସୁଦ୍ଧା ଧାଡ଼ିରେ ଠିଆ ହେଇଥିଲୁ, ଗୋଟେ ଅନୁଭୂତି ଯେ କହିଲି ଏତେ ସମୟ ଠିଆ ହେଲୁଣି, ଆଉ ଯାଇପାରିବୁନୁ କି ନାହିଁ ପ୍ରଭୁ। ହେ ପ୍ରଭୁ, ଟିକେ କଲ୍ୟାଣ କୃପା ଦିଅ, ସାଙ୍ଗେ ସାଙ୍ଗେ ଆମେ ଯିବୁ, ଗେଟ୍ ଖୋଲୁ। ଗୋଟେ ସେକେଣ୍ଡରେ ଗେଟ୍ ଖୋଲିଗଲା। ଇଏ ହେଲା ପ୍ରଭୁଙ୍କ ଅନୁଭୂତି। ପ୍ରଭୁଙ୍କ ଅନୁଭୂତି କୋଟି କୋଟି ଅନୁଭୂତି ଅଛି।
ନାଇଁ, କହିବେ ସେଇ କୋଟି କୋଟି ଅନୁଭୂତି ଆପଣ ନେଇକି ଆସିଛନ୍ତି। ଆଜିର ଅନୁଭୂତି କହିଲେ, କାରଣ ଆଜି ମହାପ୍ରଭୁଙ୍କର ଚିତା ଲାଗି ହେଉଥିଲା, ତେଣୁ କିଛି ସମୟ ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିଲା।
ଆଜ୍ଞା,
ସେ ଯେଉଁ ଅପେକ୍ଷାରେ ଆପଣ ଯେତେ ସମୟ ଅପେକ୍ଷା କଲେ, ଆପଣ ଖୁସି ହେଲେ ନା ଆନନ୍ଦ ହେଲେ ନା ଦୁଃଖ କଲେ?
ବହୁତ ବହୁତ ଆନନ୍ଦ। ଇଚ୍ଛା ତ ହେଉଛି ସବୁଦିନ ପାଇଁ ଏଇଠି ରହିଯିବା ପାଇଁ, କିନ୍ତୁ ଆମେ କ'ଣ କରିବୁ, ଆମ କର୍ମମୟ ଜୀବନ। ଆଉ ଗୋଟେ ଅନୁଭୂତି କହୁଛି, ଛୋଟିଆ ଅନୁଭୂତି। ଦିନେ ଆମେ ହଜବେଣ୍ଡ ୱାଇଫ୍ ଏଠିକି ଆସିଥିଲୁ ବୁଲିବା ପାଇଁ। ଆମେ ଏମିତି ରାତି 11ଟା 12ଟା ହେଇଗଲା, ବାଇକ୍ରେ ଆସିଛୁ। ଆମେ ଗୋଟେ ଜଣକୁ ଖୋଜି ଖୋଜି ସମୁଦ୍ର କୂଳ, ମୋବାଇଲ ଫୋବାଇଲ ସବୁ ଅଫ୍ ହେଇଗଲା। ଆମେ ସେ ଲୋକକୁ ଆଉ ପାଇଲୁନୁ କେଉଁଠି ରହିବୁ ବୋଲି। କିନ୍ତୁ ସେ ଲୋକ ଆମକୁ କଣ୍ଟାକ୍ଟ କରୁଛି କି ନା ପାଉନି। ମୁଁ କହିଲି, ପ୍ରଭୁ 12ଟା ବାଜିଲାଣି, ଟିକେ କୁହ ପ୍ରଭୁ, ହାତୀ ଦୁଇଟା କେଉଁଠି ଦେଖା ଦିଅନ୍ତୁ। ସେଇଠି ହାତୀ ଦୁଇଟା ପାଖରେ ସେ ହଠାତ୍ ଗୋଟେ ସେକେଣ୍ଡରେ ହାତୀ ଦେଖାଦେଲେ। ଆଉ ସେଇଠି ବି ହେଲେ ପ୍ରଭୁଙ୍କ, ପ୍ରଭୁ ଆପଣଙ୍କ କୃପା ଅପାର, କୋଟି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ। ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଆଉ ବହୁତ ଇଚ୍ଛା ଥିଲା ଆପଣଙ୍କ ସାଙ୍ଗେ ଦେଖା କରିବା ପାଇଁ। ଆଉ ଯାହା ହଉ, ମୋର ବହୁତ ଭାଗ୍ୟ, ମୁଁ ଆପଣଙ୍କୁ ଦେଖା କରିଛି। ଏତିକି ଅନୁଭୂତି।
ହଉ, ଖୁସିରେ ସେମିତି ରୁହନ୍ତୁ, ସଦାବେଳେ ହସ ହସ ହସୁଛନ୍ତି।
ଜୟ ଜଗନ୍ନାଥ।
ପ୍ରକୃତରେ ଜୀବନରେ ହସିବା ହେଉଛି ସବୁଠୁ ବଡ଼,
ସବୁଠୁ ବଡ଼ ଜୀବନରେ ହସିବା, ଭଗବାନଙ୍କ ନାମ ନେବା ସବୁଠୁ ବଡ଼ କାମ। ହେ ପ୍ରଭୁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନର ହସିବା, ଜୀବନର ସୁଖ ମହାପ୍ରଭୁ ଦିଅନ୍ତୁ। ଆଉ ଜଣେ ମା ଆସିଲେଣି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି କହିଲେ?
ମୁଁ ଆସିଛି ଭଦ୍ରକରୁ, ମୁଁ ରହୁଛି ରାଉରକେଲାରୁ। ମୋ ଦେହ ବହୁତ ଖରାପ।
ନାଁଟା କହିଲେନି, ଆଉ ଦେହ କଥା କହିବେ, ସବୁ କଥା କହିବେ। ଆଗ ସ୍ଥିର ହେଲେ, ସ୍ଥିର ହେଲେ ହିଁ କହିପାରିବେ। ସିଆଡ଼ୁ ଆସିଲେ କହିଲେ ମୁଁ କହିବି, ନିଶ୍ଚିତ କହିବେ। ଆଗ ଗୋଟିଏ ସେକେଣ୍ଡ ଆଗ ସ୍ଥିର ରୁହନ୍ତୁ। ନା କହିବେ, ଯେତେ ଦୁଃଖ ପାଇଛନ୍ତି ସବୁ ଦୁଃଖକୁ ମହାପ୍ରଭୁ କାଢ଼ିଛନ୍ତି ତାକୁ ବି କହିବେ, ସିଏ ହିଁ ଅନୁଭୂତି। କ'ଣ ହେଲା ନାଁଟା ଆଗ?
ମୋ ନାଁ ହେଉଛି ଭାରତୀ। ମୁଁ ଆସିଛି ଭଦ୍ରକରୁ, ମୁଁ ରହୁଛି ରାଉରକେଲାରୁ। ମୋ ଦେହ 8 ଦିନ ଭିତରେ ଦେହ ଖରାପ ହେଲା। ମୁଁ ପୁଅ ଟିକେଟ୍ କରିଦେଇଛି ପୁରୀକି ଆସିବା ପାଇଁ। ମୁଁ କହିଲି, ବାବା ତୁ ଟିକେଟ୍ କରିଛୁ, ମୁଁ ଯାଇପାରିବି ନା, ମୋ ଦେହ ବହୁତ ଖରାପ। ମୁଁ ସବୁବେଳେ ଜୟ ଜଗନ୍ନାଥ ଦେଖେ। ମୁଁ ଠାକୁରେ ପ୍ରଭୁ, ମୋ ଦେହ ଯେ ଭଲ କରିଦେବ, ମୁଁ ତାହେଲେ ତମ ପାଖକୁ ଯିବି। ଆଉ ଯେବେ ନ ଭଲ କରିଦେବ, ମୁଁ କେବେ ଯିବିନି। ମୋର 180 ଥିଲା ପ୍ରେସର, ତାପରେ ମାପିନି 170, ତାପରେ ନର୍ମାଲ ଆସିଲା 122। 22 ଆସିଲା, ସବୁ ଟ୍ରିଟମେଣ୍ଟ ମୋତେ କରାହେଲା। ତାପରେ ଟିକେ ଭଲ ହେଲା। ମୁଁ ଆସିଲି ରାଉରକେଲା, ପୁରୀକି ଆସିଲି, ପୁଅ ଘିନିକି ଆସିଲି। ପ୍ରଭୁ ଯେବେ ନ ଭଲ କରେ, ମୁଁ କେବେ ତମ ଦାଣ୍ଡକୁ ଯିବିନି। ସେଇଠୁ ଇଏ ହାଇ ପ୍ରେସର ହେଇକି ମୋର ଝିମଝିମି ଅକାଲୁଆ ସବୁ ହେଇଗଲା ଦେହଟା ସାରା, ମୋ ଦେହ ପୁରା ସିରିୟସ୍ ହେଇଗଲା।
ତେଣୁ ମହାପ୍ରଭୁଙ୍କୁ ଆପଣ ପରା କହିଲେ ପ୍ରଭୁ ଭଲ କଲେ ମୁଁ ତମ ପାଖକୁ ଯିବି। ଆଜି ଆସିଛନ୍ତି ମହାପ୍ରଭୁ ସେମିତି ସଦାବେଳେ ଆପଣଙ୍କୁ ସୁସ୍ଥ ରଖନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଘରେ
ସବୁବେଳେ ମୁଁ ଦେଖେ, ସବୁବେଳେ ଜୟ ଜଗନ୍ନାଥ ଦେଖେ, ମୋ ପୁଅ ଦେଖେ, ସ୍ୱାମୀ ଦେଖେ, ସବୁ ଦେଖୁ।
ହଉ, ସେମିତି ଦେଖନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଲୋକ କୁମାର ସିଂହ। ଆଲୋକ କୁମାର ସିଂହ, ଗୋବରଘଟା ଗ୍ରାମ ପଞ୍ଚାୟତ, ରନ୍ଧୀର ଜଳେଶ୍ୱରରୁ ଆସିଛି।
ସିଂହ ଏମିତି ତରତର ହେଇକି କହିଲେ ହବ? ସିଂହ ପୁଅ ପରା, ସିଂହ ରଜା ଭଳିଆ କହିବେ, ଆଉ ସିଂହ ମୂଷା ହେଲେ କେମିତି ହବ? ସେ ଠିଆ ହୁଅ। କ'ଣ ଆଉ ଥରେ ସିଂହ କହିବେ ଭଲ ଭାବରେ, ଆସ୍ତେ ଆସ୍ତେ ହେଲା। କ'ଣ ନାଁଟା ଆଉ ଥରେ?
ଆଲୋକ କୁମାର ସିଂହ।
ଘର?
ଘର ଜଳେଶ୍ୱର।
କ'ଣ କରୁଛନ୍ତି ଆପଣ?
ମୁଁ ତ ବର୍ତ୍ତମାନ ବିଟେକ୍ ସରିଲା, କମ୍ପ୍ୟୁଟର ସାଇନ୍ସରେ ପଢ଼ୁଥିଲି ବିଟେକ୍। ଆଜି ଏକ୍ଜାମ୍ ଦେବା ପାଇଁ ଆସିଥିଲି।
କୋଉଠି ଏକ୍ଜାମ ଥିଲା?
ଭୁବନେଶ୍ୱରରେ ଏକ୍ଜାମ୍ ଥିଲା, ଭୁବନେଶ୍ୱରରେ ଏକ୍ଜାମ୍ ଥିଲା, ଆସିଥିଲେ।
ଆଚ୍ଛା, ହଉ, ପାଠପଢ଼ା ସରିବ, ଲକ୍ଷ୍ୟ ରହିଛି ଚାକିରି, ଏସବୁ ଚାକିରି ବି ମହାପ୍ରଭୁ ଦେବେ। ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ଭଲ କଥା। ବାପା ମା ଚାହିଁଥିବେ ଖଣ୍ଡେ ଚାକିରି ପୁଅ ମୋର କରୁ ନାହିଁ।
ତା ଭିତରେ ଆପଣ ପୁରୀ ଆସିଛନ୍ତି, ଜଗନ୍ନାଥଙ୍କ ପ୍ରତି ସେ ଶ୍ରଦ୍ଧା ରହିଛି, ଦର୍ଶନ କରିବାର ଭାବ ରହିଛି, କିନ୍ତୁ ଅନୁଭୂତି ବି ରଖିଛନ୍ତି।
ଅନୁଭୂତି
କ'ଣ ଘଟଣା ଜୀବନର ଘଟିଲା ସେଇଟା ଅନୁଭୂତି ହେଇକି ଆପଣଙ୍କ ପାଖରେ ଅଛି?
ବହୁତ ଅନୁଭୂତି ଅଛି। ତା ଭିତରେ ମା ଏବେ ଟିଭିରେ ବସିଛନ୍ତି, କଲ୍ କରିଥିଲେ ଯେ ତୁ ଯା, ମୁଁ ସେଠି ଦେଖି, ସେଠି ବସିଛନ୍ତି ସେ। ହଁ, ତ ସେ ଏବେ ଦେଖୁଛନ୍ତି ଟିଭି।
ମା ଦେଖୁଛନ୍ତି, ଭଲ କଥା।
ଆଜ୍ଞା।
ମା ଦେଖିବେ, ମୋ ପୁଅ ଅନୁଭୂତି କହିବ, ସେଇଟା ଆରମ୍ଭ ହଉ।
ଅନୁଭୂତି ମାନେ ସବୁ ତ କାଳିଆର ଡୋରି, କାଳିଆ ଡାକିଲେ ସମସ୍ତେ ଆସନ୍ତି। ଆଉ
ଭୟ କରେନି, ମା ବା ଦେଖୁଛି, ଫୋନ କରିଦେଇଛ, ଗୋଟେ ଖୁସିରେ ମାଙ୍କ ପାଇଁ କୁହ। ଜୀବନର ଗୋଟେ କ'ଣ ସମୟ ଥିଲା ଆପଣ ଭୟଭୀତ ଥିଲେ, କେଉଁ ସମୟରେ ଆପଣ ଡରି ଯାଇଥିଲେ, କେଉଁ ସମୟରେ ଆପଣ ମାନେ ନିରୁତ୍ସାହିତ ଥିଲେ, ମନ ଦୁଃଖ ଥିଲା, ସେମିତି ଗୋଟେ ଘଟଣା ଦିନ କହୁନାହାନ୍ତି, ମହାପ୍ରଭୁଙ୍କୁ ଚିନ୍ତା କରିଛନ୍ତି।
ବହୁତ ସେମିତି ଚିନ୍ତା ଦିନ ଥିଲା। ତା ଭିତରେ ମୋ ମା'ର ବହୁତ ଦେହ ଖରାପ ଏବେ, ତାଙ୍କର ବହୁତ ଅଣ୍ଟା ବଥା, ମାନେ ସେ ଏବେ ଚାଲିବା ପାଇଁ ଅକ୍ଷମ ହେଇପଡ଼ିଛନ୍ତି। ତ ତାଙ୍କର ବହୁତ ଆଶା ଥିଲା ଆସିବାର, ଆଜି ତାଙ୍କର ଅଣ୍ଟା ବଥା ଯୋଗୁଁ ଆସିପାରିଲେନି। ମୋ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବି କି ତାଙ୍କ ଦେହ ଜଲ୍ଦି ଠିକ୍ କରିଦିଅନ୍ତୁ, ସେ ଯେମିତି ନିଜେ ଚାଲି ଆସି ସକ୍ଷମ ହୋଇ ଜଗନ୍ନାଥ ପାଖରେ ଉପସ୍ଥିତ ହୁଅନ୍ତୁ।
ମା ପାଇଁ ପୁଅ ଆସିଛି, କେତେବେଳେ ପୁଅ ପାଇଁ ମା ଆସେ, ଏମିତି ତ ଚାଲିବ ପ୍ରଭୁଙ୍କ ପାଖରେ। ଆପଣ ପାଠପଢ଼ା ସହିତ ଏଇ ଯେଉଁ ଭକ୍ତି ଭାବନା ମନ ଭିତରେ ଟିକେ ଆସୁ, ଏ ଚିନ୍ତା କାହିଁ କଲେ? ଭକ୍ତି ମାର୍ଗ ଟିକେ, ଭକ୍ତି ଭାବ ଟିକେ ଆସିବା ଦରକାର।
ଆଜ୍ଞା, ଭକ୍ତି ଭାବ ଟିକେ ରହିବା ଦରକାର। ସାଂସାରିକ ଜୀବନ ଠାରୁ ଭକ୍ତି ବି ରହିବା କିଛି ଦରକାର।
ଆପଣ କ'ଣ ସାଂସାରିକ ଜୀବନ କରିଛନ୍ତି?
ନାଇଁ, ଦେଖୁଛି ସମସ୍ତେ କରୁଛନ୍ତି।
ଅନ୍ୟର ଶୁଣିକି ଆପଣ ଭୟଭୀତ ହେଲେଣି ନାଇଁ? ଭୟ କରିବା ଦରକାର ନାହିଁ, ପାଠପଢ଼ା ସରୁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଧନ୍ୟବାଦ ଦେବି।
ଧନ୍ୟବାଦ।
ଜୟ ଜଗନ୍ନାଥ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ନା ଟିକେ ମା ଆପଣଙ୍କର କହିବେ?
ମନୋରମା ଦାସ, ବାଲେଶ୍ୱର ଘର।
ବାଲେଶ୍ୱର। କୁହନ୍ତୁ, ଆପଣଙ୍କର ଅନୁଭୂତି କଥା କହିବେ। ଅନ୍ୟମାନେ ଭକ୍ତମାନେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଛନ୍ତି, ଆଜି ଆପଣଙ୍କର ଅନୁଭବରେ ସିଏ ଅନୁଭବ କରିବେ ମହାପ୍ରଭୁ କେମିତି ଏ ମାଆଙ୍କୁ କରୁଣା କରିଛନ୍ତି। କ'ଣ ହେଲା ଆପଣଙ୍କ ଘଟଣା?
ମୋର 2 ବର୍ଷ ତଳର ମୋ ଗୋଡ଼ଟା ବହୁତ ପେନ୍ କରୁଥିଲା। ସବୁଆଡ଼ୁ ମେଡ଼ିସିନ ଖାଇଲି, କେଉଁ ଜାଗାରେ ମେଡ଼ିସିନର କାମ କଲାନି। ବହୁତ କଷ୍ଟ ପାଇଁ ପ୍ରଭୁଙ୍କୁ ଡାକେ, ପ୍ରଭୁଙ୍କ ଇଏ ନିର୍ମାଲ୍ୟ ପାଏ, ତୁଳସୀ ପାଏ, ତଥାପି ବି କମେନି। ସବୁବେଳେ କାନ୍ଦେ ପ୍ରଭୁଙ୍କ ପାଖରେ। ଅଚାନକ ଦିନେ ଏମିତି କ'ଣ ଆସିକି ପ୍ରଭୁ ପଠେଇଲେ ଜଣକୁ ମେଡ଼ିସିନ, ଆସିକି ଆମ ସହିତ କଥା ହେଲେ। କଥା ହେଲା ପରେ ମେଡ଼ିସିନ ନେନି। ମେଡ଼ିସିନ ନେଲା ପରେ, ଖାଇଲା ପରେ ପ୍ରଭୁଙ୍କର ଗାଧୁଆ ପାଣି ପାଏ। ପାଇଲା ପରେ ଯାହା ହଉ ଆସ୍ତେ ଆସ୍ତେ ଟିକେ ବିନ୍ଧା କମିଲା। ପ୍ରଭୁଙ୍କ କହିଥିଲି ମୁଁ, ପ୍ରଭୁ ମୋ କମିଗଲା ପରେ ମୁଁ ଆପଣଙ୍କ ପାଖ ଦ୍ୱାରା ଯାଇକି ବଡ଼ ଦାଣ୍ଡର ଅନୁଭୂତି ଜଣେଇବି। ଏଇ ହେଉଛି ମୋର ଅନୁଭୂତି।
ମାନେ ପ୍ରଭୁଙ୍କ ସହିତ ଏ କଥା ରଖିଲେ, ଯଦି ଭଲ କରିବେ ମୁଁ ତମ ଦୁଆରେ କହିବି।
ନା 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 ନା, ମୁଁ ଭଲ ହେଇଗଲେ ଯାଇକି ମୁଁ ଅନୁଭୂତିଟି କହିବି।
ହେଲାନି ସେଇ କଥା ପରା, ପ୍ରଭୁ ମତେ ଭଲ କରନ୍ତୁ, ଯାଇ ଆପଣଙ୍କ ଦୁଆରେ କହିବି। ପ୍ରକୃତରେ ପ୍ରଭୁଙ୍କୁ କହିଲେ ପ୍ରଭୁ ଶୁଣନ୍ତି
ଆଜ୍ଞା, ସବୁ କ୍ଷେତ୍ରରେ ପ୍ରଭୁ ମୋର ଶୁଣିଛନ୍ତି ସବୁ।
ସବୁ କ୍ଷେତ୍ର। ଆଉ ଗୋଟିଏ କ୍ଷେତ୍ର କଥା କହିଲେ କ'ଣ ଶୁଣିଛନ୍ତି?
ଆଉ ଗୋଟେ ଏମିତି ପୁଅ ଗୋଟେ ଗାଡ଼ି ନେଇକି ଯାଇଥିଲା, ବହୁତ କଷ୍ଟରେ ସେଠି କ'ଣ ଏମିତି ବଦମାସି ଟିକେ ଥିଲା ତ ପୁଅ, ଏଇରକ ହେଇକି ବଦମାସି ହେଇକି ସେଠି ପାଟିମୁଣ୍ଡ ହେଲା ପରେ ଏ ଖବର ପାଇଲା ପରେ ସେଠିକି ବି ଗଲେ। ଯାଇକି ସେଠୁ ଯାଇକି ପ୍ରଭୁଙ୍କୁ ଡାକିନି, ମୁଁ ପ୍ରଭୁ ଯେମିତି ହଉ ଆପଣଙ୍କ ଛୁଆକୁ ଆଣିକି ଘର ପହଞ୍ଚନ୍ତୁ। ଯାହା ହଉ ସେଠି ବି ପ୍ରଭୁ ମୋତେ ଉଦ୍ଧାର କରିଦେଇଛନ୍ତି। ସବୁ ମୁହୂର୍ତ୍ତରେ, ଯେ ମୁହୂର୍ତ୍ତରେ ଯେତେବେଳେ ମୁଁ ଡାକେ ପ୍ରଭୁ ଶୁଣନ୍ତି।
ପ୍ରକୃତରେ ଦୁଷ୍ଟ ପୁଅକୁ ବାଟକୁ ଆଣିଛନ୍ତି ପ୍ରଭୁ। ପିଲା ଯଦି ଦୁଷ୍ଟ ହେଲା ବାପା ମା ଚିନ୍ତିତ ହେଇଯାଆନ୍ତି।
ଆଜ୍ଞା ଆଜ୍ଞା, ବହୁତ କାନ୍ଦେ ସେ ପୁଅ ପାଇଁ, ବହୁତ କାନ୍ଦେ। ତଥାପି ବି ଟିକେ ବଦମାସ କମୁନାହିଁ। ଯାହା ହଉ ସେମିତି ପ୍ରଭୁଙ୍କ ଦୟାରୁ ଚାଲିଛି। ପ୍ରଭୁଙ୍କ ଆଶୀର୍ବାଦ ବି ଅଛି, ଘର ଉପରେ ଅଛି, ମୋ ଆମ ଉପରେ ଅଛି, ସମସ୍ତଙ୍କ ଉପରେ ଅଛି। ଏଇ ଯେ ପ୍ରୋଗ୍ରାମଟା କରିଛନ୍ତି ନମିତା ଅଗ୍ରୱାଲ, ସୀତାରାମ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଟିମ୍ କି ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ।
ଆଜି କ'ଣ କହିଲେ?
ଆଜ୍ଞା,
ଆଜି ଦିନ କ'ଣ?
ଆଜି ପରା ଇଏ କ'ଣ ଏଟା ପୂର୍ଣ୍ଣିମା ନା ଇଏ
ଏ ମା ନା ଗ୍ରହଣ ପୂର୍ଣ୍ଣିମା ନୁହେଁ। ଆପଣ ଯଦି ଚିତଉ ପିଠା କରନ୍ତିନି କି?
ହଁ, ଚିତ୍ତଉ ଉଆଁସ। ଆଜ୍ଞା ଆଜ୍ଞା, ପଳେଇ ଆସିଲି, ଆସି ସାରିଲିଣି ତ କାଲିନି ପାଖରୁ।
ନାଇଁ, ଆପଣ ଭୁଲି ଯାଉ। ସେଇଆ ହୁଏ, ପୁରୀ ଆସିଲେ ଆମର ଚିତଉ ପିଠା ଭୁଲି ଯାଆନ୍ତି, ଚିତଉ ଅମାବାସ୍ୟା ଭୁଲି ଯାଆନ୍ତି। ଘରେ ଥିଲେ ମନ ଥାନ୍ତା, ପିଠାର ବାସ୍ନା ଆସିଥାନ୍ତା।
ନା ନା, ମୁଁ ଘରେ କହିଥିଲି କରିବା ପାଇଁ, ବୋଉ ବି ପାଇଛି ଭଲ, ବହୁତ ଭଲ।
ଆଚ୍ଛା, ଏଇ ଯୋଉ ଚିତା ଲାଗି ଅମାବାସ୍ୟା ବା ଯୋଉ ଚିତଉ ପିଠା କାହିଁକି କରନ୍ତି?
ଆଜ୍ଞା, ମୁଁ ଜାଣେନି।
ଖାଇବାକୁ କରନ୍ତି କହିଦେବେ
ଖାଇବା ପାଇଁ ନା, ଠାକୁରଙ୍କ ପାଖରେ ଆଗେ, ଠାକୁରଙ୍କ ପାଖରେ ଭୋଗ ଲାଗେ, ତାପରେ ପୋଖରୀକି ଦିଆ ହୁଏ, ତାପରେ ଯାଇକି ବଡ଼।
ଯଦି କିଛି ନ। ହଁ, ଗୋଟିଏ ଗୋଟିଏ ବାହାରୁଛି। ମୁଁ ପଚାରିଲି ଚିତଉ ପିଠା କାହିଁକି କରନ୍ତି, ନା ମୁଁ ଜାଣିନି। ମୁଁ ଯେମିତି କହିଲି ଖାଇବାକୁ, କିଛି ନ ଉତ୍ତର ନ ମିଳେ, ଚିତଉ ପିଠା ହୁଏ ଖାଇବାକୁ। ତାପରେ ଆପଣ କହିଲେ ଠାକୁରଙ୍କୁ
ନା, ଆଗେ ପ୍ରଭୁଙ୍କୁ ଦିଆଯିବ, ଆଗେ ପ୍ରଭୁଙ୍କ ପାଖରେ, ତାପରେ ବଡ଼ମାନେ ଖାଇବେ, ତାପରେ ଗଡ଼ିଆର ଦେଲା ପରେ ତାପରେ ଯାଇକି।
ଗୋଟେ କହିଲେ ଗଡ଼ିଆରେ ପଡ଼ିବ, ଗେଣ୍ଡାକୁ ଦିଆହବ। କାହିଁକି ଦିଆହବ?
ସେଟା ଅଛି, ପୂର୍ବପୁରୁଷରୁ ଅଛି, ଦିଆ ହୁଏ।
କ'ଣ ଶୁଣିଛନ୍ତି ଆପଣ?
କ'ଣ ସେଇଟା ମୋ ଶାଶୁ କହୁଥିଲେ ଯେ ମୋ ଶାଶୁ ଦିଅନ୍ତି, ମୁଁ ବି ଦଉଛି, ତମେ ବି ଦବ, ଏଇଟା ଜାଣିଛି।
ହଉ, ଗେଣ୍ଡାଙ୍କୁ ଦିଆଯାଏ, ବରୁଣ ଦେବତାଙ୍କର ପୂଜା ମଧ୍ୟ କରାଯାଏ ବର୍ଷା ପାଇଁକି। କାରଣ ଇଏ ପର୍ବଟି, ଚିତଉ ପର୍ବଟି ସମ୍ପୂର୍ଣ୍ଣ ଭାବେ କୃଷି ଭିତ୍ତିକୁ ନେଇକି ଆମେ କରିଥାଉ। କୃଷି ପର୍ବ, ଭଲ ଅମଳ ପାଇବା, ଧାନ ପାଇବା। ହଉ, ଏ କଥା ତ ଜାଣିଛନ୍ତି। ଆଜି ଘରେ ତ ଚିତଉ ପିଠା ହଉଥିବ, ଆପଣ ତ ପୁରୀରେ ରହିଲେଣି, କେମିତି ଖାଇବେ ଚିତଉ ପିଠା?
କେମିତି ଆଉ ଖାଇମୁ ପ୍ରଭୁଙ୍କ ପାଖରେ।
ହଉ, ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ସବୁବେଳେ ସକାଳେ 6ଟା ପାଖରୁ ମୋର ଚାଲିବ, ରାତି 11ଟା। ଇଏ ନମିତା ଅଗ୍ରୱାଲ ମାଙ୍କର ଇଏ ସେଟା କ'ଣ ଗୀତ ଗୋବିନ୍ଦ, ସେ ପୁରା ଚାଲିଥିବ ପହଡ଼ ପଡ଼ିବା ପର୍ଯ୍ୟନ୍ତ।
ଗୀତ ଗୋବିନ୍ଦ।
ଦେଖିକି ଯାଇକି ମୁଁ ଶୁଏ।
ହଉ,
ସମସ୍ତେ ଶୋଇଯାଆନ୍ତି, ମୁଁ
ସମସ୍ତେ ଶୋଇଗଲେ ବି ଆପଣ ଚେଇଁକି ରୁହନ୍ତି, ଗୀତ ଗୋବିନ୍ଦ ଶୁଣିବେ, ପ୍ରଭୁଙ୍କୁ ଦେଖିକି ଶୋଇବେ। ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁ ଟିକେ?
ମୋ ନାଁ ହେଉଛି ମାୟାଧର ନାୟକ ଆଜ୍ଞା। ଆଉ ବଡ଼ମ୍ବା, କଟକ ଜିଲ୍ଲା ବଡ଼ମ୍ବା, ତିଗିରିଆ ବଡ଼ମ୍ବା, ବଡ଼ମ୍ବା ନରସିଂହ
ତିଗିରିଆ ବଡ଼ବା ନରସିଂହପୁର। ହଉ, ଆଜି ଆସିଲେ ପୁରୀ,
ଆଜ୍ଞା। ଆଜି ମନରେ ଭାବିନଥିଲୁ ଚିତା ଲାଗି ଅମାବାସ୍ୟାରେ ଆମେ ଠାକୁରଙ୍କୁ ଏମିତି ଦର୍ଶନ କରିବୁ ଆଉ ବୋଲି ମନରେ ଆଶା ନଥିଲା। ବହୁତ ଅପେକ୍ଷା କରି ଆମେ ଠାକୁରଙ୍କୁ ଆଜି ଏତେ ମାନେ ଇଏରେ ଦର୍ଶନ କଲୁ, ଆମର ସବୁ କିଛି ଭୁଲି ଯାଉଛୁ ଆମେ।
କେତେବେଳେ ଦର୍ଶନ କରିଥିଲେ?
ଏ ଅବିକା ସାଙ୍ଗେ ସାଙ୍ଗେ କଲୁ, 7:30 ପରେ ତ ତାର ନୀତି ନିୟମ ସରିଲା। ଆଉ ତେଣୁକରି ଆମେ ଅପେକ୍ଷା କରିଥିଲୁ, ଠାକୁରଙ୍କୁ ଦର୍ଶନ କରିକି ହିଁ ଆମେ ଘରକୁ ଯିବୁ।
ଯାହା ବଡ଼ ଭାଗ୍ୟବାନ ଆପଣ, ଚିତା ମହାପ୍ରଭୁ ଲାଗି ହେବା ପରେ ଆପଣ ହିଁ ଦର୍ଶନ କରିଛନ୍ତି।
ଆଜ୍ଞା, ଫାଷ୍ଟ ପେଜରେ ଆମେ ଯେତେବେଳେ ଗଲୁ, ଫାଷ୍ଟ ଆଜ୍ଞା ହିଁ ଆମେ ଯାଇକି ଯେଉଁ ଗ୍ରୁପଟା ସମସ୍ତେ ଗଲୁ, ସମସ୍ତେ ଦର୍ଶନ କରୁଛୁ ପୁରା ବଢ଼ିଆରେ।
ଆହୁରି ଅନେକ ଭକ୍ତ। ମସ୍ତକରେ ମହାପ୍ରଭୁଙ୍କର ଚିତାକୁ ଦର୍ଶନ କଲେ।
ଆଜ୍ଞା।
ହଉ, ସେ ଭାଗ୍ୟ ଆପଣ ପାଇଲେ। ଯିବା ଏବେ ଆପଣଙ୍କର ଅନୁଭୂତି, ଦର୍ଶନର ଭାବ, ଖୁସି, ଆନନ୍ଦ କଥା କହିଦେଲେ।
ଆଜ୍ଞା।
ଜୀବନକୁ ନେଇ ଗୋଟେ ପାଇଥିବା ଅନୁଭୂତି ଯୋଉ ଭକ୍ତଙ୍କ ପାଇଁ ଆଣିଛନ୍ତି, ସେ କ'ଣ ଘଟିଲା ଆପଣଙ୍କର?
ଆଜ୍ଞା, ଏମିତି କିଛି ଦିନ ତଳେ ଆସିଥିଲୁ, ବାହୁଡ଼ା ଯାତ୍ରାରେ ମୁଁ ଆସିଥିଲି। ଆସିବା ଭିତରେ ମୋର ମନି ପର୍ସ ହଜି ଯାଇଥିଲା। ସେଥିରେ ମୋର ଲକ୍ଷାଧିକ ଟଙ୍କା ଥିଲା, ତେଣୁ ସିକ୍ୟୁରିଟି ନମ୍ବର ବି ସେଥିରେ ଥିଲା। ପକେଟ୍ ମାରୁ ହେଇଗଲା। ସେଥିରେ ପଇସା ଥିଲା ମାତ୍ର 30 ଟଙ୍କା, ଆଉ ସବୁ ଥିଲା ଏଟିଏମ୍ରେ ପଇସା ଯେତେବେଳେ ଥିଲା। ଏଠୁ ବହୁତ ମନ ଦୁଃଖ କରିକି ଠାକୁରଙ୍କୁ ଏଠୁ ଗୁରେ ଗାଳି ମନରେ କଲୁ, ପ୍ରକୃତ ଯଦି ଠାକୁର ଥିବେ ତାହେଲେ ଆମେ ଜିନିଷଟା ମୁଁ ପାଇବି। ଆଉ ତାପରେ ଏଇନା ମୁଁ ଖଣ୍ଡେ ଯାଇ ଦୂର ବାଟ ଯାଇଛି, ଏମିତି ଜଣେ ଭାଇ ଆସି କହିଲେ, ଭାଇ କ'ଣ ଏତେ ବ୍ୟସ୍ତ ବ୍ୟସ୍ତ ହେଉଛୁ? ମୁଁ କହିଲି ଆଜ୍ଞା, ଏଇଟା ଗୋଟେ ମନି ପର୍ସ ମୋର ହଜିଯାଇଛି ଆଉ ସେଥିରେ ଇଏ ଏଇଆ ଥିଲା। ସେ କହିଲେ ଭାଇ ଏଇ କରେ ଯିବ, ପୋଲିସ ଅଛନ୍ତି ଗୋଟେ ଲାଇନରେ, ଯେଉଁ କରେ ଏଣ୍ଟ୍ରି ବାହାରୁଛନ୍ତି, 3-4 ଜଣ ବସି ସେ ଗୋଟେ କଳା ପର୍ସ ପାଇଛନ୍ତି। ମୁଁ କହିଲି ଭାଇ ଟିକିଏ ଆସନ୍ତୁ, ଆପଣ ମୋତେ ଦେଖେଇଦେବେ, ଏତେ ଲୋକ ଅଛନ୍ତି ମୁଁ କେମିତି ଜାଣିବି ସେ କେଉଁ ଲୋକ ଅଛନ୍ତି ବୋଲି। ସିଏ କହିଲେ ଭାଇ ମୋତେ ଆଉ ଟାଇମ୍ ନାହିଁ, ମୁଁ ମୋର ପଳାଉଛି। ସିଏ ତାଙ୍କର କହିକି ପଳେଇଲେ। ତାପରେ ମୁଁ ଆସିଲି। ଆସିଲା ପରେ ଆମେ 2-4 ଜଣ ଆସିଲୁ, ପଚାରିଲା ପରେ ସିଏ ପୋଲିସ ବାବୁ ଏଠୁ ଆମକୁ ଆମ ଜିନିଷଟି ଦେଲେ। ମୁଁ ସେଇ ଦିନଠୁ ଏମିତି ମାନେ ଭାବ ବଳରେ ପଡ଼ିଯାଇଛି, ସବୁବେଳେ ଠାକୁରଙ୍କର ଭଜନ କୀର୍ତ୍ତନ କରିବା ପାଇଁ ମୁଁ ଭଜି ଯାଇଛି ଏବଂ ଚାଲିଛି ଭଜନ କୀର୍ତ୍ତନ।
ପ୍ରକୃତରେ ଭଗବାନଙ୍କର କୃପା ନହେଲେ ମିଳିବନି ଏବଂ ଭଗବାନଙ୍କର କୃପା ନହେଲେ ଆମେ ତାଙ୍କୁ ପାଇବାନି।
ନାଇଁ ଆଜ୍ଞା, ସେ ଭଜନ କୀର୍ତ୍ତନ ବିନା ଆଉ କିଛି ନା ସଂସାରରେ ନାହିଁ ଆଜ୍ଞା। ଜଗନ୍ନାଥଙ୍କଠୁ ବଳିକି ଆଉ ଦୁନିଆରେ ସଂସାର କିଛି ନାହିଁ।
ତାହେଲେ ଯିଏ ସଂସାରରେ ସବୁ ଛାଡ଼ିକି ଭଜନ କୀର୍ତ୍ତନରେ ରହୁଛି, ସେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ପୁରା
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ ଦେଖୁଛି ଆଜ୍ଞା।
କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଚାଷ କାମ କରେ ଆଉ ବିଜନେସ୍ କରେ ଟିକେ, ଶାଢ଼ୀ ଫାଢ଼ୀ ବେପାର, ସମ୍ବଲପୁରୀ ଶାଢ଼ୀ ଉପରେ ମୋର ବୁଣାକାର ହିସାବରେ ବୁଣୁଛି ଏବଂ ସେଲ୍ କରୁଛି।
ହଁ, ତାହେଲେ ଭଲ, ସବୁ ବିଦ୍ୟା ଆପଣଙ୍କୁ ଜଣା।
ହଁ।
ବୁଣିଛନ୍ତି, ବୁଣିବା ଲୁଗାଟା ବେଶୀ ଦାମରେ ବିକ୍ରି ହୁଏ।
ହଁ ଆଜ୍ଞା, ସେଇଟା ସବୁ ତ କଷ୍ଟିଂ ଅନୁସାରେ ବହୁତ ପଇସା ଲାଗେ। ଆଉ
ଆଉ ଗୋଟେ ଚାଷବାସ କରନ୍ତି କହିଲେ, ଚାଷୀଙ୍କ ପାଇଁ ଆଜି ଗୋଟିଏ ଦିନ।
ଆଜ୍ଞା। ଆଜ୍ଞା, ଆଜି ଚଷା କୂଳର ପ୍ରଥମ କାମ ହେଲା ଆମର ଯେଉଁ ବିଲରେ ଚିତଉ ଲାଗିବ।
କ'ଣ
ଚିତଉ ଲାଗିଲେ ଠାକୁରଙ୍କୁ ଏଇଟା ଆମେ ସ୍ମରଣ କରୁ, ଠାକୁର ଯେମିତି ଭଲରେ ଆମକୁ ଚାଷ, ଏଇ ବର୍ଷର ଚାଷ କାମଟା ସୁରୁଖୁରୁରେ ଠାକୁର କରିକି ଦିଅନ୍ତୁ ବୋଲି ଆମେ ଡାକି ଚିତଉ ଲାଗି କରୁ।
ପ୍ରକୃତରେ ଚାଷରେ ଜଳ ଆବଶ୍ୟକତା, ବରୁଣ ଦେବତା, ଇନ୍ଦ୍ର ଦେବତା ଏ ସମସ୍ତ ଜଳକୁ ପ୍ରଦାନ କରିବେ, ତେଣୁ ତାଙ୍କର ପୂଜା କରି ଚିତଉ ପିଠା ଭୋଗ କରାହବ।
ଆଜ୍ଞା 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 ଆଜ୍ଞା।
ଗେଣ୍ଡା ଗୋଡ଼ କାଟିବେନି ବୋଲି।
ଗେଣ୍ଡା ଗୋଡ଼ ମୁଁ ଜାଣିନି, ଗେଣ୍ଡା ଗୋଡ଼ କଥା ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିବା ଭିତରେ ପୂର୍ବ ପ୍ରସ୍ଥାନ ଅନୁସାରେ ଆମର ଧାନ ଗଛରେ କ୍ଷୀର ଚାଉଳ ଟିକେ ଦିଆ ହୁଏ, କ୍ଷୀର ଚାଉଳ ଆଉ ଚିତଉ। ତାର ମେନ୍।
ଏଇ ପରା ଜମିରେ ଗେଣ୍ଡା ଥିବେ, ଗୋଡ଼ କାଟିଦେବେ।
ନାଇଁ ଆଜ୍ଞା, ନାଇଁ, ସେଇଟା ନୁହଁ।
ହଉ, ଗେଣ୍ଡା ବନ୍ଧୁ ହେଇଯାଇଛନ୍ତି ଆପଣଙ୍କର, ଗୋଡ଼ କାଟି ନାହାନ୍ତି। କିନ୍ତୁ ଏତେ କଥା କହିଲା ପରେ ଆପଣଙ୍କର ମନ ହଉନି ଆଜି ପୁରୀରେ ରହିଲି, ଚିତଉ ପିଠା ଖାଇବି ଘରକୁ କେମିତି?
ନା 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 ନା, ସେଇଟା ତ ଠାକୁରଙ୍କର ସବୁବେଳେ ଆମେ ଇଏ କରୁଛୁ, ଆଉ କ'ଣ ପିଠା ଆଉ ଠାକୁରଙ୍କର ଯାହା ନୀତିକାମ ଆମେ ସେଇଟାକୁ ମାନିବା ଆଉ।
ପ୍ରକୃତରେ ଠାକୁରଙ୍କର ଭାବନା ଯେତେବେଳେ ମନରେ ଆସେ, ଭୋକ ଶୋଷ ଭୁଲିଯିବେ।
ଆଜ୍ଞା ହଁ ଆଜ୍ଞା, ସେଇଟା ପୁରା।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଦେଖୁ, ଆପଣଙ୍କର କହିବାର ଗୋଟେ ବହୁତ ସ୍ପିକର ଅଛି, ମାନେ ଆପଣ ଲୋକଙ୍କୁ କହିବାର ଗୋଟେ ପୁରା ସ୍ୱତନ୍ତ୍ର ଶୈଳୀ, ଠାକୁରଙ୍କର ବିଷୟରେ ପଚାରିବାକୁ, କୋଶ୍ଚିନ୍ କରିବାକୁ, କିନ୍ତୁ ଗୋଟେ ଆପଣଙ୍କୁ ଆମେ।
ଜୟ ଜଗନ୍ନାଥ। ହଉ, ଜଣେ ଚାଷୀ, ଜଣେ ବୁଣାକାର, ଜଣେ ଭଲ ମଣିଷକୁ ପାଇଛୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ। ଯିବା ବାଟରେ ଅଧ ବାଟରେ ରହିଗଲେ ରହିଯିବେ, ଆସୁଥିଲେ ରହିଗଲେ।
ଆଜ୍ଞା ଆଜ୍ଞା
ଚଲାପଥ ହେଲା ମାନେ ଜୀବନର ଆଗକୁ ଆଗକୁ ମାଡ଼ିଯିବା, ଆଉ ରହିବାନି ମଝିରେ।
ଆଜ୍ଞା।
ନା କ'ଣ ଆପଣଙ୍କର?
ଲିପନ କୁମାର ସାହୁ। ମୁଁ ଘର ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା କୁସୁମୀରୁ।
ପଶ୍ଚିମ ଓଡ଼ିଶା ସମ୍ବଲପୁର ନାଇଁ?
ଆଜ୍ଞା।
ଏପଟେ ରହୁଛନ୍ତି ନା ସମ୍ବଲପୁରରେ ରହୁଛନ୍ତି?
ନାଇଁ ଆଜ୍ଞା, ମୁଁ ଘରଠୁ ଆସିଛି ଏଠି। କାଲିଠୁ ଆସିଛୁ, ଆଜି ବି କାଲିଠୁ ତିନି ଥର ଦର୍ଶନ କରି ସାରିଲେଣି, ଏବେ 3 ନମ୍ବର ଥର ଆଜି ସବୁ।
ଆଜି ସନ୍ଧ୍ୟାବେଳେ ଦର୍ଶନ କରିସାରିଲେଣି?
ନାଇଁ, ଏବେ କରିବୁ ବା ଆସିଛୁ। ସକାଳେ ଆସିଥିଲୁ, ସକାଳେ
ଏଇ ଦର୍ଶନଟି ଆପଣ କରିବେ, କାରଣ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଥିଲା। କାହିଁକି ବନ୍ଦ ଥିଲା?
ଆଳତି ଚାଲିଥିଲା ଆଜ୍ଞା।
ଚିତା ଲାଗି ମହାପ୍ରଭୁଙ୍କର ଆଜି ମସ୍ତକରେ ଯୋଉ ରତ୍ନ ସୁବର୍ଣ୍ଣ ଖଚିତ ରତ୍ନ ଖଚିତ ଚିତା ଲାଗି ଅମାବାସ୍ୟା ଆଜି ମହାପ୍ରଭୁଙ୍କର ମସ୍ତକରେ ଚିତା ଲାଗେ, ତେଣୁକରି ଦର୍ଶନ ଭକ୍ତମାନେ କାହାକୁ
ଆଜ୍ଞା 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 ଆଜ୍ଞା।
ଅନୁମତି ନଥିଲା।
ଆମେ ପହଲେ ସେ
ଯିବା ଏବେ ଆପଣଙ୍କର କାଲିଠୁ ଆସି ରହିଲେଣି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆଜି ସକାଳେ ଦର୍ଶନ କରିଛନ୍ତି, ପୁଣି ଏଇଲେ ବି ଦର୍ଶନ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ମହାପ୍ରଭୁ ଦିଅନ୍ତୁ ଭଲ ଦର୍ଶନ। କିନ୍ତୁ ଜୟ ଜଗନ୍ନାଥ ଟିଭି କି ଆପଣ ଆସିଲେ ଗୋଟେ ଅନୁଭୂତି କହିବା ପାଇଁ, କ'ଣ ସେ ଅନୁଭୂତି ଆପଣଙ୍କର ହେଲା ପ୍ରଭୁଙ୍କ ଆଶୀର୍ବାଦ ପାଇଲେ?
ଆଜ୍ଞା। ଆଜ୍ଞା, ଆକ୍ଚୁଆଲି ମୋ ମାଆକୁ 2 ବର୍ଷ ହେଲା ପାରାଲିସିସ୍ ହେଇଯାଇଛି, ଠିକ୍ ଅଛି। ସେ ଏବେ ପର୍ଯ୍ୟନ୍ତ ପୁରା ଠିକ୍ ହେଇନି, ଠିକ୍ ହେଇଛି, ଏବେ ପର୍ଯ୍ୟନ୍ତ ଠିକ୍ ହେଇନି। ମୋର ପ୍ରଭୁଙ୍କୁ ମୁଁ କରିକି ଯାଉଛି କି ନେକ୍ସଟ ଥର ସେ ନିଜେ ଯେମିତି ଆସିକି ଦର୍ଶନ କରିବାକୁ ପ୍ରଭୁଙ୍କୁ ଦର୍ଶନ କରିକି ଯିବ। ଆମ ପୁରା ଭରସା ଅଛି କି ନେକ୍ସଟ ଟାଇମ୍ ଆସିଲେ ଆସିପାରିବ, ସେ ନିଜେ ଦର୍ଶନ କରିକି ଯିବ।
ମାଙ୍କର ଏ ପ୍ରକାର ସମସ୍ୟା ଘରେ ଯେତେବେଳେ ଅଛି ସମସ୍ତଙ୍କର ମନ ଦୁଃଖ ହେଇଥିବ, ଆପଣ ବି ବେଶୀ ଭାଙ୍ଗି ଯାଇଛନ୍ତି।
ଆଜ୍ଞା, ମୋ ମା ଏବେ ବି ଟିଭିରେ ଦେଖୁଥିବ।
କେବେଠୁ ମାଙ୍କର ଏ ପ୍ରକାର କଷ୍ଟ ଆପଣ ଦେଖୁଛନ୍ତି?
ଆଜ୍ଞା, 2 ବର୍ଷ ହେଇଗଲାଣି।
କେମିତି ହଠାତ୍ ଏମିତି ହେଲା?
ହଠାତ୍ ବିପି ତା ହାଇ ହେଇକି ଷ୍ଟ୍ରୋକ୍ ଆସିଯାଇଥିଲା। ଫାଷ୍ଟ ତ ଚାଲି ବୁଲି ନ ପାରୁଥିଲା, ଏବେ ଚାଲି ବୁଲି ପାରୁଛି, ବାକି ହାତ ଗୋଡ଼ ଠିକ୍ ସେ ପୁରା କମ୍ପ୍ଲିଟ୍ ଚାଲୁନି, ଚାଲି ବୁଲି ପାରୁଛି।
ବ୍ରେନ୍ ଷ୍ଟ୍ରୋକ୍ରୁ ଏ ଅବସ୍ଥା ଆସିଗଲା।
ଆଜ୍ଞା, ବ୍ରେନ୍ ଷ୍ଟ୍ରୋକ୍ରୁ ଆସିছে।
କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଅକ୍ଷମ ଥିଲେ, ମହାପ୍ରଭୁ ଦୟା କରିଛନ୍ତି, ଟିକେ ସକ୍ଷମ ହେଲେଣି,
ଆଜ୍ଞା, ଫାଷ୍ଟ ହଁ ଆଜ୍ଞା, ମହାପ୍ରଭୁଙ୍କ ଉପରେ ସେ ମହାପ୍ରଭୁ ଦୟା କରିଛନ୍ତି, ସେଥିପାଇଁ ଏବେ କିଛି ସବୁ ନିଜ କାମ ନିଜେ ବି କରିପାରୁଛି ସେ।
ସେଇଟା ବଡ଼ କଥା।
ଆଜ୍ଞା, ଆଉ ପ୍ରଭୁ
ତେଣୁ ଆପଣଙ୍କ ଉପରେ ଆଉ ବେଶୀ ଦାୟିତ୍ୱ ମହାପ୍ରଭୁ ଦେଇନାହାନ୍ତି ସେବା କରିବା ପାଇଁ, ନା କରୁଛନ୍ତି ସେବା?
ସେବା କରୁଛନ୍ତି ଆଜ୍ଞା ସବୁବେଳେ, ଆଉ କରିବେ ବି, ମୋର ବିଶ୍ୱାସ ଅଛି କରିବେ ବି।
ମା ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ମା ସବୁଦିନ ସକାଳୁ 5ଟା ବେଳୁ ଆଜ୍ଞା ଯେ ଆଳତି ହୁଏ, ମନ୍ଦିର ଖୋଲା ହୁଏ, ସେ ସବୁ ଦେଖେ। ମୁଁ ଉଠିଲା ବେଳକୁ ସେ ଦେଖୁଥାଏ, ସବୁଦିନ ସକାଳୁ ଦେଖୁଥାଏ ଆଜ୍ଞା।
ହଉ, ଆପଣ ଦେଖନ୍ତୁ, ମା ମଧ୍ୟ ଦେଖନ୍ତୁ, ପ୍ରଭୁଙ୍କୁ ସମସ୍ତେ ଦେଖିବା, ପ୍ରଭୁଙ୍କର ସମସ୍ତଙ୍କର କୃପା ରହିଛି, ପ୍ରଭୁ ସମସ୍ତଙ୍କୁ କରିବେ।
ଆଜ୍ଞା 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 ଆଜ୍ଞା।
ଆପଣ ଏତେ ଦୂରରୁ ଆସିଛନ୍ତି, ମାଙ୍କ କଥା ଟିକେ ଜଣେଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମା ଏବେ ଦେଖୁଥିବେ ଟିଭିରେ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭବର କଥାକୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ?
ସୁଧାକର ବାରିକ, ଢେଙ୍କାନାଳ ଗନ୍ଦିଆରୁ।
ଯାହା ହଉ, ଆଜି ପ୍ରଭୁଙ୍କର ଦର୍ଶନ ସରିଲାଣି ନା ଯିବେ?
ନାଇଁ, ଆଜି ତ ପହଡ଼ ପଡ଼ିଥିଲା, ଏବେ କ'ଣ ଖୋଲା ହେଉଛି, ଯିବେ ଆଉ।
ପହଡ଼ ଖୋଲିଗଲାଣି, ପ୍ରଭୁ ଭକ୍ତମାନେ ଦର୍ଶନ କରିକି ଆସିଲେଣି। ହଉ, ଆପଣ ସେଇ ଭାରି ଖୁସି ଅଛନ୍ତି ଦର୍ଶନ କରିବା ପାଇଁକି, କରନ୍ତୁ ମଧ୍ୟ।
କିନ୍ତୁ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ଟିକେ କହିବି, ତାକୁ ମଧ୍ୟ ମନରେ ରଖିଥିଲେ।
ହଁ, ସବୁବେଳେ ଦେଖେ ତ, ସବୁବେଳେ ସକାଳୁ ଦେଖେ ଟିକେ ଟିକେ ଜୟ ଜଗନ୍ନାଥ ବି।
ତାହେଲେ ଆଉ ବିଳମ୍ବ କାହିଁ, କୁହନ୍ତୁ ଅନୁଭୂତି କୁହନ୍ତୁ।
ଅନୁଭୂତି ସବୁ ତ ଯେତେବେଳେ ଯାହା ତ ଭାବିଛି ତା ହେଉଛି ଆଉ ଜଗନ୍ନାଥ।
ନାଇଁ ମ, ସେମିତି କହିଦେଲେ କ'ଣ ହବ? ଆପଣ କ'ଣ ଭାବିଲେ ଆମେ ଜାଣିଲୁନି, ଆପଣ କ'ଣ ପାଇଲେ ଆମେ ଜାଣିଲୁନି, ଆମ ଭକ୍ତ ଜାଣିଲେନି। ଆପଣ ଆସି ଯଦି କହିବେ ଯେତେବେଳେ ଯାହା ମାଗିଛି ମୋତେ ଦେଇଛନ୍ତି, ଭକ୍ତମାନେ ଜାଣିବା ଦରକାର ଆପଣ ଏଇ ବିପଦରେ ଏଇଆ ମାଗିଲେ, ଏଇ ସମୟରେ ଏଇଆ ମାଗିଛନ୍ତି। ଜୀବନର ଗୋଟେ ଘଟଣା ଅନୁଭୂତି ଯାହା ଭକ୍ତମାନେ ଯେମିତି କୁହନ୍ତି, ସେମିତି ଆପଣଙ୍କର ଗୋଟେ କହିଲେ।
ହଁ, ଜୀବନରେ ସେମିତି ମାନେ ମୁଁ ଦୋକାନଟେ କରିଥିଲି ତ ଦୋକାନଟା ପୋଡ଼ିଗଲା। ପୋଡ଼ିଗଲା ପରେ ମୁଁ କହିଲି ଆଉ ଜଗନ୍ନାଥ କ'ଣ କରିବି, ଯିବି ବଡ଼ଦାଣ୍ଡରେ ବସିବି ଆଉ। ତାପରେ ବି ସବୁବେଳେ ଡାକି ଡାକି ବି ମୋ ଦୋକାନଟି ବି ଆସ୍ତେ ଆସ୍ତେ ଆଉ ଗୋଟେ ଦୋକାନ କରିଦେଇଛି।
କି ଦୋକାନ କରିଥିଲେ?
ଷ୍ଟେସନାରୀ ଦୋକାନ।
ପୋଡ଼ିଗଲା, ସବୁ ପୋଡ଼ିଗଲା?
ସମ୍ପୂର୍ଣ୍ଣ ପୋଡ଼ିଗଲା। ହଁ।
କେମିତି କ'ଣ ନିଆଁ ଲାଗିଲା କେମିତି?
କେମିତି କହିପାରିବିନି, ଖରାଦିନ ଥିଲା, ଯିବା ଆସିବା କ'ଣ ଏମିତିଆ।
ସବୁ ପୋଡ଼ିଗଲା ପରେ ତ ଆପଣ ଧୈର୍ଯ୍ୟହରା ହେଇଥିବେ, କୁଆଡ଼ୁ ଆଣିବେ ଟଙ୍କା, ଆଣିଲେ ପୁଣି
ମୁଁ ତ ଜଗନ୍ନାଥଙ୍କ ସବୁବେଳେ ଭରସା। ମୁଁ ଯାହା କିଛି ନହେଲେ ପୁରୀ ପଳେଇ ଆସିଲେ ପଇସା ହେଇଯିବ। କାହିଁ ଏଠି ବି ଦୋକାନ କରୁଛି ପୁରୀରେ। ପୁରୀରେ ମୁଁ ବି କରୁଛି ବି ଆସିକି ଏଠି କରୁଛି।
କୋଉଠି
ଆଗରୁ ରହୁଥିଲି ପୁରୀରେ, କିନ୍ତୁ ବର୍ଷକୁ ରଥଯାତ୍ରାକୁ 15 ଦିନ ହୁଏ, ତାପରେ ଅନ୍ୟାନ୍ୟ ଜାଗାରେ ହୁଏ। ଆଉ
ବୁଲି ବୁଲି ବେପାର କରନ୍ତି?
ଦୋକାନ କରେ।
ହଁ, ଏଇ ଷ୍ଟେସନାରୀ ଦୋକାନ।
ହଁ ହଁ।
ହଉ, ପ୍ରଭୁ ବଞ୍ଚେଇଛନ୍ତି, ବେପାର ବୁଡ଼ିଗଲେ ସୁଦ୍ଧା ମନ ବୁଡ଼ିନି, ବିଶ୍ୱାସ ବୁଡ଼ିନି।
ନା, ବିଶ୍ୱାସ ବୁଡ଼ିବନି କି ମନ ବି କେବେ ବୁଡ଼ିବନି।
ତାହେଲେ ଆଉ ଆପଣ ଜିତିବେ, ମହାପ୍ରଭୁ ଜିତେଇବେ ଆପଣଙ୍କୁ। ଆଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
सूरज प्रधान, सूरज प्रधान, छत्तीसगढ़ से आया हूँ।
ଛତିଶଗଡ଼।
छत्तीसगढ़ से आया हूँ।
କ'ଣ କେମିତି ପ୍ରଭୁଙ୍କ ପ୍ରତି ଏଇ ଯେ ଆକର୍ଷଣ ପ୍ରଭୁ? ଛତିଶଗଡ଼ ଓଡ଼ିଆ ମାଲୁମ ହେ?
हाँ, छत्तीसगढ़ से आया हूँ मैं। उड़िया समझ जाता हूँ, बाकी बोलना नहीं आता है।
बोलिए, आज समझ जाते आज ओडिया, आज कुहंतु, आज कहिए होगा।
हाँ, बोलना नहीं। କହି ହବନି, କହି ହବନି। ସମ୍ବଲପୁରୀ କହି ଆସେ, ସମ୍ବଲପୁରୀ କହନ୍ତି ନା ଆମେ।
ସମ୍ବଲପୁରୀ, ଛତିଶଗଡ଼।
ଛତିଶଗଡ଼କୁ ବାକି ଓଡ଼ିଶା ଛତିଶଗଡ଼ ବର୍ଡରରେ।
ଆଚ୍ଛା, ହଉ ହଉ, ସମ୍ବଲପୁରୀ କୁହନ୍ତୁ। ଆଜିର ଆସିବାର କାରଣ କ'ଣ?
ଆସବାର କାରଣ ତ ହେନ୍ତା କିଛି ନାହିଁ, ଭଗବାନ ଡାକିଲେ ଆସିଗଲୁ। ଭଗବାନ ଡାକିଲେ ନା, ଆମର ଇଚ୍ଛାରେ ତ କିଛି ହୁଏ ନା, ସଂସାରରେ ଆମର ଇଚ୍ଛାରେ କିଛି ହୋଇପାରେ ନା, ସବୁ ସେ ପ୍ରଭୁର ଇଚ୍ଛା। ଭଗବାନ ଡାକିଲେ।
ତାଙ୍କ ଇଚ୍ଛାକୁ ଆପଣ ସ୍ୱୀକାର କରନ୍ତି, ବିଶ୍ୱାସ ମଧ୍ୟ କରନ୍ତି, ଭଲ କଥା। ଯେତେବେଳେ ଆପଣ ଆସିଲେଣି, ପୁରୀକି ଆସିଛନ୍ତି, ପ୍ରଥମ ଆସିଲେ ନା ଆଗରୁ ଆସିଥିଲେ?
ନାଇଁ, ମୁଁ କଣ୍ଟିନ୍ୟୁ 3 ବର୍ଷ ହେଇଗଲା। ଆଗରୁ ଆସିଛି, 5-7 ବର୍ଷ ହେଇଥିବ, ବାକି ତିସରା 3 ବର୍ଷ ଏଇଟା କଣ୍ଟିନ୍ୟୁ।
ହଉ, 3 ବର୍ଷ ହେଲାଣି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେବେ ଆସନ୍ତି ପୁରୀକି କ'ଣ ଅନୁଭବ କରନ୍ତି?
ଓଡ଼ିଆ हिंदी में ही बोलता हूँ मैं।
ସମ୍ବଲପୁରରେ କୁହନ୍ତୁ, ପୁରୀ ଯେବେ ଆସନ୍ତି ଜଗନ୍ନାଥଙ୍କ କ'ଣ ଅନୁଭବ, ଫିଲିଂ କ'ଣ ହୁଏ?
ଫିଲିଂ ତ ହେନ୍ତା କିଛି ନାହିଁ, ଭଗବାନର ଇଚ୍ଛା। ଏଇ ତ ଯିବାର କେ ମନ ନାଇଁ ଲାଗେ, ଆଉ ଏନକେ ଆସିଗଲେ ଯିବାର କେ ମନ ନାଇଁ ଲାଗେ, ଏଇ ନ ବି ରହିବାର ଇଚ୍ଛା ହେସି।
ତାହେଲେ ଆପଣ ଜୀବନର ଗୋଟିଏ ଘଟଣା କୁହନ୍ତୁ, ସମ୍ବଲପୁରୀ ଭାଷାରେ କୁହନ୍ତୁ। ଭଲ, କ'ଣ ଏମିତି ବିପଦ ଥିଲା, ତେଣୁ ସେ ବିପଦରୁ ଆପଣଙ୍କ ପ୍ରତି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବଢ଼ିଗଲା, ନାଇଁ ଅଛନ୍ତି ଜଗନ୍ନାଥ, ଏଠି ଅଛନ୍ତି, ଏ ସ୍ଥାନକୁ ଯିବା।
ହେନ୍ତା ତ କିଛି ନାହିଁ, ବଡ଼ ଘଟଣା ତ ନାହିଁ, ଭଗବାନର କୃପାରେ ସବୁ ଭଲ ଚାଲିଛେ, ଜୀବନରେ ବହୁତ ଭଲ ଚାଲିଛେ, ପ୍ରଭୁର ଇଚ୍ଛା। ବାକି ସଂସାର ନେ ଯେତେ ଯାହା କିଛି ଘଟୁଛେ ସବୁ ତ ପ୍ରଭୁର ଇଚ୍ଛାରେ ଘଟୁଛେ ନା, ସେଥିଲାଗି।
ଆପଣ ଆମର ଯୋଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁନ୍ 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 ଦେଖୁନ୍।
ଦେଖୁନ୍।
ହଁ, ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଛତିଶଗଡ଼ ନା ଓଡ଼ିଶା ଗଡ଼?
ମୁଁ ଓଡ଼ିଶା ତାଳଚେର,
ତାଳଚେର।
ଅନୁଗୁଳ ଜିଲ୍ଲା ତାଳଚେର।
ହଉ, ନା କ'ଣ ଆପଣଙ୍କର?
ମୋ ନାଁ ଇନ୍ଦ୍ରମଣି ସାହୁ।
କ'ଣ କରନ୍ତି ଇନ୍ଦ୍ରମଣି ବାବୁ?
ମୁଁ ସୁରକ୍ଷାକର୍ମୀ ଜଣେ ଅଛି, ସୁପରଭାଇଜର।
ଯାହା ହଉ ଗୋଟେ କର୍ମ ପାଇଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ ରଖିଥିଲେ ବୋଲି କର୍ମରେ ପ୍ରଭୁ ରଖିଛନ୍ତି। ଯେ ଅନୁଭୂତିଟିଏ କୋଉ ବର୍ଷ ପାଇଲେ, କାହିଁକି ସେ ଅନୁଭବ ଭୁଲୁନାହାନ୍ତି?
ମୁଁ ମଝିରେ ଥରେ ରେଙ୍ଗାଳି ଆଡ଼େ ଯାଇଥିଲି, ଆମର ପାଖ ସେ ବାଟରେ ଆସିଲା ବେଳକୁ ଦେଖିଲି ଗୋଟେ ରାସ୍ତାରେ ବହୁତ ଗୁଡ଼ିଏ ହାତୀ ଗୁରେ ଥିଲେ। ସନ୍ଧ୍ୟା ତ ରାତି ହେଇଗଲାଣି। ମୁଁ କହିଲି ଆଜି ହାବୁଡ଼ରେ ପଡ଼ିଗଲି, ଆଉ ଆଜି ଆଉ ଏ ଅସୁବିଧା ସମ୍ମୁଖୀନ ହେବିନି। ଆଗକୁ ଦେଖିଲି 4-5 ହାତୀ, ପଛରେ ଦେଖିଲି 4-5 ହାତୀ, ମୁଁ ମଝିରେ।
ଖାଲି ଜୟ ଜଗନ୍ନାଥ କହିଦେଲି, ସେ ହାତୀ ମାନେ ଅଟୋମେଟିକ୍ ସେ ରାସ୍ତା ପାର ହେଇକି ପଳେଇଲେ। ମୁଁ ଆରାମସେ ଆସିଲି। ଏ ମୋର ଗୋଟେ ବଡ଼ ଅନୁଭୂତି।
ନା, ନିଶ୍ଚିତ ଜଙ୍ଗଲୀ ହାତୀକୁ ଯେତେବେଳେ ଦେଖିବେ ଭୟରେ ତ ନିଶ୍ଚିତ ଥରିବେ।
ଆଜ୍ଞା।
ଆପଣ ସେପଟେ ଆସୁଥିଲେ, କ'ଣ କାମରେ ଯାଇଥିଲେ?
ଯାଇଥିଲୁ ଗୋଟେ କାମରେ ଆମର ଗୋଟେ ରେଙ୍ଗାଳି, ଆସିଲା ଟିକେ ସନ୍ଧ୍ୟା ହେଇଗଲା। ମୁଁ ଏ ରାସ୍ତାରେ ଆସିଲା ବେଳକୁ ସେ ରାସ୍ତାଟା ନିଛାଟିଆ ରାସ୍ତା, କିନ୍ତୁ ଆସିଲା ହାତୀ, ମୁଁ ଜାଣିନି ଯେ ଏଇ ରାସ୍ତାରେ ହାତୀ ଅଛନ୍ତି। ମୋ ସଡ଼ନ ଗାଡ଼ି ଲାଇଟ୍ ଗୋଟେ ପଡ଼ିଗଲା, ଦେଖିଲି ଗୋଟେ ହାତୀ। ମୁଁ କହିଲି ବାବା ହାତୀ ତ। ପଛକୁ ତ ଅନେଇଦେଲି, ପୁଣି ସିଏ 10 କି 12 ହାତୀ ଠିଆ ହେଇଛି। ମୁଁ ବାଧ୍ୟ କଲି ଜୟ ଜଗନ୍ନାଥ, ଖାଲି ଜୟ ଜଗନ୍ନାଥ କହି ସେ ହାତୀ କୁଆଡ଼େ ପଳେଇଲେ। ମୋ ଆଖି ଦେଖିନି, ମୁଁ ସିଧା ଘରକୁ ଆରାମସେ ଆସିଲି। ଏଇ ଜଗନ୍ନାଥଙ୍କର ମୋର ବଡ଼ ଅନୁଭୂତି ଗୋଟେ ଥିଲା।
ପ୍ରକୃତରେ ଜଗନ୍ନାଥ ନାମକୁ, ଜଗନ୍ନାଥଙ୍କୁ ସ୍ମରଣ କରି ଭୟ ପରିସ୍ଥିତିରୁ ଆପଣ ନିର୍ଭୀକତାର ଭାବରେ ଆସିଛନ୍ତି, ଜୀବନ ପ୍ରତି କୌଣସି ବିପଦ ନାହିଁ।
ଆଜ୍ଞା, କିଛି ନାହିଁ।
ଆଉ କେବେ ଗୋଟେ ଘଟଣା ଏମିତି ଘଟିଛି?
ଆଉ ଏମିତିଆ ଥରେ ଗୋଟେ ରାସ୍ତାରେ ଯାଉଥିଲି, ଗୋଟେ ବଡ଼ ସାପ। ମୁଁ ତାଙ୍କୁ କେବେ ଏତେ ବଡ଼ ସାପ ଦେଖିନଥିଲି। ଯେହେତୁ ଦେଖିଦେଲି, ମୋତେ ପୁରା ଆଖି କିନି ହେଇଗଲା। ମୁଁ ଗାଡ଼ି ଲାଇଟ୍ ଅଫ୍ କରି ରହିଗଲି। ରହିଗଲା ପରେ ସେ ସାପଟି ଧୀରେ ଧୀରେ ଯାଉଥାଏ। କହିଲି ଜୟ ଜଗନ୍ନାଥ, ତୁମ ପ୍ରଭୁ ମୋତେ ରକ୍ଷା କର। ସିଏ ବି ତା ରାସ୍ତାରେ ଗଲା। ମୁଁ ଏପର୍ଯ୍ୟନ୍ତ ଜୟ ଜଗନ୍ନାଥ ଯେଉଁ ତୁଣ୍ଡରେ ଥରେ ଡାକିଦିଏ, ମୋର ଭୟ ଭ୍ରାନ୍ତି ଜଗନ୍ନାଥ ମୋତେ ସବୁ ଦୂର କରିଦିଅନ୍ତି। ଏ ଗୋଟେ ମୋର ବଡ଼ ଅନୁଭୂତି। ଆଉ ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଯାହା ବିପଦ ଆସେ ମୁଁ ମାଗିଛି, ସବୁଦିନ ମୁଁ ସବୁ କଥା ପାଇଛି। ମୁଁ ଭାବୁଛି ମୋ ଏତିକି ଜିନିଷ ଜଗନ୍ନାଥ ମୋତେ ଯେତିକି କୃପାଙ୍କ ବଳ, ତାଙ୍କ କୃପା ବଳରେ ମୁଁ ପାଏ, ଯାହା ମାଗିଛି ତାହା ପାଇଛି। ମୁଁ ଅନ୍ୟମାନେ କେହି ପାଇଥିବେ ବୋଲି ମୁଁ ଆଶା କରିପାରୁନି।
ବଢ଼ିଆ କଥା, ଭଲ ଅନୁଭବ। ଇଆଡ଼େ ମନରୁ ଭୟ ଦୂର କରୁଛନ୍ତି ମହାପ୍ରଭୁ, ଏବଂ ଯାହା ପ୍ରଭୁ ଆପଣଙ୍କୁ ଦେଇଛନ୍ତି ସଂସାରରେ କାହାକୁ ଦେଇନାହାନ୍ତି। ସେ କ'ଣ ପାଇଛନ୍ତି ଟିକେ କହିଲେ?
ବହୁତ ମୋତେ ଭଲ ଦେଇଛନ୍ତି ଆଜ୍ଞା। ମୁଁ ବହୁତ ଭଲ କିଛି ଦେଖ, ପୁଅ ଗୋଟିଏ, ଝିଅ ଗୋଟିଏ। ସେ ଝିଅ ପୁଅ ବି ଏଇ ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି। ମୋ ସ୍ତ୍ରୀ ସିଏ ବି ଜଣେ ସର୍ଭିସ୍ ହୋଲ୍ଡର। ଆଉ ମୋତେ ଭଗବାନ କ'ଣ ଅଧିକାଟା ଦେବେ? ବହୁତ ଦେଇଛନ୍ତି ଭଗବାନ।
ପ୍ରକୃତରେ ତାହା ହିଁ ସତ୍ୟ। ଗୋଟେ ସୁଖ ପରିବାର ଭିତରେ ରହିବା ବା ସୁଖୀ ପରିବାରଟେ ପାଇବା ଭଗବାନଙ୍କର ଆଶୀର୍ବାଦ।
ନିହାତି ଆମ ଯେତେବେଳେ ଆମ ଦେହ ପା ଭଲ ଟିକେ ନହେଲା କି ଯାହା ନହେଲା, ଆମେ ସଦାବେଳେ ମୋ ମିସେସ୍ ଦିନରେ ରାତି ପୁରା 10ଟା ଆମ ଟିଭି ଆଉ ଅନ୍ୟ କିଛି ଦେଖାଉନାହାନ୍ତି। ମୁଁ ଥରେ କହିଲି, ଆରେ ମଝିରେ ଟିକେ ନ୍ୟୁଜ୍ଟା ଲଗେଇଲ ନା, ଏବେ ହେବନି, ଜଗନ୍ନାଥ ଟିଭି ସରିବ ଯେତେବେଳେ ତୁମେ ଯାହା ଦେଖିବା କଥା ଦେଖ। ଆରାମସେ ବସିକି ଦିନ ରାତି ସେ ହାଇ ଜଗନ୍ନାଥ, ହାଇ ଜଗନ୍ନାଥ, ହାଇ ଜଗନ୍ନାଥ ସେ ସଦାବେଳେ ହୁଅନ୍ତି।
ଆପଣ ବି ତାଙ୍କ କଥାକୁ ସ୍ୱୀକାର କରନ୍ତି?
ନିହାତି ମୁଇଁ ସ୍ୱୀକାର କରେ। ଆରାମରେ ମୁଇଁ ବି ବସିକି ଦେଖେ ଜଗନ୍ନାଥଙ୍କ ଟିଭି ଟିକେ। ଯେତେବେଳେ ଡ୍ୟୁଟିରୁ ଆସିଲା ପରେ ନିହାତି ଆମେ ଦୁଇ ଜଣ ଯାକ ଦେଖୁ। ମୋ ମିସେସ୍ ପାଖରେ ବସିଛି, ସେ ସଦାବେଳେ। ଆଜି ଆସିଥିଲୁ ମେଡ଼ିକାଲ, ଭୁବନେଶ୍ୱର ଟିକେ ମେଡ଼ିକାଲ ଆସିଥିଲି। ମୋ ମିସେସ୍ କହିଲା ମୁଁ ଟିକେ ଯିବି ମେଡ଼ିକାଲ, ତୁମ ଦେହ ଭଲ ନାହିଁ, ଚାଲ ଯିବା ସାଙ୍ଗରେ। ମୁଁ ଆଜି ଆସିଲି, ଆସିଲା ପରେ ମୋ ମିସେସ୍ କହିଲେ 10:30 11 ହେଇଛି, ଯିବାନି? ମୁଁ କହିଲି ହଁ ସିଓର। ତାପରେ ଏବେ ମାସେ ତଳେ ବି ଆର 4 ତାରିଖ ଦିନ ଆସିଥିଲୁ, ମିସେସ୍ ବୁଲିଲେ, ମୁଁ ବୁଲିନି। ଠାକୁର ଅନସର ଗୋଳଗୋଳିରେ ଥିଲେ, ମୁଁ ସେ ବାହାରରେ ବସିଲି, ଜୟ ଜଗନ୍ନାଥ ଜଗନ୍ନାଥରେ ଗଲି, ସେ ପାଖେ ଗଲେ।
ପ୍ରକୃତରେ ଆପଣ ଯେଉଁ କହିଲେ ଅନୁଭୂତି ତ କହୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ସୁସମ୍ପର୍କ, ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଥିବେ କି ସିଏ ଦେଖୁଥିବେ, ଆପଣ ଯଦି ବନ୍ଦ କରିବାକୁ କହିଲେ ସିଏ ମନା କଲେ ବି ଆପଣ ତାଙ୍କ ସମ୍ମତି ଦିଅନ୍ତି ଏବଂ ସ୍ୱୀକାର କରନ୍ତି ତାଙ୍କ କଥାକୁ। କାରଣ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଘର ଭିତରେ ତର୍କ କି ଗଣ୍ଡଗୋଳ କି ଅଶାନ୍ତି ସୃଷ୍ଟି ହୁଏନି।
କେବେ ହୁଏନି। ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦ ଆମ ପ୍ରତି ଅଛି। ମିସେସ୍ ଦିନ ରାତି 24 ଘଣ୍ଟା ହାତ ଧରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଠିଲେ ଜଗନ୍ନାଥ, ସେ ସେଜରୁ ଉଠିଲା ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହେବ। ଆଗ ଟିଭି ଲଗେଇବ, ଟିଭି ଚାଲୁଥିବ, ତା କାମ ଟିକେ କରି ସେ ତାର ସବୁ ଯିବ। ମୁଁ କହିବି ଯାହା ଗୋଟେ ଲୋକ ସେ ସଦାବେଳେ ଜୟ ହାଇ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କେତେବେଳେ ତାକୁ ବନ୍ଦ ନାହିଁ।
ହଉ, ପ୍ରଭୁ ଯେତିକି ଦେଇଛନ୍ତି ଆପଣ କାହାକୁ ଦେଇନାହାନ୍ତି ବୋଲି ସ୍ୱୀକାର କରିଛନ୍ତି, ସେମିତି ଆହୁରି ଦିଅନ୍ତୁ।
ବହୁତ
ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏମିତି ବିଶ୍ୱାସ ସମର୍ପିତ ହୃଦୟ ନେଇକି ଅନେକ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ପ୍ରତିମା ଦଳ ବେହେରା, ମୁଁ ନୟାଗଡ଼ ଜିଲ୍ଲାରୁ ଆସିଛି।
ଦଳ ବେହେରା। ଦଳ ବେହେରା ନାଁ ଶୁଣିଲେ ଆମେ ଭାବୁ ପାଇକ ପୁଅ। ଆପଣ ପାଇକ ବୋହୂ ନା ପାଇକ ଝିଅ?
ନା ନା, ସେମିତି କିଛି ନାହିଁ।
ସେମିତି କିଛି। ହଉ, ଖୋର୍ଦ୍ଧା ଗଡ଼ ମାନେ ଦଳ ବେହେରା କହିଲେ ସେ ପାଇକ ଏରିଆ ନାଇଁ, ବୀର ମାଟି ସିଏ। କ'ଣ କହିବେ, ଅନୁଭୂତିଟି କ'ଣ ପାଇଲେ?
ସେ ଝିଅର ଦେହ ଖରାପ, ସାନ ଝିଅର। ଯେତେବେଳେ ସାନ ଝିଅର ଜ୍ୱର ହେଲା, ମୁଁ ତାକୁ ମେଡ଼ିକାଲ ନେଇକି ଯାଇଥିଲି, ତା ବାବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ସେଠି ତାର ଜ୍ୱରଟା ହେଉଥିଲା, ତାକୁ ମୁଁ କହିଲି କ୍ଷୀର ଦିଅନି। ସିଏ ଯେତେବେଳେ କ୍ଷୀରଟା ପିଇଦେଲା, ମେଡ଼ିକାଲକୁ ନେଇଛି, କହିଲା ମା ମୋ ପେଟଟା କାହିଁ ଜଳାପୋଡ଼ା ହେଉଛି। ମୁଁ କହିଲି, କହିଲା ପାଣି ଟିକେ ପିଇବି। ମୁଁ କହିଲି ଥଣ୍ଡା ପାଣି ଝିଅ ପିଇନା, ଜ୍ୱର ହେଉଛି। ସିଏ କ'ଣ ପିଇବ? ତାପରେ ନଇଁକି ଅଛି, ତା ସେନ୍ସ ପଳେଇଲା। ତା ସେନ୍ସ ଯେତେବେଳେ ସେଠି ପଳେଇଲା, ସେଠି ଜଗନ୍ନାଥ ମନ୍ଦିର ପାଖରେ ମୁଁ ସେଠି ଆଣ୍ଠୁ ମାଡ଼ିକି ଜଗନ୍ନାଥଙ୍କୁ କାନ୍ଦିକି କହିଲି, ପ୍ରଭୁ ରକ୍ଷା କର, ମୋ ପିଲାର କ'ଣ ହେଲା? ସେଇଠୁ ସାଙ୍ଗେ ସାଙ୍ଗେ ତାକୁ କମ୍ପାଉଣ୍ଡର ହେରିକା ଟେକିକି ନେଇଗଲେ। କହିଲେ ନାଇଁ ନାଇଁ, ଝିଅ ଭଲ ହେଲାଣି, ଆସ। ମୁଁ ଦୌଡ଼ି ଯାଉଥିଲି ଜଗନ୍ନାଥ ମନ୍ଦିରକୁ। ସେଠୁ ସେଇ ଗ୍ୟାସ୍ ପ୍ରୋବ୍ଲେମଟା ରହିଲା ବହୁତ ଦିନ ଯାକେ। ଠିକ୍ ସେ ନିଶ୍ୱାସ ଗଲା ମୋର, ଠିକ୍ ସେ ଯାଉ, ଠିକ୍ ସେ ଅକ୍ସିଜେନ୍ ପ୍ରୋବ୍ଲେମଟା ହେଉଛି ମୋର। ଜଗନ୍ନାଥଙ୍କୁ ମୁଣ୍ଡିଆ ମାଇଲି। ସେଠୁ ଆସିକି ଜଗନ୍ନାଥଙ୍କୁ କହିଲି, ପ୍ରଭୁ ତମ ସିଂହଦ୍ୱାରରେ ସବୁବେଳେ ଗଡ଼ିବି, ପ୍ରଭୁ ମୋ ଝିଅର ସେଇ ରୋଗ ଭଲ କରିଦିଅ। ଏବେ ଯେତେବେଳେ ଆସିଲେ ସେଇ ସିଂହଦ୍ୱାରରେ ଗଡ଼ୁଛି, ସେଇ କମିଯାଇଛି ସେଇ ରୋଗଟା। ଆଉ
ପ୍ରକୃତରେ ଏଇ ଯୋଉ ଦାଣ୍ଡର ମହିମା ସମସ୍ତେ କୁହନ୍ତି, ଏ ଦାଣ୍ଡର ଏ ଧୂଳିର ମହିମା ନିଶ୍ଚିତ ଭାବରେ ଅଛି। ଆପଣ ପ୍ରତ୍ୟକ୍ଷ ଭାବରେ ଅନୁଭବ କଲେ ପ୍ରଭୁଙ୍କର ବଡ଼ ଦାଣ୍ଡ ବା ଜଗନ୍ନାଥଙ୍କ ଦାଣ୍ଡର କିଛି ନା କିଛି ଶକ୍ତି ଅଛି ବୋଲି।
ହଁ ଆଜ୍ଞା, ସେ ଏବେ ମାଟ୍ରିକ ପରୀକ୍ଷା ଦେଇଥିଲା, ଭଗବାନଙ୍କ ପାଖକୁ ପରୀକ୍ଷା ଦେଇକି ଆସିଥିଲା। କହିଲି ପ୍ରଭୁ ଏତେ ପରିଶ୍ରମ କରିକି ପଢ଼ିଛି, କିନ୍ତୁ ତାକୁ ବ୍ୟର୍ଥ କରିବନି। ହେଲେ ଭଗବାନ ତାକୁ ଯେତିକି ଆଶା କରିଥିଲା 95 97% ଦେଲେ। ଆଉ ଆଜି ତାର ଆଇକନିକ ପରୀକ୍ଷା ଥିଲା, ତାକୁ ଏଇ ବଡ଼ ଦାଣ୍ଡରେ ସିଂହଦ୍ୱାରରେ ପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି, କିନ୍ତୁ ତାଙ୍କୁ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ କରେଇବେ।
ହଉ, ସବୁ ତ ଉତ୍ତୀର୍ଣ୍ଣ କରି କରି ଆସିଛନ୍ତି ମହାପ୍ରଭୁ, ଏଇଟା କଥା କାହିଁ ନ ଶୁଣିବେ? ପ୍ରଭୁ ଶୁଣିବେ। ଆପଣ ହାତରେ ଧରିଛନ୍ତି ଝିଅ ପାଇଁ ନା ଘର ପାଇଁ ନା କୁଣିଆ?
ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ମହାପ୍ରସାଦ।
ଶୁଖିଲି ମହାପ୍ରସାଦ।
ହଁ ଆଜ୍ଞା।
ଆଜି ହଉଛି ଚିତା ଲାଗି ଅମାବାସ୍ୟା।
ଆଜ୍ଞା, ହଁ।
ଆପଣ ଏଠିକି ପଳେଇ ଆଇଲେ, ପିଲାମାନେ ଚିତଉ ପିଠା କେମିତି ଖାଇବେ?
ନାଇଁ ଆଜ୍ଞା, ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଘରେ ପୂଜା କରିକି ଦିନକଠୁ ନେଇକି ଜମିରେ ପୋତି ଦେଇକି ମୁଣ୍ଡିଆ ମାରିକି ଅନ୍ଧାରୁ ପ୍ରଭୁଙ୍କୁ ଧୂପ ଦେଇକି ଆସିଲି ହାରି। କହିଲି ପ୍ରଭୁ ଆଉ ଆଜି ତ ପରୀକ୍ଷା ଝିଅର, ଆଉ ମୁଁ ଯାଉଛି, ତମକୁ ବି ଦର୍ଶନ କରିବି।
ସକାଳୁ ଚିତଉ ପିଠା କରିଦେଇକି ଆସିଛନ୍ତି?
ନାଇଁ, କାଲିଠୁ ଆଜ୍ଞା ରାତିରେ ଚିତଉ ଦିନରେ ଜମିରେ ପୋତି ଦେଇକି ପଳେଇ ଆସିଲେ। ଜମିରେ ପୋତା ହୁଏ ଏଇ ଆମ ଚଷା ଲୋକଙ୍କର,
ଜମିରେ କାହିଁ ପୋତା ହୁଏ?
ଲକ୍ଷ୍ମୀଙ୍କ ନାଁରେ ପୋତା ହୁଏ ଆଉ ଜମିରେ ଆଉ।
ଭଲ ଅମଳ ମିଳିବ।
ହଁ, ସେଇଟା ଗୋଟେ ବିଶ୍ୱାସ ଅଛି ଆଉ।
ଆଚ୍ଛା, ସେ ବିଶ୍ୱାସକୁ ନେଇ ଆମର ଇଏ ପର୍ବ, ବିଶ୍ୱାସକୁ ନେଇ ଆମର ଇଏ ପରମ୍ପରା। ଚିତଉ ପିଠା କେମିତି ହୁଏ, ଆପଣ କେମିତି କରନ୍ତି?
ସେ ଚାଉଳକୁ ବାଟି ସେଥିରେ ଗରମ ପାଣି ଟିକେ ଦେଇ ତାପରେ ଚୁଲିରେ ବସେଇ ମାଟି ପଲମ ହଉ କରେଇ ହଉ ସେଥିରେ ଦେଇ ଘୋଡ଼ାଯାଏ। ତାପରେ କିଛି ସମୟ ପରେ ବାହାର କରାଯାଏ ଆଉ।
ମାଟି ପଲମରେ ଭଲ ହୁଏ ନା ଲୁହା କଡ଼େଇରେ ଭଲ ହୁଏ?
ନାଇଁ ଆଜ୍ଞା, ମାଟି ପଲମରେ ଭଲ ହୁଏ। ସେଇଟା ରସ କି ଲୁହାରେ ସେଇଟା ବାଗ ହୁଏନି, କାହିଁକି ନା ମାଟିଟା ଶୀଘ୍ର ପୋଡ଼େନି, ଆଉ ରସ କି ଏତେ ଲୁହାଟା ଟିକେ ପୋଡ଼ିଯାଏ, ତେଣୁକରି ଟିକେ ବାଗ ହୁଏନି। ମାଟିଟା ବହୁତ ଭଲ ହୁଏ।
ହଉ, ଆମ ପରମ୍ପରା ଭିତରେ ଏମିତି ଅନେକ ପିଠାର ସମ୍ଭାର ରହିଥାଏ, ପିଠାର ବି ମଧ୍ୟ ଗୋଟେ ମହକ ରହିଥାଏ। ଆପଣ କୋଉ କୋଉ ପିଠା କରି ଜାଣିଛନ୍ତି ଚିତଉ ପିଠା ଛଡ଼ା?
ଚିତଉ ପିଠା ଆମେ ତ ଚାଷୀ ଲୋକ, ଆମେ ସବୁ ପିଠା ଆସେ ଆମକୁ। କାକରା ଆସେ, ସେଇ ଚକୁଳି ବି ଆସେ, ଆରିସା ବି ଆସେ, ମଣ୍ଡା ବି ଆସେ। ଆମେ ମା ଲକ୍ଷ୍ମୀଙ୍କର ପୂଜା ମାର୍ଗଶିର ମାସରେ କରୁ, ବିଭିନ୍ନ ପ୍ରକାର 10 ପ୍ରକାର ପୂଜା କରି, ତେଣୁକରି ଆମେ ସବୁ ଆସେ ଆମକୁ।
କୋଉ ପିଠାଟି ବେଶୀ ମହକ ଆସେ? ହଳଦୀ ପିଠା, ଏଣ୍ଡୁରି ପିଠା ମହକ ଆସେ ନା ଚିତଉ ପିଠା ମହକ ଆସେ ନା ପୋଡ଼ ପିଠା ମହକ ଆସେ ନା ସବୁ ପିଠା ମହକ ଆସେ?
ନାଇଁ ଆଜ୍ଞା, ଯେଉଁଟା ମାର୍ଗଶିର ମାସରେ ହୁଏ ମଣ୍ଡା, ସେଇଟା ବହୁତ ପରିବେଶକୁ ଆଉ ଘରକୁ ମହକ ଥାଏ। ମାର୍ଗଶିର ମାଣବସାଟା ସେଇଟା ବେଶୀ।
ମାଙ୍କର କୃପା ଆପଣ ପାଆନ୍ତି ବା ମାଙ୍କର ପୂଜା କରିବା ଦ୍ୱାରା ଘର ମହକେ, ପିଠାପଣା ଠାରୁ ଆରମ୍ଭ କରି ଧୂପ ଦୀପ ଚନ୍ଦନ ପର୍ଯ୍ୟନ୍ତ ସବୁ ମହକୁଥାଏ।
ଆଜ୍ଞା, ମୁଁ ଗୋଟେ ଲୋକ ପ୍ରତିନିଧି, ତାପରେ ବି ଘର କାମ ସବୁ କରେ, ପରମ୍ପରା ବି ସବୁ କରେ।
ସେବା ସହିତ ଆମର ଧର୍ମ, ଆମର ପରମ୍ପରାକୁ ଆପଣ ରଖିଛନ୍ତି। ବିଶେଷ ଭାବରେ ମାର୍ଗଶିର ମାସ ଗୁରୁବାରକୁ ଆପଣ ପ୍ରାଧାନ୍ୟ ଦିଅନ୍ତି। ଲକ୍ଷ୍ମୀ ପୁରାଣ ଶୁଣନ୍ତି କି ନାହିଁ ଆମର?
ନା ଆଜ୍ଞା, ଲକ୍ଷ୍ମୀ ପୁରାଣ ଶୁଣେ, ଗାଏ ବି ସବୁ ଗୁରୁବାର ବି ମୁଁ ଲକ୍ଷ୍ମୀ ସ୍ତୁତି ଟିକେ ବି ପଢ଼େ ଗୁରୁବାରକୁ ଗୁରୁବାର।
ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ଗୀତା ଦାସଙ୍କର ଯୋଉ ଲକ୍ଷ୍ମୀ ପୁରାଣ,
ହଁ, ସେଇଟା ମୁଁ 3ଟା ରାତିରୁ ଲଗେଇଦିଏ। ଆମେ ତ 3ଟା ରାତିରୁ ଉଠିକି ପୂଜା କରୁ, ତାପରେ ସେଇଟା ମୁଁ ଲଗେଇଦିଏ 3ଟା ରାତିରୁ।
ହଉ, ୟା ଭିତରେ ବି ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜଗନ୍ନାଥ ଟିଭି ଆଗ ଉଠୁ ଉଠୁ ଲଗାଯାଏ, ନହେଲେ ଦିନଟା ପୁରା ଖାଁ ଖାଁ ଲାଗିବ, କ'ଣ ହଜେଇ ଦେଲା ଭଳିଆ ଲାଗିବ, କିଛି ବି ଭଲ ଲାଗିବନି।
ହଉ, ସେମିତି ପ୍ରଭୁଙ୍କ ଅନ୍ତର ଭିତରେ ରଖିକି ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ପ୍ରଦୀପ ମହାରଣା, ଘର ଗଞ୍ଜାମ ଜିଲ୍ଲା ବଡ଼ଖଣ୍ଡି।
ଘର ବଡ଼ଖେମୁଣ୍ଡି।
ବଡ଼ଖଣ୍ଡି ହିଞ୍ଜିଳି ବ୍ଲକ।
ବଡ଼ଖଣ୍ଡି। ଆଚ୍ଛା, ହିଞ୍ଜିଳିକାଟୁ। କ'ଣ ଅନୁଭୂତି କହିଲେ?
ଅନୁଭୂତି ବୋଇଲେ ଆଜ୍ଞା କ'ଣ କହିବି, ଏବେ 4 ତାରିଖ ଦିନ ଆସିଥିଲି, ପିଲା ଛୁଆ ଧରି ଆସିଥିଲି। ମହାପ୍ରଭୁଙ୍କୁ ଦର୍ଶନ କଲି, 2-3 ଥର ଦର୍ଶନ କଲି, ବହୁତ ଖୋଲା ହୃଦୟରେ ଦର୍ଶନ କଲି, ଜଗନ୍ନାଥ ଦର୍ଶନ ଦେଲେ। ପୁଣି 8 ତାରିଖ ଦିନ ଗାଁ ଫେରିକି ଗଲି। ହେଲେ ଗଲା ବୋଧେ ମୋତେ ସିନା ରାତ୍ର କ'ଣ ହେଲା, ଜଗନ୍ନାଥ ସ୍ୱପ୍ନ ଗୋଟେ କଲେ, ଏ ଉଠୁ, କ'ଣ ତୁ ଛାଡ଼ି ଆସିଛୁ, କ'ଣ ତୁ ଛାଡ଼ି ଆସିଛୁ କହିଲା ବେଳକୁ ମୋର ଏଇ ମଠ ଆଇତୋଟା ମଠରେ ମୁଁ ମୋର ପର୍ସ ମୁଁ ଛାଡ଼ି ଦେଇଛି। ତାହିଁରେ ମୋର ATM card ଆଉ ମୋର RC book ସବୁ ମୋର ଥିଲେ, ତାହିଁରେ ବି ଟଙ୍କା ବି ମୋର ଥିଲେ। ହେଲେ ଆସିଲା ବେଳେ ସେ ବାବା ରଖିଛନ୍ତି, ଆଉ ମୁଁ ଫୋନ୍ କଲେ ବି ତାଙ୍କେ କହିଲେ ହଁ ତୁମର ଅଛି। ଏତିକି ମୋର ଅନୁଭୂତି, ଆଉ କ'ଣ ମୋର ଭଗବାନ।
ପ୍ରକୃତରେ ଆପଣ ହଜେଇଥିବା ଜିନିଷ ଆପଣଙ୍କର ମନ ନାହିଁ, ମହାପ୍ରଭୁ କେତେ ଭଲ ପାଆନ୍ତି ଆପଣଙ୍କୁ ଜଣେଇ ଦଉଛନ୍ତି।
ସେଇଆ ପରା, ଉଠୁ ଉଠୁ, ଆରେ କ'ଣ ଉଠୁ। ମୋର ଦେଖିଲା ବେଳକୁ 2:30 ହେଇଛି। ଉଠିଲି, ସ୍ତ୍ରୀକୁ ଉଠେଇଲି, ଦେଖ ଏମିତି କ'ଣ ନା କ'ଣ ଛାଡ଼ିଛ, ମୁଁ ବି ଜାଣିନି। ସକାଳୁ ଦେଖିଲା ବେଳକୁ କାହାକୁ ପଇସା ଦେଲା ବେଳକୁ ମୋର ପର୍ସରେ ନାହିଁ। ଏଇ ମହାପ୍ରଭୁଙ୍କ
ଇଏ ତ ବୁଲାବୁଲି କରିକି ଅନୁଭୂତିଟିଏ ପାଇଥିଲେ, ପୁଣି ପ୍ରଭୁଙ୍କର କରୁଣା ମଧ୍ୟ ପାଇଲେ। ଆଉ ଜୀବନରେ ଏମିତି ଗୋଟେ ଦୁଃଖଦ କି କଷ୍ଟ ଦିନ କେବେ ଆସିଛି ଆପଣଙ୍କର?
ଆସିଛି ପ୍ରଭୁ, ଆସିଛି। ହଁ, ବହୁତ ମାନେ ସାଂଘାତିକ ମୋର ଦୁଃଖ ଆସିଛି। ଥରେ ଯାଉଥିଲୁ ଭୋଜି ଖାଇବାକୁ ବାହାଘରକୁ, ସେ ଯାଇବା ପରେ ପିଲା ଛୁଆ ବାପା ମା ସବୁ ବସିଥିଲେ। ସେ ଅଟୋ ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଲା, ତାହିଁରେ ପିଲା ଛୁଆ, ମୋ ଛୋଟ ଝିଅ ଥିଲା, ତାହିଁରେ ବି ଆକ୍ସିଡେଣ୍ଟ ହେଲା। ତାହିଁରେ ଆମେ ସବୁ କିଏ କୁଆଡ଼େ ଛିନଛତ୍ର ହେଲୁ। ତାହିଁରେ ମା ଥିଲେ ବହୁତ ସିରିୟସ୍, ମା'ର ଏଇଟା ଭାଙ୍ଗିକି ରଡ଼୍ ପଶିଗଲା। ତାଙ୍କେ କ'ଣ କହିଲେ, ଏଇଠି ହେବନି, ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁର ତାଙ୍କେ ଛାଡ଼ିଦେଲେ, ତମେ ବିଶାଖାପଟଣା ନେଇଯାଅ। ବିଶାଖାପଟଣା ନେବାକୁ ମୋର ଅର୍ଥ ଅଭାବ। ସେଇ ଜଗନ୍ନାଥ ସ୍ୱାମୀ ସ୍ତ୍ରୀ ଡାକିଲୁ, ଗୋସାନା ମନ୍ଦିର ଯାଇ ଡାକିଲୁ, ସେଇଠି ମୋ ମା 5 ଦିନରେ ଚେତା ହେଲା। ଏତିକି ମୋର, ମୋ ମା ଏବେ ସୁସ୍ଥ ଅଛନ୍ତି। ଥରେ ଆସିଥିଲି ଦେଖିବାକୁ, ଏବେ ଜୁଲାଇ 4 ତାରିଖରେ ଦର୍ଶନ କଲି, ନେଲି ବାପା ମାଆକୁ।
ସବୁ ସମୟରେ ଅର୍ଥ ଅଭାବ ରହିଛି ଆପଣଙ୍କୁ, କିନ୍ତୁ ମନର ଅଭାବ କେବେ ନାହିଁ।
ନାଇଁ ନାଇଁ ନାଇଁ, ମୋତେ ଅଭାବ ଅର୍ଥ ଥାଉ କି ନଥାଉ, ମୋ ପାଖରେ ଜଗନ୍ନାଥ ବିଶ୍ୱାସ, ଆଉ କିଛି କହିବିନି। ମୋ ପାଖରେ ଜଗନ୍ନାଥ, ମୋର ପୁଅ ମୋଠୁ ଅଧିକ ଜଗନ୍ନାଥ।
ଆପଣ ଯେତେବେଳେ ଏତେ ଅଭାବ ଭିତରେ ଅଛନ୍ତି, ଜଗନ୍ନାଥଙ୍କ ପାଖକୁ ଏତେ ଥର ପିଲାମାନଙ୍କୁ ନେଇକି ଆସୁଛନ୍ତି, କେବେ ମାଗିନାହାନ୍ତି ପ୍ରଭୁ ମୋର ଅଭାବ ଦୂର କର?
ନାଇଁ ପ୍ରଭୁ, ମୁଁ କିଛି ମାଗିନି। ମୋର ବି ଘର ନାହିଁ, ଦୁଆର ନାହିଁ, ସେ କାଳିଆ ଦେଲେ ମୋତେ ଘରେ ଖଣ୍ଡେ ଦେଲେ, ଆଉ କିଛି କହିବିନି ପ୍ରଭୁ। ମୁଁ ବହୁତ ଦୁଃଖୀ, ପିଲାରୁ ଦୁଃଖୀ, କଷ୍ଟ ପଡ଼ି କାମ କରି ପେଡ଼ି ଆଲମାରା ଦୁଃଖ କରି, ଆଉ କ'ଣ କହିବି।
ଯିଏ ପ୍ରକୃତ ଦୁଃଖୀ ସେ ପ୍ରଭୁଙ୍କୁ ମାଗେନି।
କିଛି ମାଗିନି ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜାଗାକୁ କେବେ ମାଗିନି। ମୋ ପିଲା ମୋ ମା ଭଲ ରଖିଥା।
ନ ମାଗିକି ଆପଣଙ୍କୁ ସବୁ ଦେଇଛନ୍ତି। ଅଭାବ ଥିଲେ ବି ଅଭାବକୁ ମନେ ପକେଇ ଦଉନାହାନ୍ତି, ଅଭାବକୁ ଆପଣ ଚିନ୍ତା କରୁନାହାନ୍ତି, ସେଇଟା ହିଁ ବଡ଼ କୃପା ମହାପ୍ରଭୁଙ୍କର।
ନାଇଁ ପ୍ରଭୁ, ମୋତେ ସେମିତି କାଳିଆ ଆଗା ଦରକାର, ଆଉ କିଛି ନାହିଁ। ମୋତେ ଧନ ରତ୍ନ କିଛି ନାହିଁ, ବାସ୍ ମୋତେ କାଳିଆ ଆଗା। ରାତି ପାଇଲେ ମୋର ଜଗନ୍ନାଥ ଚ୍ୟାନେଲ୍ ଲାଗେ। ମୋ ସ୍ତ୍ରୀ ଭୋର 4ଟାରେ ଉଠେ, ଜଗନ୍ନାଥ ଚ୍ୟାନେଲ୍ ମୁଁ ଲଗାଅ ବୋଲେ ଜଗନ୍ନାଥ ଚ୍ୟାନେଲ୍ ପତିତ ପାବନ ଫାଷ୍ଟ ଦର୍ଶନ ମୋର, ତାପରେ ମର୍ଣ୍ଣିଂ ୱାକ୍ ଯାଏ। ଆଉ
ହଉ, ଦର୍ଶନ ପରେ କର୍ମ, ଏଇଟା ଆଗ ସେମିତି ରହୁ, ସେ ଅଭ୍ୟାସ ଥାଉ, ପ୍ରଭୁଙ୍କୁ ସେମିତି ଧରିଥାନ୍ତୁ ଯେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ଧରା ଦଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କର ଆଜ୍ଞା ନାଁ ଟିକେ କୁହନ୍ତୁ।
Sheshdev Panda, Brajraj Nagar, Jharsuguda district.
Sheshdev Panda. ଆଉ ଯାହା ହଉ, ମୈତ୍ର ଆପଣ, ମୋ ନାଁ ବି ଶେଷଦେବ। କ'ଣ କରନ୍ତି?
ସାର୍, ଡ୍ରାଇଭିଂ କରେ, ଡ୍ରାଇଭିଂ କରେ।
ଆଚ୍ଛା, ଗାଡ଼ି ଚାଳକ ହିସାବରେ ଏତେ ତ ମାନ୍ଦା ରହିବା କଥା ନୁହେଁ। ଗାଡ଼ି ଚାଳକ ଯେଉଁମାନେ ଗାଡ଼ି ଚାଳନା କରନ୍ତି ପୁରା ପ୍ରମ୍ପ୍ଟ ଥାଆନ୍ତି। ଆପଣ ଏତେ ବାଟ ବର୍ଷ ଦୂର ବାଟ ଚଲେଇ ଚଲେଇ ଆସି ଥକି ପଡ଼ିଛନ୍ତି।
ନାଇଁ, ଗାଡ଼ି ଚଲେଇକରି ଆସିନି, ଟ୍ରେନରେ ଆସିଲି। ଆଉ ଟ୍ରେନରେ ଏଠୁ ବସ୍ରେ ଭୁବନେଶ୍ୱରରୁ ଆସିଲୁ।
ଜୋରେ କୁହ।
ଭୁବନେଶ୍ୱରରୁ ବସ୍ରେ ଆସିଲୁ, ଗଭର୍ଣ୍ଣମେଣ୍ଟ ବସ୍ରେ।
ଆଚ୍ଛା ହଉ, ଟିକେ କର୍ମରୁ ଟିକେ ଶାନ୍ତି ମୁକ୍ତି ପାଇ ପ୍ରଭୁଙ୍କୁ ଟିକେ ଆସି ଦର୍ଶନ କରିବାକୁ ଯିବା। ଅନୁଭୂତିର ଘଟଣାଟି କ'ଣ ଘଟିଲା ଆପଣଙ୍କର, ସେଇ କଥାଟି କହିଲେ ଆହୁରି ଖୁସି ହେବେ ଆପଣ, ଆମ ଭକ୍ତମାନେ ବି ଖୁସି ହେବେ।
ଠିକ୍। ମାନେ ଯେତେବେଳେ କରୋନା ହେଲା, ତିନି ମାନେ ମୋତେ, ମୋ ପୁଅକୁ, ତା ମାଆକୁ, ସମସ୍ତଙ୍କୁ ହେଲା। ମାନେ ଭଗବାନଙ୍କର କୃପାରୁ ସବୁ ଠିକ୍ ହେଇଗଲା, କିନ୍ତୁ ପୁଅର ଦେହ କେତେବେଳେ ଭଲ ହେଲାନି। 6 ମାସ ବର୍ଷେ ସବୁ ଟେଷ୍ଟ ସରିଗଲା, ମାନେ ଡାକ୍ତରଖାନା ଯେତେ ଯାହା ଟେଷ୍ଟ ଅଛି ସବୁ ସରିଗଲା। କିନ୍ତୁ ଜଣେ କିଏ ଜଣେ ଆସିକରି କହିଲେ କି ଅମକା ଜାଗାକୁ ଯାଅ। ସେ ଗୋଟେ ଜାଗାକୁ ଯାଇଥିଲୁ, ସେଠି ପୁଅ ଭଲ ହେଇଗଲା ଭଗବାନ ଜଗନ୍ନାଥ କୃପାରୁ। ମୁଇଁ ସେଇଟାକୁ ଜାଣିଛି। ଆଉ ଥରେ ବହୁତ ଅସୁବିଧା ମୋର ହେଇଥିଲା। ଗାଡ଼ି ଚଲେଇକରି ଯାଉଥିଲି, ଟାୟାରଟା ପୁରା ନିଜେ ନିଜେ ଇଏ ହେଇଗଲା, ଭ୍ରଷ୍ଟ ହେଇନି। ମୁଁ ଭାବିଲି ହେ ଭଗବାନ, ମୋତେ ଜାଗାକୁ ପହଞ୍ଚେଇ ଦିଅ, ତାପରେ ଯାହା ହେଲେ ହବ। ଆର୍ ଏବାର କଥା, 3-4 ଦିନର କଥା, ଗାଡ଼ି ପହଞ୍ଚିଗଲା ପରେ ଟାୟାର ଭ୍ରଷ୍ଟ ହେଲା। ଭଗବାନ ଜଗନ୍ନାଥଙ୍କୁ ମୁଁ ଡାକିଥିଲି ଯେ ମୋତେ ଜାଗାକେ ପହଞ୍ଚେଇ ଦଉନ୍, ତାପରେ ଯାହା ହେବା କଥା ହଉ, କିନ୍ତୁ ହେଲା।
ପ୍ରକୃତରେ ଯେତେବେଳେ ବି କିଛି ବିପଦ ସମସ୍ୟା ଆସିଛି, ସଠିକ ସ୍ଥାନ ଲକ୍ଷ୍ୟସ୍ଥଳରେ ମହାପ୍ରଭୁ ପହଞ୍ଚେଇ ଦିଅନ୍ତି।
ପହଞ୍ଚେଇ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଯେତେ ଯାହା ହେଇଛି ସବୁ ମୁଁ ଯାହା ଯେଉଁଠି ଡାକିଛି ସେଇଠି ଶୁଣିଛନ୍ତି ମୋର ଭଗବାନ।
ଏମିତି କିଛି ଗାଡ଼ି ଚଲେଇକି ଯାଉଛନ୍ତି, ରାତି ଅନ୍ଧକାର ରାତି, ବର୍ଷା ରାତି, ଏ ପ୍ରକାର ସମସ୍ୟା ଆସିଥିବ, ପ୍ରଭୁ ବେଶୀ ଅନୁଭବ ଦେବା ପାଇଁ ଆପଣଙ୍କୁ ସେ ପରିସ୍ଥିତିରେ ପକେଇଥିବେ ନା ସେମିତି ଆସିନି?
ନାଇଁ, ସେମିତି ଆସିନି କିଛି। ଯେଉଁଟା ଆସିଛି ମୁଁ ଭଗବାନଙ୍କୁ ଡାକିଛି, ସେ ଜାଗାରେ ପହଞ୍ଚି ଯାଇଛି। ମାନେ ଇଏ ବହୁତ ବହୁତ ଧନ୍ୟବାଦ ଭଗବାନ।
ଯେତେବେଳେ ଗାଡ଼ି ଚଲାନ୍ତି, ରାତି ହଉ ଦିନ ହଉ ଆପଣ ଚଲାଉଥିବେ, ସମସ୍ତେ ଯେତେବେଳେ ଶୋଇ ପଡ଼ିଥିବେ ସେତେବେଳେ ଆପଣ ଗାଡ଼ି ଚଲାଉଥିବେ, ସେତେବେଳେ କାହା ଭରସାକୁ ନେଇକି ଆପଣ ଏତେ ବାଟ ଅତିକ୍ରମ କରନ୍ତି ଗାଡ଼ି?
ହଁ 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 ହଁ। ନାଇଁ, ସେଇ ଜଗନ୍ନାଥ ଭରସା। ଜଗନ୍ନାଥକୁ ଡାକେ, ହେ ଭଗବାନ, ମୋର ଯିବାରଟା ସଫଳ ହଉ, ଆସିବାରଟା ବି ସଫଳ ହଉ ବୋଲି।
କେବେ ବି କେତେ ବର୍ଷ ଗାଡ଼ି ଚଲେଇଲେଣି?
ମୋର 40 ବର୍ଷ ହେଇଗଲା।
40 ବର୍ଷ। 40 ବର୍ଷ ଭିତରେ କୌଣସି ପ୍ରକାର ଥକି ପରିବାର କିମ୍ବା କୌଣସି ଜଟିଳ ସମସ୍ୟା ମହାପ୍ରଭୁ ଆଣିନାହାନ୍ତି?
ନାଇଁ, ଥରେ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ଭଗବାନ କିଛି କିଛି ହେଇନି, ଖାଲି ଗାଡ଼ିଟା ଟିକେ ନଷ୍ଟ ହେଲା, ବାକି କିଛି ହେଇନି।
ସେଇ ଘଟଣାଟି ତ ଭୟଙ୍କର ଘଟଣା, କ'ଣ ଦୁର୍ଘଟଣା ହେଲା କହିଲେ?
ବହୁତ ମାନେ ମୋର ଆଖି ଲାଗିଗଲା, ଆଗରେ ଗାଡ଼ି ଯାଉଥିଲା, ଏ ଗାଡ଼ି ଗୋଟିଏ ବ୍ୟାକ୍ କରୁଥିଲା, ସେତିକି ବେଲେ ମୋତେ ଆଖି ଲାଗିଯାଇଥିଲା। ଆଉ ଗାଡ଼ିଟା ଯାଇକରି ମୋର ଠିକ୍ ଲାଗିଛି, ମାନେ ସେ ପଛଆଡ଼େ ପିଟି ହେଇଗଲା, ସେ ବ୍ୟାକ୍ କରୁଛି, ମୁଁ ଇଆଡ଼ୁ ଯାଉଥିଲି, ଆଖିଟା ଲାଗିଯାଇଥିଲା, କିନ୍ତୁ ମୋର କିଛି ହେଇନି। ଗାଡ଼ି ପୁରା ଏକଦମ ମୋର ଗୋଡ଼ଟା ଦବି ଯାଇଥିଲା, କିନ୍ତୁ ଆପେ ଆପେ ଫେର ବାହାରିଗଲା।
ଯୋଉ କୁହନ୍ତି ଦୁର୍ଘଟଣା ହେଲେ ଷ୍ଟେରିଂଟା ପଶି ଆସେ,
ଥିଲା, ଏଥିରେ ଥିଲା, କିନ୍ତୁ ଭଗବାନଙ୍କର କୃପାରୁ କିଛି ହେଇନି।
ଆପଣ କୋଉ ଗାଡ଼ି ଚଲାନ୍ତି?
ମୁଁ ଟ୍ରକ୍ ଚଲାଏ।
ଆରେ ବାପରେ, ହେଭି ଡ୍ରାଇଭର। ଟ୍ରକ୍ କେତେ ଚକିଆ ଅଛି?
10 ଚକିଆ ଚଲେଇଛି, 6 ଚକିଆ ଚଲେଇଛି, 4 ଚକିଆ ଚଲେଇଛି, ସବୁ ଚଲେଇଛି। ଏବେ ଲମ୍ବା ଗାଡ଼ି 6 ଚକିଆ ଚଲାଉଛି।
ଏତେ ଏତେ ବଡ଼ ଗାଡ଼ି ଚଲାନ୍ତି, ଅକ୍ଳାନ୍ତ ପରିଶ୍ରମ କରନ୍ତି କେବଳ ସଂସାର ପିଲାମାନଙ୍କ ପାଇଁ। କେବେ ମନରେ କଷ୍ଟ ଆସେନି ମହାପ୍ରଭୁ ଏତେ କଷ୍ଟ କରୁ?
ଯେତେ କଷ୍ଟ ହେଲେ ବି ମୁଁ ଭଗବାନଙ୍କୁ ଡାକେ, ହଁ ଭଗବାନ, ଯେତେ କଷ୍ଟ ହେଲେ ବି କିନ୍ତୁ ଦେଇଛନ୍ତି, ଯେତେ କଷ୍ଟ କରୁଛି ସେତିକି ଫଳ ବି ପାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ସବୁଦିନ ସକାଳର 6ଟାରୁ କେବେ 5:30ରୁ ମୁଁ ଡ୍ୟୁଟି ଯିବା ପର୍ଯ୍ୟନ୍ତ 8:30 ପର୍ଯ୍ୟନ୍ତ ଦେଖେ, 8ଟା 8:30 ପର୍ଯ୍ୟନ୍ତ। ଆଉ ଘରେ କିନ୍ତୁ ଚଲୁଥାଏ, ମୋ ସ୍ତ୍ରୀ ପୂଜା କରି ସାରିବା ପର୍ଯ୍ୟନ୍ତ ସେ ଚଲୁଥାଏ। ଆଉ ସନ୍ଧ୍ୟାରେ 6 ବଜେ ଆମର ଖୋଲା ହୁଏ, 6 ବଜେରୁ 7:30 ବଜେ। ତାପରେ ଏମାନେ ସିରିଆଲ ସବୁ ଦେଖନ୍ତି। ଆଉ
ହଉ ହଉ, ସେମିତି ପରିଶ୍ରମ ଭିତରେ ଫଳ ମଧ୍ୟ ମହାପ୍ରଭୁ ଦିଅନ୍ତୁ, ଅନୁଭବ ଦିଅନ୍ତୁ, ଆପଣଙ୍କର ସେଇ ବିଶ୍ୱାସ ଅତୁଟ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି ଅନୁଭୂତିର କାର୍ଯ୍ୟକ୍ରମରେ, ତାଙ୍କର ନିଜସ୍ୱ ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ପୁଷ୍ପାଞ୍ଜଳି ଗୌଡ଼। ପୁଷ୍ପାଞ୍ଜଳି ଗୌଡ଼।
ପୁଷ୍ପାଞ୍ଜଳି ଗୌଡ଼।
ଗୌଡ଼।
ହଉ, ଗାଈ କେତୋଟି ସେବା କରୁଛନ୍ତି ଗୋମାତାର?
ଜଗନ୍ନାଥ ସ୍ୱାମୀ, 7ଟା ଗାଈ ଅଛି ଆଜ୍ଞା।
କୁହନ୍ତୁ, 7ଟି ଗାଈ ରଖିକି ଗୋମାତାଙ୍କର ସେବା କରୁଛନ୍ତି, ସେଇଟା ବଡ଼ କଥା। ମହାପ୍ରଭୁଙ୍କର କୃପା ଆପଣ ନିଜେ ପାଉଛନ୍ତି। ଯିବା, ଅନୁଭୂତି କ'ଣ ହେଲା?
ବହୁତ କଷ୍ଟରେ
ସେ ଜୀବନର କଷ୍ଟର ସମୟ କେମିତି ମହାପ୍ରଭୁ ଆଶୀର୍ବାଦ କରିଛନ୍ତି, ଅନୁଭୂତି କହିଲେ।
ମୋର ଜୀବନ ବହୁତ କଷ୍ଟ ଆଜ୍ଞା, ମୋ ଜୀବନ ବହୁତ କଷ୍ଟ, ବହୁତ ଦୁଃଖରେ ମୁଁ ଇଏ କଲି। ଜଗନ୍ନାଥଙ୍କୁ ଡାକିଲି। ମୋର 2ଟି ପୁଅ, ତାହିଁରୁ ମୋ ପୁଅକୁ ବହୁତ ଅବସ୍ଥା ଆସିଲା ଗୋଟେ 2 ବର୍ଷ। ଜଗନ୍ନାଥଙ୍କୁ ମୁଁ ଡାକିଲି, ମୋତେ କିଛି ଦେ ନା, ମୋର ପୁଅକୁ ମୋତେ ଦେଇଦେ ବୋଲିକି କହୁ। ତାପରେ ମୋ ପୁଅକୁ ମୋତେ ଦେଲେ। ତାଠାରୁ ମୁଁ ଶ୍ରଦ୍ଧା ହେଇକିରି ମୁଁ ଆସିଲି ଜଗନ୍ନାଥଙ୍କ ପାଖକୁ। ଗତ ବର୍ଷ ଶ୍ରାବଣ ମାସ ପୂର୍ଣ୍ଣମୀ ବେଳକୁ ଆସିଥିଲି। ତାଙ୍କ ଦୟାରୁ ମୁଁ ଆଜି ଭଲରେ ଅଛି ବୋଲିକି ଆହୁରି ବର୍ଷ ହେଲା ମୁଁ ଆସିବି ବୋଲିକି।
ଏଇ ଶ୍ରାବଣ ମାସରେ ପୁଣି ଆସିଲେ।
ଆହୁରି ପୁଣି ମନେ ପକେଇକି ଆସିଲି।
ପୁଅର କ'ଣ ହେଇଥିଲା? ପୁଅର କ'ଣ ହେଇଥିଲା?
କ'ଣ ହେଇଥିଲା, ତୁଚ୍ଛାରେ ମୋ ପୁଅକୁ ଅପମାନ କରିକି ମୋଠୁ ଛଡ଼େଇ ନେଇଥିଲେ।
ଘରୋଇ କଥା, ହଉ ସେଗୁଡ଼ା ନା।
କହିବାର
ହଉ କୁହନ୍ତୁ, ଆପଣ କେବେ
ମୋ ପିଲାମାନେ ଏବେ ମୁଁ ଭଲରେ ଅଛି, ମୁଁ ଜଗନ୍ନାଥଙ୍କୁ ମନେ ପକେଇକି ଆସିଲି।
ଶୁଣନ୍ତୁ, ହଁ, ଭଲରେ ଭଲରେ ମହାପ୍ରଭୁ ରଖନ୍ତୁ। ଆପଣ କେବେ ମନ୍ଦରେ ଥିଲେ, ସେ ମନ୍ଦ ସମୟଟାକୁ କେମିତି ମହାପ୍ରଭୁକୁ ନେଇ ଖରାପ ସମୟକୁ କାଟିଛନ୍ତି କେମିତି?
ମୁଁ ଜଗନ୍ନାଥଙ୍କୁ ଡାକି ଡାକି ମୋ ରାତି ପାଇଯିବାର ଭଗବାନଙ୍କୁ ମୁଁ ଡାକିଛି, ମୋର ଦୁଃଖ ଶୁଣିଛନ୍ତି, ମୁଁ ତାଙ୍କୁ ଇଏ କରୁଛି, ମୋର ଏତିକି ପ୍ରାର୍ଥନା।
କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଏଇଲେ ଦେଖୁଛନ୍ତି, ଯାହା ଡାକିଛନ୍ତି, ଯାହା କହିଛନ୍ତି ପ୍ରଭୁ ଶୁଣିଛନ୍ତି, ସେଇ ପ୍ରଭୁଙ୍କୁ ଆପଣ କେତେ ସମୟ ଦେଖନ୍ତି ଘରେ ରହି?
ଜଗନ୍ନାଥ ଚ୍ୟାନେଲ ଆଜ୍ଞା ପ୍ରାୟ ମୁଁ ଗାଈ ଗୋରୁ କାମ ସାଙ୍ଗେ ଦେଖିପାରୁନି, କେତେବେଳେ ସମୟ ମିଳେ ଫୋନରେ ଦେଖିବାଟା, ଏତିକି କହିକି ଜଗନ୍ନାଥ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଅନୁଭୂତିର କାର୍ଯ୍ୟକ୍ରମରେ ଭକ୍ତଙ୍କର ଅନୁଭବ ଅନୁଭୂତି ହିଁ ଆପଣଙ୍କୁ ଭକ୍ତି ବିଶ୍ୱାସ ବଢ଼େଇଥାଏ। ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ସୁଷମା ଗୌଡ଼। ସୁଷମା ଗୌଡ଼।
ଆଚ୍ଛା, କ'ଣ କହିବେ ଅନୁଭୂତି, କ'ଣ କହିବେ, କୋଉ କ'ଣ ଅନୁଭବ, କ'ଣ ଆଶୀର୍ବାଦ ପାଇଲେ?
ଆଜ୍ଞା, ବହୁତ ବହୁତ କଷ୍ଟ ଆଜ୍ଞା, ମୋ ପିଲା ଛୁଆକୁ ଧରିକି ମୁଁ ବହୁତ।
ଆଉ ଜଣେ ଆସିଥିଲେ ଗୌଡ଼ ଭଉଣୀ, ସିଏ କହିଲେ ସେଇ କଷ୍ଟ କଥା। ଆପଣ ବି ଅଛି କଷ୍ଟ କହିବେ। ଆମର ଭକ୍ତ ବନ୍ଧୁମାନେ ଆପଣଙ୍କର ଶୁଣୁଛନ୍ତି ଅନୁଭୂତିର କଥା। କ'ଣ କୋଉ କଥାଟି ଆପଣଙ୍କୁ ବେଶୀ କଷ୍ଟ ଦେଇଛି, ସେ କଷ୍ଟରୁ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରିଛନ୍ତି?
ଆଜ୍ଞା, ମୋ ପୁଅ ଯେତେବେଳେ ଇଣ୍ଟରଭ୍ୟୁକୁ ଯାଏ, ମୋ ପୁଅ ଯେତେବେଳେ ଇଣ୍ଟରଭ୍ୟୁ ଯାଏ, ସେ ସବୁବେଳେ କହେ, ବୋଉ ତୁ ସେ ଜଗନ୍ନାଥ ମନ୍ଦିର ଯା, ବୋଉ ତୁ ସେ ସବୁବେଳେ ସେ ଠାକୁରଙ୍କୁ ପ୍ରାର୍ଥନା କରେ, ସିଏ ହିଁ ଆମକୁ ଉଦ୍ଧାର କରିବେ। ମୁଁ ସବୁବେଳେ ସେ ଯାହା ପରୀକ୍ଷା ଦିଏ, ଇଣ୍ଟରଭ୍ୟୁ ଯାଏ, ଯାହା କହେ, ମୁଁ ସବୁବେଳେ ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି, ସେ ହିଁ ସବୁ ଦୁଃଖ ଉଦ୍ଧାର କରିଛନ୍ତି।
ପୁଅ ହେଲେ କ'ଣ କରୁଛି?
ପୁଅ ଏବେ ଟିଚର ଅଛନ୍ତି।
ମାନେ ଜଗନ୍ନାଥଙ୍କୁ ଡାକି ଡାକି ମା ପୁଅ ଗୋଟେ ଚାକିରି ପାଇଛି।
ହଁ ଆଜ୍ଞା, ସେ ସବୁବେଳେ ଯୋଉଠି ଯାଏ ସେ ଜଗନ୍ନାଥ ମନ୍ଦିରକୁ ଯା, ତୁ ପ୍ରାର୍ଥନା କରେ, ସିଏ ହିଁ ଆମର ଦୁଃଖ ଶୁଣିବେ ବୋଲି କୁହେ। ମୁଁ ସବୁବେଳେ ଯାଏ,
ପୁଅ ପାଇଁ କେତେ ବର୍ଷ ଆପଣ ଡାକିଛନ୍ତି ଜଗନ୍ନାଥଙ୍କୁ?
ମୁଁ ସବୁବେଳେ ଡାକିଛି ଆଜ୍ଞା। ସେ ମେଟ୍ରିକ ପାଠ ପଢ଼ିଲାଠୁ ସେ ବିଡ଼ି କଲା ପର୍ଯ୍ୟନ୍ତ ମୁଁ ସେ ଜଗନ୍ନାଥଙ୍କୁ ଡାକିକି ତା ଭରସାରେ ମୁଁ ବାଟ ଚାଲିକି ଅଛି।
କେତେ କଷ୍ଟରେ ପୁଅକୁ ପାଠ ପଢେଇଛନ୍ତି, ବାପା ମା ଜାଣନ୍ତି କେତେ କଷ୍ଟରେ ପିଲା ପଢନ୍ତି ବୋଲି।
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ ଆଜ୍ଞା, ଆଉ କ'ଣ କହିବି।
ଏଇଲେ ସେ କଷ୍ଟ ଭୁଲିଗଲେ ନା ପୁଅ ଚାକିରି ପାଇବା ପରେ କଷ୍ଟ ପାଉଛନ୍ତି?
ନା ଆଜ୍ଞା, ଗତ ବର୍ଷ ଆସିଥିଲି, ପୁଅ ଚାକିରି କଲା ପରେ ଗତ ବର୍ଷ ଆସିଥିଲି, ପୁଣି ଥରେ ଏବେ ଆସିଲି।
ହଉ, ପ୍ରଭୁଙ୍କ ସହିତ ସେମିତି ନିବିଡ଼ତା ସମ୍ପର୍କ ରହୁ।
ହଁ ଆଜ୍ଞା,
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ସେ ହିଁ ମୋର ଭରସା, ସେ କାଳିଆ ହିଁ ମୋର ଭରସା ଆଜ୍ଞା, ତା ଛଡ଼ା ଅନ୍ୟ ଗତି ନାହିଁ।
ହଉ, ମହାପ୍ରଭୁ ହିଁ ଭରସା ଠାକୁର, ସେ ବିଶ୍ୱାସ ଭରସାର ଠାକୁର ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଶ୍ରୀ ଜଗନ୍ନାଥ। ବିଶ୍ୱାସ ଭରସାକୁ ନେଇ ମହାପ୍ରଭୁଙ୍କ ସହିତ ଯୋଉ ଭକ୍ତମାନେ ସମ୍ପର୍କ ରଖିଥାନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଜୟ ଶ୍ରୀ ଜଗନ୍ନାଥ। କୁହନ୍ତୁ ଆପଣଙ୍କର ନାଁ ଟିକେ, ପରିଚୟ ଟିକେ ଦିଅନ୍ତୁ।
ମନୋଜ କୁମାର ମହାପାତ୍ର, ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ହଉ,
ବହୁତ ପୂର୍ବରୁ ଆମେ ଏଇଠି ଆଇଟିଆଇରେ ପଢ଼ୁଥିଲୁ, ସବୁବେଳେ ଠାକୁରଙ୍କୁ ଦର୍ଶନ କରୁଥିଲୁ।
କହିବେ ଆପଣଙ୍କ ପାଖକୁ ଯେତେବେଳେ ଏଇଟା ଯିବ, ଆପଣଙ୍କ ଯେତେବେଳେ କହିବା ପାଇଁ ସୁଯୋଗ ପାଇଯିବେ, ଆମୂଳ ଚୂଳ ସବୁ କହିବେ, ସେଇଟା ହିଁ ଅନୁଭୂତି ଦେବେ।
ମ୍ୟାଡ଼ାମକୁ ଆଗେ ପ୍ରଥମ ଧନ୍ୟବାଦ ଦେବି।
ଯାହା କହିବା କଥା, ଯାହା ଭଲ ପାଇବା କଥା, ଯାହା ଅନୁଭବର କଥା ସବୁ କହିବେ। ଆଉ ଜଗତସିଂହପୁର ଆସିଛନ୍ତି, କ'ଣ କରନ୍ତି ଆପଣ କହିଲେ ଆଗ?
ଏମିତି ଆମେ ତ ଅଛୁ ଯେଉଁ ଆମର ବାଜାଜ ଆଲାଏନ୍ସ କମ୍ପାନୀରେ ଅଛୁ, କାମ କରୁଛୁ ଏଇ ଭୁବନେଶ୍ୱର ବ୍ରାଞ୍ଚର
ହଉ, ଗୋଟେ ତ କର୍ମ ପାଇଛନ୍ତି ପ୍ରଭୁଙ୍କ ପାଇଁ।
କାମ କରୁଛୁ।
ଯିବା ଏବେ, ଅନୁଭୂତି କ'ଣ କଲା,
ମୁଁ ଦୀର୍ଘ 4 ବର୍ଷ ହେଲା ଚେଷ୍ଟା କରୁଛି ପ୍ରଭୁଙ୍କ କତିକି ଆସିକି ଦେଖା କରିବାକୁ, ଆସିପାରୁନି। କିନ୍ତୁ ଜଗନ୍ନାଥ ଯେଉଁ ଆମର ଚ୍ୟାନେଲ, ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ମୁଁ ସବୁବେଳେ ଦେଖେ, ଆଉ ଆପଣମାନଙ୍କୁ ବି ଦେଖେ, ଆପଣମାନଙ୍କର ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ବି ଶୁଣେ। କିନ୍ତୁ ମୋର ଦିନେ ଏମିତି ମନ ହେଲା, ମୁଁ କହିଲି ଠାକୁରଙ୍କର କେମିତି ଗୋଟେ ହଁ କିଛି ଗୋଟେ ହଅନ୍ତା କି ମୁଁ ଯାଆନ୍ତି ଦେଖିବାକୁ। ଗୋଟେ ଏମିତି ଗୋଟେ ଅସୁବିଧା ପଡ଼ିଗଲା ଯେ ମୋ ଭଉଣୀ ଘର ଏଇଠି ପୁରୀ, ମୁଁ ଆସିବାକୁ ପଡ଼ିଲା ଆଜି। ମୁଁ କହିଲି ଆଜି ଠାକୁରଙ୍କୁ ଯେମିତି ହଉ ଦର୍ଶନ ତ କରିବି। ଆଉ ଆଜି ଯାଉ ଠାକୁରଙ୍କୁ ଦର୍ଶନ କଲି। ମାନେ ଗଲାବେଳକୁ ମାନେ ପହଡ଼ ପଡ଼ିଯାଇଛି, 4:30ଠୁ ବନ୍ଦ ହେଇଥିଲା। ତଥାପି ମୁଁ ଅପେକ୍ଷା କଲି। ଅପେକ୍ଷା କରିକିରି ସବୁ ମନ୍ଦିର ଦର୍ଶନ କଲା ପରେ ମୁଁ ବଇଲି ଯେ 7ଟା ବେଳକୁ ଖୋଲା ହେଲା। ଏବେ ଭିଡ଼ରେ ଭିତରେ ଏ ଯେଉଁ ଆମର ଚିତାଲାଗି ଅମାବାସ୍ୟା ସକାଶେ ବନ୍ଦ ହେଇଥିଲା।
କାହିଁ ବନ୍ଦ ହେଇଥିଲା? ବାସ୍, ସେଇଥିପାଇଁ ଯିବା ଏବେ ଯିବା।
ଯାହା ହଉ,
ଆପଣଙ୍କର ଯୋଉ ବହୁ ଅନୁଭୂତି ଥିବା ଗୋଟିଏ ଅନୁଭୂତି ଟିକେ କହିବେ?
ଅନୁଭୂତି ତ
ହଁ, ଯୋଉ ବହୁ ଅନୁଭୂତି ପାଇଛନ୍ତି ତା ଭିତରୁ ଗୋଟିଏ ଅନୁଭୂତି ଟିକେ କୁହନ୍ତୁ ଭକ୍ତମାନଙ୍କୁ।
ନାଇଁ, ଅନୁଭୂତି ତ ମୁଁ ବହୁତ ପାଇଛି ଜଗନ୍ନାଥଙ୍କର। ମୁଁ ଯେତେବେଳେ ଚାହିଁଛି ଯେ ମୁଁ କେମିତି ଗୋଟେ ଦେଖା କରିବି, ଆଜି ଦେଖନ୍ତୁ ଗୋଟେ ସୁଯୋଗ ଦେଖନ୍ତୁ, 4 ବର୍ଷ ପରେ ପାଇଲି।
ଆଜି ପରା କହିଲେ ଭଉଣୀ ଘରକୁ ଆଜି କଥା କହିଲେ,
ଭଉଣୀ ଘରେ ଏମିତି ଅସୁବିଧା ପଡ଼ିଲା ଯେ ମୋତେ ଆସିବାକୁ ବାଧ୍ୟ ହେଲି।
ଅନୁଭୂତି ଅଛି ପାଇଛନ୍ତି?
ହଁ, ବହୁତ ଅନୁଭୂତି ପାଇଛି। ଆଜି ଅନୁଭୂତି ପାଇଲି ଗୋଟେ।
କହିଲେ ପରା, ଆଜିର କହିଲେ, ଆଉ ଗୋଟେ ଅତୀତର ଅନୁଭୂତି ଅଛି, ମନେ ପଡ଼ିବ?
ଅତୀତର ଅଛି, ଅନୁଭୂତି ଅଛି।
ପଡ଼ିବ, କହିଲେ।
ଅନୁଭୂତି ଗୋଟେ କ'ଣ ଅଛି, ମାନେ ବହୁତ ଦୀର୍ଘ ବର୍ଷ ତଳେ ଆମେ ଏଇଠି ଆମେ ପଢ଼ୁଥିଲୁ, ଏଇଠି ଆମେ ITIରେ ଗୋଟେ ମାନେ ଗୋଟେ ଜିନିଷ ଆମେ ଏମିତି ବୁଲିବାକୁ ଆସିଛୁ। ଏମିତି ତ ନଥିଲା କଡ଼ନ ସେତେବେଳେ 82 ମସିହାରେ। ଆମେ ଏମିତି ସମୁଦ୍ର କୂଳ ଦେଇ ବୁଲିକି ଏମିତି ଆଉଛୁ, ଏମିତି ଆସିଲା ବେଳକୁ ଗୋଟେ ଅସୁବିଧା ହେଇଗଲା। କିନ୍ତୁ ଠାକୁରଙ୍କୁ ଡାକିଲା ସାଙ୍ଗେ ସାଙ୍ଗେ ଆମେ ସେଠୁ ରକ୍ଷା ପାଇଗଲୁ ସେ ବିପଦରୁ।
କ'ଣ ଅସୁବିଧାଟା ଆସିଲା?
ଅସୁବିଧା ଗୋଟେ ମାନେ ଏମିତି ଗୋଟେ ଲୋକଙ୍କ ହାବୁଡ଼େ ପଡ଼ିଗଲୁ, ଖରାପ ଲୋକଙ୍କ ହାବୁଡ଼େ, ଯେଉଁଟାକି ଆମକୁ ଅସୁବିଧା ଲାଗିଲା। କିନ୍ତୁ ଆମେ ଠାକୁରଙ୍କୁ ଡାକିଲୁ, ହଁ, ଠାକୁରଙ୍କୁ ଡାକି ରକ୍ଷା ହେଲା।
ସେମିତି ବେଳେ ବେଳେ ବି ହୁଏ, ବିପଦ ସମୟ ଆସିଲେ ଖଳ ପ୍ରକୃତିର ଲୋକ ହାବୁଡ଼େ ପଡ଼ିଲେ ସେଠୁ କେମିତି ମୁକ୍ତି ପାଇବା, ମହାପ୍ରଭୁ ମୁକ୍ତି।
କିନ୍ତୁ ନାଇଁ, ମୁଁ ବହୁତ ସବୁ ମୁକ୍ତି ମିଳିଲା, ଯାହା ହଉ।
ଯାହା ହଉ ପ୍ରଭୁଙ୍କୁ ଆପଣ
ନାଇଁ, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଆପଣଙ୍କ ସହିତ ଅନୁଭୂତି କିଛି ବାଣ୍ଟିବା ପାଇଁ,
ଶୁଣୁନାହାନ୍ତି, ବହୁ ଇଚ୍ଛା ଆପଣଙ୍କର ଯେ ମୁଁ ପୁରୀ ଯିବି,
କିଛି କହିବା ପାଇଁ। ପୁରୀ ତ ମୁଁ ଥିଲି ବହୁତ ଦିନ ଦେଖା ହେଇଛି।
ପୁରୀରେ ଥିଲେ ଯାହା ଖୁସି ଲାଗିଲା, ଆପଣ ପୁରୀ କି ଭଲ ପାଇଛନ୍ତି, ପୁରୀରେ ଥିଲେ, ହେଲେ ପୁରୀରେ ନଥିଲେ ବି ସେଇ ଭଲ ପାଇବା ରହିଛି, ଆସୁଛନ୍ତି, ଦର୍ଶନ କରୁଛନ୍ତି।
ଭଲ ପାଇବା ମାନେ ମ୍ୟାଡ଼ାମଙ୍କ କତିରେ ଯେଉଁ ମ୍ୟାଡ଼ାମ ଯେଉଁ ସେଣ୍ଡ କଲେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କହିଲେ?
ଅନିତା ମିଶ୍ର, ରାୟଗଡ଼ା ଜିଲ୍ଲା ପଦ୍ମପୁର ଗ୍ରାମରୁ ଆସିଛି। ହଁ, ରାୟଗଡ଼ା ଜିଲ୍ଲା।
ରାୟଗଡ଼ା ତ ଆଉ ଏତେ ଦୂରରୁ ଆସିଛନ୍ତି।
ହଁ ସାର୍,
ପୁରୀକି ଆସିକି ଯେତେବେଳେ ପହଞ୍ଚି ଯାଆନ୍ତି, ଜଗନ୍ନାଥଙ୍କୁ ତ ଦର୍ଶନ କରିବେ, ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଇଚ୍ଛା ହୁଏ?
ନିଶ୍ଚୟ। ମୋର ଖାଲି ଏଇଆ କୁଆଡ଼େ ବୁଲିବା ପାଇଁ ଇଚ୍ଛା ନାହିଁ। ମୁଁ କାଲି ଆମ ବାବାଙ୍କ ସାଙ୍ଗ ଜଣେ ଫୋନ୍ କରିଥିଲେ। ମୁଁ କହିଲା ମୋର ସକଳ ତୀର୍ଥ ତୋ ଚରଣେ, ମୋର କାଶୀ ବିଶ୍ୱନାଥ ହରିଦ୍ୱାର ସବୁ ମୁଁ ଜଗନ୍ନାଥଙ୍କ ପାଖକୁ ଯାଉଛି। କାରଣ ମୋ ଜଗନ୍ନାଥ ହେଲେ ମୋ ବାପା, ମୋର ସବୁ କିଛି ସିଏ। ମୁଁ ବହୁତ ଖୁସିରେ ଆସିଛି। ମୋର ତିନୋଟି ଜଗନ୍ନାଥଙ୍କର ଅନୁମତି ମିଳିଲା ପରେ ମୁଁ ଆସିଛି। ମୋ ବାପା ପ୍ରଥମେ ଅନୁମତି, କାରଣ ଏତେ ମାନେ ଚାଷ କାମରେ ତାଙ୍କେ ବ୍ୟସ୍ତ ଥିଲେ, ତଥାପି ମୋତେ ଯେତେବେଳେ ଡୋରି ଲଗେଇଦେଲା କାଳିଆ, ମୋତେ ତାଙ୍କେ ଆଣିକି ପହଞ୍ଚେଇ ଦେଲେ। ମୋର ଦ୍ୱିତୀୟ ଜଗା ହେଲେ ମୋର ଚେୟାରମ୍ୟାନ୍, ଯିଏକି ପରମିସନ୍ ଲେଟର ଦେଲେ। ତାପରେ ତୃତୀୟ ଜାଗା ହେଲା ମୋ ଜଗା।
ଆଚ୍ଛା, ଠିକ ଅଛି। ତିନି ଜଣଙ୍କର ଅନୁମତି ପାଇ ଆପଣ ପହଞ୍ଚିଗଲେଣି, ଭଲ କଥା। ଏବେ ଯିବା ଆପଣଙ୍କର ଅନୁଭୂତି କେବଳ ଯେଉଁ ପ୍ରଭୁଙ୍କୁ ନେଇ ଭାବ ଆସିଛି, ପ୍ରଭୁଙ୍କୁ ନେଇ ଆପଣଙ୍କର ସଫଳତା ଆସିଛି, ଜୀବନର ଘଟଣାକୁ ନେଇ ଯେଉଁ କହିବା ପାଇଁ ଆପଣଙ୍କର ସ୍ଥିର କରିଛନ୍ତି, ସମସ୍ତ ଭକ୍ତମାନଙ୍କର ଶୁଣି ଶୁଣି ଆପଣ କହିଲେ ଆରେ ମୋତେ ତ ପ୍ରଭୁ ଦୟା କରିଛନ୍ତି।
ଠିକ ଅଛି।
ସେ କଥା କ'ଣ, ସେ ଅନୁଭୂତି କ'ଣ?
ମୁଁ ଆଜି ସକାଳର ଗୋଟେ ଅନୁଭୂତି କହିବି, ପୂର୍ବରୁ ଗୋଟେ ଅନୁଭୂତି ଅଛି। ଆଜି ସକାଳେ ମୁଁ ଯେତେବେଳେ ଦର୍ଶନ କରିବା ପାଇଁ ଆସିଲି, ବାବା ଥରେ ଦର୍ଶନ କରିସାରିଲେ, ତାପରେ ମାଆଙ୍କୁ ମୋତେ ଭାଇକୁ ପୁଅକୁ ଆଣିଲେ। ଆଣିଲା ପରେ ଦର୍ଶନ କରିବା ସମୟରେ ମୋତେ ଦର୍ଶନ ପାଇଲେନି। ମୁଁ ଯେତେବେଳେ ଉତ୍ତର ଦ୍ୱାର ସାମ୍ନାକୁ ଗଲି, ସେଇଠି ମୋତେ କିଏ ବି ଏଲାଉ କଲେନି। ମୋତେ ବହୁତ ଟିକେ ଦେହ ଟିକେ ଖରାପ ଲାଗୁଥିଲା। ତାପରେ ଏପଟେ ପୂର୍ବ ଦ୍ୱାର ପଟେ ଆସିଲି, ପ୍ରଶାନ୍ତ ଭାଇ ଆମର ଯିଏକି କ୍ୟାମେରାମ୍ୟାନ୍ ଅଛନ୍ତି, ତାଙ୍କୁ ବି ଦେଖା କଲି, ଭାଇ ଟିକେ ମୋତେ ଏଲାଉ କରିଦିଅ ବୋଲାରୁ ନାହିଁ ବୋଲି କହିଲେ। ଖରାରେ ସେଇଠି ଠିଆ ହେଲି, ଚାଲିଗଲି। ମୁଁ ମନରେ ଡାକିଥାଏ, ପ୍ରଭୁ ମୁଁ ତୋତେ ନ ଦେଖୁଣୁ ଯାଉଛି, ତୋତେ ଭଲ ଲାଗୁଛି ଜଗନ୍ନାଥ ବୋଲି। ମୁଁ ମନରେ ଖୋଜିଲା ବେଳେ ଗୋଟେ ପୋଲିସ ସେଇଠି ଦେଖାଗଲେ। ଭଉଣୀ, ମୋର ଆଜି 10ଟାରୁ ଘଣ୍ଟେ ମୋର ଡ୍ୟୁଟି ଅଛି, ତମେ ମୋତେ ଘଣ୍ଟେ ପୂର୍ବରୁ ପହଞ୍ଚିଯାଅ, ମୁଁ ତମକୁ ନେଇ ଦର୍ଶନ କରେଇଦେବି ବୋଲି କହିଲେ। ଆଜିର ଅନୁଭୂତି। ପୁଣି ପୂର୍ବ
ବହୁ ବୁଲି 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 ମହାପ୍ରଭୁଙ୍କ ଦର୍ଶନ ପାଇଛନ୍ତି, ସେଇଟା ପ୍ରଭୁଙ୍କର କୃପା।
ପାଇଛି। ୟା ପୂର୍ବର ଅନୁଭୂତି ଗୋଟେ ଅଛି। ମାସେ ତଳେ ମୋର ଏଇ ମାନେ ଡାହାଣ ଆଖିଟା ମୋର ବହୁତ ପେନ୍ ହେଉଥିଲା। ମୁଁ କହିଲି ନା ପ୍ରଭୁ, ମୋର ଗୋଟେ ଇଚ୍ଛା ଅଛି ଯେ ମୁଁ ଯେତେବେଳେ ମୋର ମୃତ୍ୟୁ ହେଇଯିବ, ମୋର ଗୋଟେ ଆଖି ଦାନ କରିବାର ମୋର ଗୋଟେ ସ୍ୱପ୍ନ ଅଛି। କାରଣ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ, ତା ଆଖିରେ ମୋତେ ସବୁବେଳେ ସେ ଦେଖିଥାଏ। ମୁଁ ଯେଉଁ ମୃତ୍ୟୁ ପରେ ମୋର ଆଖିକୁ ମୁଁ ଦାନ କରିବି ବୋଲି ମୋର ଗୋଟେ ସ୍ୱପ୍ନ ଅଛି। ପ୍ରଭୁ, ତୁ ମୋତେ ଆଖିଟାକୁ ଖରାପ କରିଦେଲେ ମୁଁ କାହାକୁ ଦେବି ଏ ଆଖି? ତୁ ମୋତେ ଏତେ ଆଖି ବିନ୍ଧୁଛି, କାରଣ ନୋଟିସ୍ ଦେଉଛି ସବୁଗୁଡ଼ା, ମୁଁ ମୋବାଇଲରେ ମାନେ ଅଫିସ୍ କାମରେ ବ୍ୟସ୍ତ, ମୋ ଆଖିଟା ଟିକେ ବିନ୍ଧା ଛାଡ଼ିଦେଲେ ପ୍ରଭୁ ମୁଁ ତୋତେ ଯାଇକି ଯାହା କିଛି ମୁଁ କହି ମାଗି ପ୍ରଭୁ ମୋ ଆଖିଟା, ମୁଁ ଆଉ ମାସେ ପର୍ଯ୍ୟନ୍ତ ସାର୍ ବିଶ୍ୱାସ କରିବେନି, ମୋର ଏଇ ଆଖିଟା ପେନ୍ ହେଉଥିଲା, ମୋର ଆଉ ଆଖି ବିନ୍ଧା କମିଯାଇଛି ସାର୍। ମୁଁ ସେଇଟା ବହୁତ
ଆପଣ ଆଖି ଦାନ କରିବେ, ଗୋଟେ ମହତ ଚିନ୍ତା ଆପଣଙ୍କର କଲିଲେ, କିଏ ଶରୀର ଦାନ କରୁଛି, କିଏ କିଡନୀ ଦାନ କରୁଛି, ଆପଣ ଆଖି ଦାନ କରିବେ। ଯାହା ହଉ, ଏ ଭାବନା କାହିଁକି ଆସିଲା?
କାହିଁକି ଆସିଲା ମାନେ ଦେଖନ୍ତୁ, ମୁଁ କିଛି ପଇସା ଦାନ କରିଛି କି ବସ୍ତ୍ର ଦାନ କରିଛି, କାହାକୁ ଖାଦ୍ୟ ଦାନ ଦେଇଛି, ବର୍ତ୍ତମାନ ଶିକ୍ଷା ଦାନରେ ବି ମୁଁ ବ୍ୟସ୍ତ ଅଛି। କିନ୍ତୁ ମୋ ଜୀବନରେ ଯଦି ମୋ ଆଖିରେ ଆଉ ଜଣେ ଦୁନିଆ ଦେଖୁଛି, ମୋତେ ଜଗନ୍ନାଥ ହିଁ ସଦ୍ବୁଦ୍ଧି ଦେଇଛନ୍ତି। ମୁଁ ଜଗନ୍ନାଥକୁ ବହୁତ ଭଲ ପାଏ। ସେ ଜଗନ୍ନାଥ ହିଁ ଜାଣୁ ମୋର ଆଖି ଦାନ ପାଇଁ। ଆଖି ଦାନ କରିବା ଦ୍ୱାରା ସବୁ ଦାନ ତ ସମସ୍ତେ କରିବ, ଶରୀରର ଦାନ କିଏ କରିବ? କେହି ନା କେହି ଗୋଟେ ବାହାରିଲେ ତ ଆଉ ଜଣର ଜୀବନ ଆମେ ବଞ୍ଚେଇବା। ଆମ ପରିବାର ତ ସେ ଦେଖୁଛି, ଆମେ ଅନ୍ୟ ପରିବାର ଦେଖିବେ। ମୋର ସେଇ ସଦ୍ଭାବନା ସାର୍। ମୁଁ ସବୁବେଳେ ମୋର ଛାତ୍ରଛାତ୍ରୀଙ୍କର ମଙ୍ଗଳ, ମୋର ଅନୁଷ୍ଠାନର ମଙ୍ଗଳ, ମୋ ପୁଅର ମଙ୍ଗଳ, ମୋର ବିଶ୍ୱବାସୀଙ୍କର ମଙ୍ଗଳ ସବୁବେଳେ ମୁଁ ଦେଖିଥାଏ।
ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ଏବଂ ପ୍ରଭୁଙ୍କୁ ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତି?
ଆଜ୍ଞା, ମୁଁ ଯେତେବେଳେ ଅଫିସ୍ ବାହାରେ ମୋର 7:30 ବେଳକୁ ମାନେ ଟିଭି ପଡ଼ିଯାଏ, ସେତେବେଳେ ମୁଁ ଜଗନ୍ନାଥଙ୍କର ଅନୁଭୂତି ଦେଖିଥାଏ, ଜଗନ୍ନାଥଙ୍କୁ ସୁମରଣା କରିଥାଏ। ମୋର ବ୍ଲୁଟୁଥ୍ ବକ୍ସରେ ମଧ୍ୟ ଜଗନ୍ନାଥ ଯେଉଁ ତୁ ନଥିଲେ କେହି ନଥିବ ବୋଲି ଯେଉଁ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଗୀତଟା ସବୁବେଳେ ମୁଁ 9:30 ପର୍ଯ୍ୟନ୍ତ ମୋର ଅଫିସ୍ ଯିବା ଭିତରେ ମୁଁ ସେଠି ଜଗନ୍ନାଥଙ୍କୁ ସମୟ ଦିଏ। ମୋର ଅଫିସରେ ମଧ୍ୟ ଦେଖିବେ, ମୋତେ ବହୁତ ଖୁସି ହେଲି, ମୋ ପିଲା ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ମୋତେ ଗିଫ୍ଟ ଦେଇଛନ୍ତି ଜଗନ୍ନାଥ। କାରଣ ମୁଁ ଯେତେବେଳେ ବି ସ୍ପିଚ୍ କହେ, ସେତେବେଳେ ଜୟ ଜଗନ୍ନାଥ କହିଲେ ଆୱାଜ ଏତେ ଜୋରରେ ଆସିବ, ମାନେ ମୋର ଛାତ୍ରଛାତ୍ରୀମାନେ ମଧ୍ୟ ଜାଣିଛନ୍ତି ମୋର ଜଗନ୍ନାଥଙ୍କ ମୁଁ ଗୋଟେ ଝିଅ ବୋଲି ଜାଣି ଦେଇଛନ୍ତି ତାଙ୍କେ। ସେଥିପାଇଁ ମୁଁ ବହୁତ ଭଲ ପାଏ ପ୍ରଭୁ। ମୁଁ ସମସ୍ତଙ୍କର ମଙ୍ଗଳ ଚାହୁଁଛି ସମସ୍ତେ।
ଆପଣଙ୍କର ଅନୁଭୂତି ରହିଛି, ପ୍ରଭୁଙ୍କ ପ୍ରତି ଯଥେଷ୍ଟ ବିଶ୍ୱାସ ରହିଛି, ଆପଣ ଦବାକୁ ଭଲ ପାଆନ୍ତି, ଦାନ ଦେବାକୁ, ମାନେ ଶିକ୍ଷା ଦାନ ଦେଉଛନ୍ତି, ଚକ୍ଷୁ ଦାନ ଦେବାକୁ ପ୍ରସ୍ତୁତ ଅଛନ୍ତି, ଅର୍ଥ ଦାନ ଦେଉଛନ୍ତି, ବସ୍ତ୍ର ଦାନ ଦେଉଛନ୍ତି। ଯିଏ ଦେବାରେ ଆନନ୍ଦ ପାଏ, ପ୍ରଭୁଙ୍କୁ ସେ ନିଶ୍ଚିତ ଭାବରେ ଅନୁଭବରେ ଆନନ୍ଦ ପାଏ।
ପାଏ ଆଜ୍ଞା। ମୁଁ ନିଶ୍ଚିତ ଭାବରେ ସିଏ କେବେ ସିଏ ଦେବା ବସ୍ତୁ ସିଏ ଦେବାକୁ ଆମେ ତାକୁ ଆଉ ଅନ୍ୟ କାହାକୁ ଦେବା? ସିଏ ମୋତେ ସଦ୍ବୁଦ୍ଧି ସେତିକି ଦେଇଥାନ୍ତୁ, ମୋତେ ଆଶୀର୍ବାଦ ଦେଇଥାନ୍ତୁ, ମୋର ଆଗାମୀ ଭବିଷ୍ୟତ ତାଙ୍କେ ହିଁ ମୋର ଗଠନ କରିବେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବରେ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ ଆପଣଙ୍କର।
ମାନସ ରାଉତ, ଢେଙ୍କାନାଳ ଜିଲ୍ଲା ମଧୁସୂଦନ ଗ୍ରାମ ଆସିଛି।
ଆପଣଙ୍କର ଅନୁଭବ ପ୍ରଭୁଙ୍କ ପାଇଁ ପାଇଛନ୍ତି, ସେଟା ଆଜି ଭକ୍ତଙ୍କୁ କହିବେ ବୋଲି ଖୁସିରେ ଆସିଛନ୍ତି, ଆମକୁ ବି ଖୁସି ଲାଗିଲା। କ'ଣ ଘଟିଲା ସେ ଘଟଣାରେ ପ୍ରଭୁ ଆଶୀର୍ବାଦ କଲେ?
ଆଜ୍ଞା, କ'ଣ ହେଇଛି କି ଦିନକର କଥା, ପୁଅକୁ ବର୍ତ୍ତମାନ 9 ବର୍ଷ ହେଇଗଲା, 8 ବର୍ଷ ପ୍ଲସ୍ ହେଇଯାଇଛି ବର୍ତ୍ତମାନ ପୁଅକୁ। ତାର 6 ବର୍ଷ 2 ମାସ 14 ଦିନରେ ତାର ଗୋଡ଼ ହାତ ସବୁ ବିନ୍ଧା ବିନ୍ଧି ହେଲା। ବିନ୍ଧା ବିନ୍ଧି ହେବା ଫଳରେ ମୁଁ ତାକୁ ଜୁନ୍ 21 ତାରିଖରୁ ତାର ଏମିତି ଆରମ୍ଭ ହେଲା। ମୁଁ ଆମର 3-4 ଖଣ୍ଡ ମେଡ଼ିକାଲରେ ତାକୁ ନେଇକି ବୁଲେଇକି ଦେଖିଲି, ଯେଉଁଠି ଅଲ୍ଟ୍ରାସାଉଣ୍ଡ କଲି, ସବୁ କଲି, ସ୍କାନିଂ ଫାନିଂ କଲି, ସବୁ କଲି, ସବୁଠି କଲି, ତାର ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ। ତାର ଦେହ ଦୁର୍ବଳ ଲାଗି ସେମିତି ତାର ଦେହ ସେମିତି ଦେଖାଯାଉଛି, ଆଉ ମେଡ଼ିସିନ ଖାଇଲା ପରେ ତା ଦେହ ସୁସ୍ଥ ହେଇଯିବ। କିନ୍ତୁ ମୁଁ ଶିଶୁ ଭବନ ବି ଯାଇଥିଲି, ଆମର ଓଡ଼ିଶା ତ ସବୁଠୁ ବଡ଼ ହସ୍ପିଟାଲ ହେଉଛି ଶିଶୁ ଭବନ ପିଲାଙ୍କର। ମୁଁ ସେଠି ବି 4-5 ଥର ସେଠି ବି କହିଲେ ବି ତା ଦୁର୍ବଳ ଲାଗି ସବୁ ତା ଦେହ ଅସୁସ୍ଥ ହେଉଛି। ତେଣୁ ଦିନକର କଥା ଏମିତି 4-5 ଦିନ ବିତିଗଲା ପରେ ମୁଁ ପହଞ୍ଚିଗଲି ଶିଶୁ ଭବନ। ଆଉ ଥରେ ମୁଁ ଖୋଜି ଖୋଜି ଜାଣିଲି, ପାଇଲି। ମୁଁ କହିଲି କେଉଁଠି ସବୁଠି ଦେଖିଲା ବେଳକୁ ସବୁଠି ପ୍ରଫେସର ଦେଖିକି ଜାଣିକି ଏଠି ରହିଲି ଦେଖେଇବି ବୋଲିକି। ସେଠୁ ସିକ୍ୟୁରିଟି ସାର୍ କହିଲେ କି ଯେ ଯଦି ପ୍ରଫେସର ଦେଖିବ ତାହେଲେ ସମୟକୁ ଅପେକ୍ଷା କର। ମୁଁ କହିଲି ଠିକ୍ ଅଛି, ସମୟକୁ ଅପେକ୍ଷା କରିବି। ସେଠୁ ରହିଲି, ସାର୍ଙ୍କ ସାଙ୍ଗରେ ଗୋଟେ ଭେଟ ହେଲି, ଆମର ପ୍ରଫେସର ମିହିର କୁମାର। ସେ ମୋତେ ଯେତେବେଳେ ଦେଖିଦେଲେ, ରିପୋର୍ଟ ଫିପୋର୍ଟ ସବୁ ଦେଖିଦେଲେ, କହିଲେ ତୋ ଯଦି ତାର ଗ୍ୟାସ୍ ଅଛି, ସେ ଯେତିକି ମେଡ଼ିସିନ ସେ ଖାଇଲେ ତାର ତ ସବୁ କମିଯିବା କଥା, ତାର କମିଲାନି କେନ୍? କହିଲେ ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି? ମୁଁ କହିଲି ମୁଁ ଆସିଛି, ମୋର ଗୋଟେ ସାନ ଭାଇ ଆସିଛି ଆଉ ପୁଅ ଆସିଛି। ନା ଆପଣ ତାର କ'ଣ ହେବେ? ମୁଁ କହିଲି ତା ବାବା ହେବେ। ନା ଆଉ ତାର ତ ଗୋଟେ ଆପଣ ଗୋଟେ ବଡ଼ ରୋଗ ଲୁଚେଇକି ତାକୁ ରଖିଛନ୍ତି। ମୁଁ କହିଲି ଆଜ୍ଞା କ'ଣ ତାର ହେଇଛି କି? ସେ କହିଲେ ଗୋଟେ ବଡ଼ ରୋଗ ଲୁଚେଇଛନ୍ତି। ସେତେବେଳକୁ ଆଜ୍ଞା ମୋ ଦେହରେ ବି ଆଜ୍ଞା ଜୀବନ ନାହିଁ। ମୁଁ କହିଲି କ'ଣ ତାର ହେଇଛି କ'ଣ ନାହିଁ ମୁଁ ଜାଣିପାରିଲିନି କିଛି। ତାପରେ କହିଲେ ତାର ପୁରା ହାର୍ଟ ପ୍ରୋବ୍ଲେମ୍ ପୁରା ସମ୍ପୂର୍ଣ୍ଣ ଅଛି ତାର। ଆଉ ଆପଣ ଆଜି ତାର ତା ଜନ୍ମରୁ ତାର ତା ମା ପେଟରୁ ତାର ହାର୍ଟ ରୋଗଟା ଅଛି, ଆପଣ କେମିତି ଜାଣିପାରିଲେନି? ମୁଁ କହିଲି ଆଜ୍ଞା ମୁଁ ବି ଦେଖେଇ ଜାଣି ଶିଶୁ ଭବନରେ, କିନ୍ତୁ ମୁଁ ଆଜ୍ଞା କଣ ଜାଣିବି ଆଜ୍ଞା? ଆଉ ମୁଁ ତ ଯେଉଁଠି ଦେଖି ମେଡ଼ିକାଲ ନେଇକି ଦେଖିଲି ସମସ୍ତେ ତା ଦୁର୍ବଳ ସେମିତି ହେଇଛି ବୋଲି। ଏଇଟା ଗଲା ଗୋଟେ ମୋତେ ସାଙ୍ଗେ ସାଙ୍ଗେ ରେଫର କଲେ କାର୍ଡ଼ିଓଲୋଜି କି SCB cardiology. SCB cardiology ସେ ତ ଟ୍ରିଟମେଣ୍ଟ କଲି। ସେ ଦେଖା ଦେଖି ହେଲା ପରେ, ଚେକଅପ୍ କଲା ପରେ ସେଠି ପ୍ରଫେସର କଲେ ସମସ୍ତେ ଏମିତି ଯାଉଥାନ୍ତି ଆସୁଥାନ୍ତି ଦେଖୁଥାନ୍ତି। କିନ୍ତୁ ମୁଁ ଦେଖୁଛି ସମସ୍ତେ ଅଧଘଣ୍ଟେ 25 ମିନିଟ୍ 20 ମିନିଟ୍ ଭିତରେ ସିଟି ସ୍କାନ୍ କରୁଥାନ୍ତି ଆଉ ଇସିଜି ଫିସି କରିଥାନ୍ତି, ସମସ୍ତେ ଆସୁଥାନ୍ତି ଭାରି। ମୁଁ ଦେଖିଲି ମୋର ପିଲା ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିଲାଣି, କାହିଁକି ଆସୁନି, କ'ଣ ତାର ଅସୁବିଧା ହେଇଛି? ଏଠୁ ମୋତେ ଏଠୁ ଡକେଇଲେ, ଏଠୁ କହିଲେ ଆଉ ଆପଣ ତାର ଗାର୍ଡ଼ିଆନ୍? ମୁଁ କହିଲି ଆଜ୍ଞା। କହିଲେ କ'ଣ? ମୁଁ କହିଲି ତା ବାବା ହେବି। ତ ସିଏ ଏଠୁ କହିଲେ କି ସାର୍ କହିଲେ କି ଆଉ ତୁମେ ଗୋଟେ କାମ କର, ଏବେ ତ ଖାଇବା ସମୟ ଲଞ୍ଚ ଟାଇମ୍ ହେଇଗଲାଣି, ଏବେ ଆଉ ତାର ଆଇନି, ଆମର ମେନ୍ ପ୍ରଫେସର ସାର୍ ଆସନ୍ତୁ, ଆସିଲା ପରେ ସେକେଣ୍ଡ ଆୱାର ଆପଣ ଖାଇ ପିଇକି ଆସନ୍ତୁ ଦେଖେଇବେ ଆଜ୍ଞା। ଏଠୁ ଆସିଲା ପରେ ଏଠୁ ଦେଖିଲେ, ଏଠୁ ସେ ସବୁ ଆଉ ଥରେ ସେକେଣ୍ଡ ଆୱାର ଆଉ ଥରେ ଚେକଅପ୍ କଲେ, କହିଲେ ତାର ବହୁତ ତା ହାର୍ଟର ବହୁତ ପ୍ରୋବ୍ଲେମ୍ ଅଛି। ମୁଁ କହିଲି କ'ଣ ହେଇଛି କି? ନା ତାର ଯେଉଁ ପ୍ରୋବ୍ଲେମ୍ ଅଛି, ତାର ଏଟା ପିଲାବେଳୁ ହେଇଯିବା କଥା, 4 ବର୍ଷ ତ ହେଇଯିବା କଥା, ଯେହେତୁ ତାର ହେଇ ଆଉ ଏଠି ହେଇପାରିବନି, ଏଠି ବି ଆମର କଟକ ଢେଙ୍କାନାଳ କେଉଁଠି କଟକ କି ଭୁବନେଶ୍ୱର କେଉଁଠି ହେଇପାରିବନି, ତାକୁ ବାହାରେ କରିବା, ତାର ସବୁ ଟଚଅପ୍ କରିବାକୁ ପଡ଼ିବ। ମୁଁ କହିଲି କ'ଣ ହେଇଛି କି? ତା ବାହାରେ ପୁରା କଣ୍ଡିସନ୍ ପୁରା କ୍ରିଟିକାଲ୍।
ଏଠୁ ମୁଁ ଗୋଟେ କଥା ହେଇକି ଏଠୁ ଯୋଗାଯୋଗ କରିକି ଏଠୁ ମୁଁ ଏଠୁ କାଲକାଟା ଗଲି। କାଲକାଟା ଗଲା ପରେ ଏଠୁ କାଲକାଟା ଗୋଟେ ଅପରେସନ୍, ସିଏ ବି ରିପୋର୍ଟ ବି ସେମ୍ ଆସିଲା। ସିଏ ବି କହିଲେ କି କାଲକାଟାରେ କହିଲେ ହେଇଯିବ, କିଛି ଅସୁବିଧା ନାହିଁ, କିନ୍ତୁ ତାର କଣ୍ଡିସନ୍ ପୁରା ଖରାପ ଅଛି ଆଉ ପୁରା କ୍ରିଟିକାଲ ପୁରା କରିବାକୁ ପଡ଼ିବ। ଏଠୁ ମୁଁ ଠାକୁରଙ୍କୁ ଗୋଟେ ଭରସା କରିକି ଏଠୁ କହିଲି ଆଉ କ'ଣ କରିବି? ଆଉ ଏଠୁ ଠାକୁରଙ୍କୁ ଭରସା କରି ତାର ଗୋଟେ ସର୍ଜରୀ ଆରମ୍ଭ ହେଲା। ଏଠୁ ଅଗଷ୍ଟ 24 ମସିହା 21 20 ତାରିଖରେ ଘରୁ ଗଲି। 21 ତାରିଖ ତାର ଏଠି ଆଡ଼ମିଟ୍ ହେଇଗଲା। ଆଡ଼ମିଟ୍ ହେଲା ପରେ 28 ତାରିଖରେ ସର୍ଜରୀ ଆରମ୍ଭ ହେଲା। ସର୍ଜରୀ ହେଲା ପରେ ଏଠୁ କହିଲେ ତାର ସର୍ଜରୀ ବହୁତ କ୍ରିଟିକାଲ୍ ଅଛି। ଆଉ ମୁଁ କହିଲି ସାର୍, କେତେ ସମୟ ଲାଗିବ? ନା ମିନିମମ୍ 6ରୁ 7 ଘଣ୍ଟା ଆଜ୍ଞା, 6ରୁ 7 ଘଣ୍ଟା ଭଳିଆ ଲାଗିବ। 7ଟାରେ ପଶିଲେ କହିଲେ 2ଟା 3ଟା ବେଳକୁ ବାହାରିବ। ସମସ୍ତେ ଏମିତି ସେ ସମୟରେ 14 ଜଣ ଆସି ସାରିଲେଣି ସର୍ଜରୀ, କିନ୍ତୁ ଆମର ପିଲା ସେକେଣ୍ଡରେ ପଶି କିନ୍ତୁ ଏପର୍ଯ୍ୟନ୍ତ ବାହାରିନି। 5ଟା 5:30 ହେଲା। ମୋର ମୁଁ କ'ଣ ହେଇଛି ଏପର୍ଯ୍ୟନ୍ତ ମୋତେ ବି ଆଉ ଦେଖେଇ ଦେଲେନି। ଆଉ ଏଠୁ କହିଲେ ବହୁତ କଣ୍ଡିସନ୍ ପୁରା କ୍ରିଟିକାଲ୍ ଅଛି। ଏଠୁ ବହୁତ ଠାକୁରଙ୍କୁ ଡାକୁଥାଏ ମୁଁ। ସେଦିନ ଦିନ ଯାକ ଜଳ ଲାଗିବ, ଆମେ ସେମିତି ଜଳେଇବି ବି ସେଦିନ ଦିନ ଯାକ କିଛି ବି। ଏଠୁ ଆସି ଏଠୁ ଭଲ ଭଲ ପ୍ରଭୁଙ୍କର ଦ୍ୱାରା ସର୍ଜରୀ ହେଇଗଲା। ମୁଁ ଠାକୁରଙ୍କୁ ଡାକୁଥାଏ। ଏଠୁ ସର୍ଜରୀ ହେଇକି ଆସିଲା। ଏଠୁ ଆସିଲା ପରେ ଗୋଟେ ପିଲା ଗୋଟେ ଭେଟ ହେଲେ, କହିଲେ ସୁସ୍ଥ ଅଛି ପିଲା।
ବର୍ତ୍ତମାନ ଯୋଉ ପିଲା, ସେଇ ପିଲା କେତେ ବୟସ ହେଲାଣି?
9 ବର୍ଷ ପିଲା ବି ଆସିଛି ସାଙ୍ଗରେ ଆଜ୍ଞା।
ହଉ, ଏ ଯେମିତି କହୁଛନ୍ତି ସମସ୍ତ ସବୁ ଡକ୍ଟର କହିଲେ ଏ ପରିସ୍ଥିତି ଜଟିଳ ଅଛି, କିନ୍ତୁ ମହାପ୍ରଭୁ ଏତେ କୃପା କରିଛନ୍ତି, ସେ ପୁଅକୁ ଆପଣ ଫେରି ପାଇଛନ୍ତି, ସେଇଟା ବଡ଼ କଥା। ଏଠି ନୁହେଁ ଯାଇ କଲିକତା, ସେ ଯୋଉଠି ଗଲେ ବି ପ୍ରଭୁଙ୍କୁ ନେଇକି ଆପଣ ଯାଇଛନ୍ତି, ସେଇଟା ବଡ଼ କଥା। ପ୍ରଭୁଙ୍କୁ ଛାଡ଼ି ନାହାନ୍ତି, ସେଇଟା ବଡ଼ କଥା।
ଆଉ ଟିକେ ଆଜ୍ଞା,
ତେଣୁ ସେମିତି ବିଶ୍ୱାସ ଆପଣଙ୍କର ପ୍ରଭୁଙ୍କ ପ୍ରତି ରହୁ। ବହୁତ ବହୁତ ଧନ୍ୟବାଦ ଦେବି।
ଆଉ ଟିକେ ଆଜ୍ଞା।
ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ କୁହନ୍ତି, ସେ ଭକ୍ତି ଭିତରେ ମଧ୍ୟ ଆମେ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ପାଇଥାଉ, ଆପଣ ଯେମିତି ଆଜି ପାଇଛନ୍ତି। ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। ଏ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ସମସ୍ତେ ପ୍ରଭୁଙ୍କର ନାଁ କହିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାର ଫିଟା ଭୋର 5ଟା।
ମଙ୍ଗଳ ଆଳତୀ ସକାଳ 6ଟା।
ବେଶ ଶୃଙ୍ଗାର ଓ ମା ବାଟମଙ୍ଗଳାଙ୍କ ଦର୍ଶନ ସକାଳ 7ଟା।
ଭକ୍ତଙ୍କ ଅନୁଭୂତି ସକାଳ 7ଟାରୁ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟାରୁ।